ତ ହ୍ୟାଲୋ ଏଭ୍ରିୱାନ୍, ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲ। ତ ଆଜି ହେଉଛି ତମର ଦଶମ ଶ୍ରେଣୀର ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟର ପାର୍ଟ 12। ଠିକ ଅଛି। ତ ପିଲାମାନେ, ଏହାର ପୂର୍ବ ଭିଡିଓରେ ଆମେ ତୁମର ଉପପାଦ୍ୟ 4, 5 ଆଉ 6 କୁ ଡିସ୍କସନ କରିସାରିଛେ, ହଁ କି ନାଇଁ କୁହ? ତ ଆଜିର ଭିଡିଓରେ ମୁଁ ତୁମମାନଙ୍କୁ କହିଥିଲି, ଏଇ ତୁମର ସିମିଲାରିଟି କନସେପ୍ଟ ଉପରେ ଯେତେ ଟାଇପର ବି ସବୁ ସର୍ଟ କ୍ୱେଶ୍ଚନ ପସିବଲ ହେଇପାରିବ, ସେଗୁଡାକୁ ଆମେ ଡିସ୍କସନ କରିବା। କିନ୍ତୁ ସେଇ ଡିସ୍କସନ କରିବା ପୂର୍ବରୁ ପିଲାମାନେ, ଆଉ କିଛି ଅଳ୍ପ କନସେପ୍ଟ ବାକି ରହିଯାଇଛି, ଯୋଉଗୁଡାକ ତୁମର ସର୍ଟ କ୍ୱେଶ୍ଚନ ପଏଣ୍ଟ ଅଫ ଭ୍ୟୁରେ ବହୁତ ଇମ୍ପୋର୍ଟାଣ୍ଟ। ତ ସେଇଗୁଡାକୁ ଫାଷ୍ଟ ଆଗେ ମୁଁ ତୁମମାନଙ୍କୁ ଡିସ୍କସନ କରିଦେବି, ତାପରେ ନେକ୍ସଟ କ୍ଲାସରେ ଆମେ ୟା ଉପରେ ଯେତେ ଟାଇପର ବି ସବୁ ସର୍ଟ କ୍ୱେଶ୍ଚନ ପସିବଲ, ସେଗୁଡାକୁ ଆମେ ଡିସ୍କସନ କରିବା। କଣ କହିଲି, ବୁଝିପାରିଲ କି ନାଇଁ କୁହ? ହଁ, ତ ସେଇଥିପାଇଁ ପିଲାମାନେ, ଭିଡିଓଟା ଆଜି ବହୁତ ଇମ୍ପୋର୍ଟାଣ୍ଟ ହବ, ବହୁତ ନୂଆ ନୂଆ କଥା ଜାଣିବା ପାଇଁ ପାଇବ, ବହୁତ ମଜା ବି ଲାଗିବ। କଣ କହିଲି, ବୁଝିପାରିଲ କି ନାଇଁ କୁହ? ହଁ, ତ ସେଇଥିପାଇଁ ଭିଡିଓକୁ ଭଲସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। କଣ କହିଲି, ବୁଝିପାରିଲ କି ନାଇଁ କୁହ? ଆଉ ତୁମ ସାଙ୍ଗମାନଙ୍କୁ ଟିକେ ଭିଡିଓଟାକୁ ସେୟାର କରିବ। ତୁମକୁ ଯଦି ଭିଡିଓଟି ଭଲ ଲାଗିଲା, ନିହାତି ଭାବରେ ଭିଡିଓକୁ ଲାଇକ୍ କରିବ ପିଲାମାନେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଉ ଯୋଉଟା ମୁଁ ତୁମମାନଙ୍କୁ କହିଥିଲି ପିଲାମାନେ, ଯୋଉମାନେ ବି ଏହାର ନୋଟ୍ସ ନ ବନେଇବା ପାଇଁ ଚାହୁଁଛ, ତମେ ଆମ କମେଣ୍ଟ ସେକ୍ସନକୁ ଚେକ୍ କର, ମୁଁ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ ତୁମମାନଙ୍କୁ ସେଠି ଦେଇଦେବି, ତମେ ତା ଥ୍ରୋରେ ଜଏନ୍ ହେଇଯାଅ। ମୁଁ ତୁମମାନଙ୍କୁ ଯେତିକି ବି କ୍ଲାସରେ ପଢାଯିବ, ସେ ସବୁ ଗୁଡାକର ନୋଟ୍ସକୁ ସେଠି ପ୍ରୋଭାଇଡ କରିଦେବି। କଣ କହିଲି, ବୁଝିପାରିଲ କି ନାଇଁ କୁହ? ହଁ, ତ ନୋଟ୍ସଟାକୁ ପିଲାମାନେ ସମସ୍ତେ ପ୍ରିଣ୍ଟ ଆଉଟ୍ କାଢିକି ରଖିବ। ଯୋଉମାନେ ଲେଖୁଛ ତ ବହୁତ ଭଲ କଥା, କିନ୍ତୁ ଯୋଉମାନେ ନ ଲେଖିବା ପାଇଁ ଚାହୁଁଛ, ଟାଇମ ୱେଷ୍ଟ କରିବା ପାଇଁ ଚାହୁଁନ, ତ ସେମାନେ ପ୍ରିଣ୍ଟ ଆଉଟ୍ କାଢିକି, ମୁଁ ତ ବଢିଆ ସେଇଠି ନୋଟ୍ସ ବନେଇଦେବି ପିଲାମାନେ। ହଁ, ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଗୋଟେ ହାର୍ଡ କପି ନିଜ ପାଖରେ ରଖିଥିବ ସବୁଦିନକା ପାଇଁ। କଣ ପାଇଁ କହୁଛି ନା, ଯୋଉମାନେ ବି ଏହା ପରେ କମ୍ପିଟେଟିଭ ଲାଇନକୁ ଯିବ ପିଲାମାନେ, ଗଭର୍ଣ୍ଣମେଣ୍ଟ ଜବ ପାଇଁ ଯୋଉମାନେ ବି ଇନ ଫ୍ୟୁଚର ପ୍ଲାନିଂ ରଖିଛ, ତ ଏଇ କନସେପ୍ଟ ଗୁଡାକ ହିଁ ତୁମର ସେଠି ପଡିବ ପିଲାମାନେ। କଣ କହିଲି, ବୁଝିପାରିଲ କି ନାଇଁ? ଏଇ କନସେପ୍ଟ ଗୁଡାକ ହିଁ ତୁମର ସେଠି ଦରକାର ପଡିବ, ଖାଲି ଇଂଲିଶରେ ଲେଖା ହେଇଥିବ। ମୁଁ ସେଇଥିପାଇଁ ତୁମକୁ କୁହେ, ଇଂଲିଶ ଟର୍ମ ଗୁଡାକ ଏବେଠୁ ମନେ ରଖ ବୋଲି। କଣ କହିଲି, ମାଇଣ୍ଡରେ ପଶୁଛି କି ନାହିଁ କୁହ? ହଁ, ତ ସମସ୍ତେ ନିହାତି ଗୋଟେ ହାର୍ଡ କପି ନୋଟ୍ସ ନିଜ ପାଖରେ ରଖିବ। କଣ କହିଲି, ବୁଝିପାରିଲ କି ନାହିଁ କୁହ? ତ ଆରମ୍ଭ କରିବା ପିଲାମାନେ ଆଜିର ବିଷୟବସ୍ତୁକୁ। ସମସ୍ତେ ଭଲସେ ଭିଡିଓଟାକୁ ଦେଖିବ। ତ ପିଲାମାନେ, ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଯୋଉମାନେ ବି ଆମର ଏଇ ୱାର୍କରେ ତମେ କିଛି ସାହାଯ୍ୟ ପାଇପାରୁଛ ପିଲାମାନେ, ଯଦି ତମେ ମାନେ ଆମକୁ କିଛି ସାହାଯ୍ୟ କରିବା ପାଇଁ ଚାହିଁବ, ତାହେଲେ ତୁମେ କ୍ୟୁଆର କୋଡ ସାହାଯ୍ୟରେ କରିପାରିବ। ଠିକ ଅଛି। ତ ଆରମ୍ଭ କରିବା ପିଲାମାନେ ଆଜିର ବିଷୟବସ୍ତୁ। ହଁ, ବଢିଆ ସେ ପଢିବା ପିଲାମାନେ, ଆରାମ ଆରାମ ସେ ପଢିବା, ବଢିଆ ସେ ପଢିବା, ଭଲସେ ପଢିବା, ବୁଝିଲା କି ନାଇଁ? ଯେମିତି ତୁମକୁ ମଜା ଲାଗିବ ସେମିତି ହିଁ ଦେଖିବା। କିନ୍ତୁ ତମେ ଭଲସେ ଶୁଣିବ ମୋ କଥା ପିଲାମାନେ, ଆଉ ମୁଁ କଣ କହୁଛି ତାକୁ ଟିକେ ଚିନ୍ତା କରିବ, ବୁଝିହଉଛି? ଦେଲେ ହିଁ ମଜା ଲାଗିବ, ନହେଲେ ଲାଗିବ। ତ ଦେଖ ପିଲାମାନେ, ଫାଷ୍ଟ ଆଗେ ମୁଁ ଏଠି ତୁମର କଣ ହେଡିଂ ଦେଇଛି କୁହ ନା ତୁମ ସାର୍, ଏଠି ହେଡିଂ ରେ ଆମେ ଦେଖିପାରୁଛେ, ଏଇଟା ଲେଖା ହେଇଛି ସଦୃଶ ତ୍ରିଭୁଜର ନାମକରଣ। ଯୋଉମାନେ ବି ଆମର ସବୁ ଗୁଡାକ ପାର୍ଟର ଭିଡିଓ ପିଲାମାନେ ଦେଖି ଦେଖି ଆସୁଛ, ତାଙ୍କୁ ଏଇ ଜିନିଷଟା ଧରିବା ପାଇଁ ଏଠି ଇଜି ହବ, କାହିଁକି ନା ମୁଁ ଏଇଗୁଡାକ ବିଷୟରେ ତୁମକୁ ମଝିରେ ଗୋଟେ ଭିଡିଓରେ ମୁଁ ହିଣ୍ଟ ଦେଇ ଦେଇଥିଲି। କିନ୍ତୁ ଯୋଉମାନେ ବି ନ୍ୟୁ, କିଛି ଅସୁବିଧା ନାହିଁ ପିଲାମାନେ, ତୁମେ ଆରାମସେ ସେଟା ବୁଝିପାରିବ। କିନ୍ତୁ ତୁମମାନଙ୍କୁ ମୋର ଗୋଟେ ଆଡଭାଇସ୍ କଣ ନା, ତୁମେ ସବୁଗୁଡାକ ଭିଡିଓକୁ ଦେଖିକି ଆସ ପିଲାମାନେ, ଦେଲେ ହିଁ ତୁମେ ପାଠର ମଜାଟା ପାଇଯାଇପାରିବ। କଣ କହିଲି, ବୁଝିପାରିଲ କି ନାହିଁ କୁହ? ଷ୍ଟ୍ରାଟେଜି କଣ ଆଗେ ନିହାତି ଦେଖିବ ଯେ କେମିତି ପଢା ହବ, କଣ ନାହିଁ। ତାପରେ ତମେ ନିଜକୁ ତୁମ କୋଉ କ୍ୟାଟାଗୋରୀ ରଖିବା ପାଇଁ ଚାହୁଁଛ, ମାନେ ତୁମେ ଭଲ କ୍ୟାଟାଗୋରୀ ମାନେ 90% ଏବଭ ରଖିବା ପାଇଁ ଚାହୁଁଛ କି ତାଠୁ ମିଡିଲ ଏଭାରେଜ ରଖିବା ପାଇଁ ଚାହୁଁଛ କି ବିଲୋ ରଖିବା ପାଇଁ ଚାହୁଁଛ, ତ ସେଇ ହିସାବରେ ତମେ ତୁମର ପ୍ଲାନିଂ ରଖିବ। ବୁଝିଲା କି ନାଇଁ କୁହ? ମୁଁ ଯୋଉ ଷ୍ଟ୍ରାଟେଜି କହିବି ତୁମକୁ ପିଲାମାନେ, ସେଟା ଗୋଟେ ଏଭରେଜ ଷ୍ଟୁଡେଣ୍ଟ ପାଇଁ ହିଁ ଇମ୍ପୋର୍ଟାଣ୍ଟ। କଣ କହିଲି, ବୁଝିପାରିଲ କି ନାଇଁ କୁହ? ହଁ, ତ ସେଇଟା ନିହାତି ଦେଖିବ ପିଲାମାନେ। ପ୍ଲେ ଲିଷ୍ଟର ଲିଙ୍କ ଯଦି ଦେଖିବା ପାଇଁ ଚାହୁଁଛ, ପୁରା ଭିଡିଓକୁ ଆଉଥରେ ଷ୍ଟାର୍ଟିଂ ରୁ ପ୍ଲେ କର, ଦେଖିବ ତୁମର ଏଇଠି ଏଇ ରାଇଟ୍ ସାଇଡରେ ଦେଖିବ ପିଲାମାନେ, ଏଇଠି ତୁମର କଣ ହବ ନା ଗୋଟେ ଲିଙ୍କ ଶୋ କରିବ, ତାପରେ କ୍ଲିକ୍ କରିଦବ, ତୁମେ ପାଇଯାଇପାରିବ ପ୍ଲେ ଲିଷ୍ଟର ଲିଙ୍କ। ଠିକ ଅଛି। ହଁ, ତ ଆରମ୍ଭ କରିବା। ଦେଖ ପିଲାମାନେ, ଏଠି ମୁଁ ହେଡିଂ ଦେଇଛି, କଣ ଦେଖିପାରୁଥିବ ତୁମେ ନା ଆମେ କହିଲେ ସଦୃଶ ତ୍ରିଭୁଜର ନାମକରଣ। ତ ନାମକରଣ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଏଇ ନାମକରଣ ତମେ ଯଦି ନ ଶିଖିପାରିବ, ତମେ ଲଙ୍ଗ କ୍ୱେଶ୍ଚନ ବି କରିପାରିବନି କି ସର୍ଟ କ୍ୱେଶ୍ଚନ ବି କରିପାରିବନି। ବୁଝିହଉଛି କି ନାଇଁ? ଆଉ ଯଦି ନାମକରଣ ତମେ କରିଦେଇ ପାରିବ ପିଲାମାନେ, ମୁଁ ତୁମକୁ ଯୋଉ ପୁରା ମାନେ ଭିଡିଓ ମଝା ମଝିରେ କୋଉ ଗୋଟେ ଭିଡିଓରେ ଜଣେଇଥିଲି, ତୁମକୁ ଅନୁପାତ ଲେଖିବା ପାଇଁ ବି ବହୁତ ଇଜି ହେଇଯିବ। ତ ସେଇଥିପାଇଁ ମନ ଦେଇକି ଭଲସେ ଶୁଣନ୍ତି। ଧରାଯାଉ ଗୋଟେ ଦିଟା ଟ୍ରାଇଙ୍ଗଲ ଅଛି ପିଲାମାନେ, ୟା ନାମ ଦେଇଦେଲି ମୁଁ ଏ, ବି, ଆଉ ଗୋଟେ ହେଲା ତୁମର କଣ ନା ସି, ଇଏ ହେଲା ତୁମର କଣ ନା ଡି, ଇଏ ହେଲା ତୁମର ଇ, ଇଏ ହେଲା ତୁମର କଣ ନା ଏ। ବୁଝିଲା କି ନାଇଁ? ଦେଖ ପିଲାମାନେ, ଏବେ ସୁଦ୍ଧା ଆମେ ସବୁଗୁଡାକ ତୁମର ଇଜି ଇଜି ୱେରେ ନଉଥିଲେ ଟ୍ରାଇଙ୍ଗଲ, ମାନେ ସିମିଲାର କେମିତିଆ ଦେଖ, ମାନେ ଲେଖିବାରେ ଯେମିତି ଇଜି ହବ ସେଇଭଳିଆ ଆମେ ନଉଥିଲେ। କେମିତିକା ନା ଆମେ କହିଦଉଥିଲେ ଏଇ କୋଣଟା ତୁମର ସର୍ବସମ ହେଲା ଏଇ କୋଣ ସହିତ, ସେମିତିକା ଏଇ କୋଣଟା ତୁମର ସର୍ବସମ ହେଲା ଏଇ ସହିତ। ମୁଁ ସେଇଟାକୁ ଜଣେଇବା ପାଇଁ ଦିଟା ଗାର ଲେଖା ଦେଇଦେଲି। ସେମିତିକା ଏଇ କୋଣଟା ତୁମର ସର୍ବସମ କାହା ସହିତ ନା ତୁମକୁ କହିବ ସାର୍ ୟା ସହିତ। ଏମିତିକା ଆମେ ନେଇନଥିଲେ ପିଲାମାନେ। ତୁମକୁ ଦେଲାକୁ ଅନୁପାତ ଲେଖିବା ପାଇଁ, ସରି, ତୁମର ୟାର କିଏ ମାନେ ସିମିଲାର କେମିତି ନାମକରଣ ଲେଖିବା ତାକୁ ବି ଇଜି ହେଇଯାଉଥିଲା, ଆଉ ତାଙ୍କର ଅନୁପାତ ଲେଖିବା ବି ଇଜି ହେଇଯାଉଥିଲା, ହଁ କି ନାଇଁ କୁହ? କିନ୍ତୁ ପ୍ରୋବ୍ଲେମ ସେତେବେଳେ ହବ ଯେତେବେଳେ ଏମିତିକା ନ ଦେଇକି ଅଲଗା ୱେରେ ଦବ। ତ ସେଇଥିପାଇଁ ଫାଷ୍ଟ ଆଗେ ଆମେ ଏଇ ୱେରେ ଥିଲେ କେମିତିକା ହୁଏ ଟିକେ ଜଷ୍ଟ ରିଭିଜନ କରିଦବା, ତାପରେ ମୁଁ ତୁମକୁ କ୍ରିଟିକାଲ ପାଖକୁ ନେବି। ତ ଭଲସେ ଦେଖ ପିଲାମାନେ, ଯେତେବେଳେ ଏମିତିକା ହୁଏ ତ ତମେ ଏଇ ଦିଟା ଟ୍ରାଇଙ୍ଗଲ ସିମିଲାର ବୋଲି କହିପାରିବ ତୁମେ ସାର୍ କେମିତିକା ନା ସିମିଲାର ହବା ପାଇଁ ଦିଟା ଟ୍ରାଇଙ୍ଗଲ ଭିତରେ ପିଲାମାନେ ଦିଟା କଣ୍ଡିସନ ଆମେ ପଢିକି ଆସିଥିବା। ଭଲସେ ମୋ କଥା ଶୁଣ।
ଫାର୍ଷ୍ଟ କଣ୍ଡିସନ ହେଲା ଅନୁରୂପ କୋଣ ଗୁଡାକ ତୁମର ସର୍ବସମ ହେବା ଦରକାର। ଯେମିତି ଏଠି ଏ କୋଣଟା ତୁମର କାହା ସହିତ ନା ଡି ସହିତ, ସେମିତି ତୁମର ବି କୋଣଟା ଇ ସହିତ, ସି କୋଣଟା ତୁମର ଏଫ ସହିତ, ଏମାନେ ସବୁ ଏଇ ସର୍ବସମ ଅଛନ୍ତି। ଆଉ ଗୋଟେ କଣ୍ଡିସନ କଣ ନା ଏମାନଙ୍କର ଅନୁରୂପ ବାହୁ ଗୁଡାକ କଣ ହେବେ? ସମାନୁପାତରେ ରହିଥିବା ଦରକାର। ଏଇ ଦିଟା କଣ୍ଡିସନ ଯଦି ଦିଟା ଟ୍ରାଇଙ୍ଗଲ ସାଟିସ୍ଫାଏ କରୁଥିବେ, ତାହେଲେ ଆମେ କହିବା ସେ ଦିଟା ଟ୍ରାଇଙ୍ଗଲ ତୁମର କଣ, ସରି, ସିମିଲାର ବୋଲି, ସଦୃଶ ବୋଲି। କିନ୍ତୁ ଆମେ ଯୋଉ ତୁମର 4-5 ରେ ଏଇଟା ପ୍ରୁଭ କରିକି ଦେଖିଲେ ଯେ ତୁମର ଯୋଉ ଏଇ ଦିଟା କଣ୍ଡିସନ ଦିଟା ଟ୍ରାଇଙ୍ଗଲ ସିମିଲାର ହବା ପାଇଁ, ଗୋଟେ ହେଲା ତୁମର ଅନୁପୂରକ କୋଣ ଗୁଡାକ ତୁମର କଣ ହବା ଦରକାର? ସର୍ବସମ ହବା ଦରକାର, ଅନୁରୂପ ବାହୁ ଗୁଡାକ ତୁମର ସମାନୁପାତ ରହିବା ଦରକାର। ଆମେ କହିଲେ କଣ ନା ଏଇ ଦି ଜଣ ପିଲାମାନେ ତୁମର ପରସ୍ପର ଉପରେ ନିର୍ଭରଶୀଳ। ତାମାନେ ଯଦି ଦିଟା ଟ୍ରାଇଙ୍ଗଲ ଭିତରେ ଏଇ ଦିଟା ଭିତରେ ତୁମେ ଗୋଟେକୁ ବି ଦେଖିବା ପାଇଁ ପାଉଛ, ଯେମିତି ଏଠି ତୁମେ ଦେଖିବା ପାଇଁ ପାଉଛ ଅନୁରୂପ କୋଣ ଗୁଡାକ ସମାନ ଆଉ ତାର ବାହୁ ଗୁଡାକ ଭିତରେ କିଛି ମୁଁ ରିଲେସନ ଦେଖେଇନି, ଏଠି ତୁମମାନଙ୍କୁ କିଛି ସମ୍ପର୍କ ଦେଖେଇନି, ତାପରେ ବି ଯଦି ଗୋଟେ ରିଲେସନ ଏମାନଙ୍କ ପାଖରେ ଅଛି, ତାହେଲେ ତୁମେ କହିଦେଇପାରିବ ଯେ ସାର୍, ଏଇ ଦିଟା ଟ୍ରାଇଙ୍ଗଲ କଣ ହେବେ ନା ଆମର ସିମିଲାର ହେବେ ବୋଲି। କଣ କହିଲି ବୁଝିପାରିଲ କି ନାଇଁ? ସେମିତି ଯଦି ମୁଁ ଏଠି ତୁମକୁ କହିଦେଇଥାନ୍ତି ଏମାନଙ୍କର ଅନୁରୂପ ବାହୁ ଗୁଡାକ ସମାନ ପାତ୍ର ଅଛନ୍ତି ଆଉ ଅନୁରୂପ କୋଣ ଗୁଡାକର କିଛି ରିଲେସନ ତୁମକୁ ଦେଇନଥାନ୍ତି, ତାହେଲେ ବି ତୁମେ କହିଦେଇ ପାରିଥାନ୍ତ ଯେ ସାର୍, ଏଇ ଦିଟା ଟ୍ରାଇଙ୍ଗଲ ତୁମର କଣ ହେବେ ନା ସିମିଲାର ହେବେ ବୋଲି। ଏଇଟା ତ ଆମେ ସବୁ ବୁଝିକି ଆସିଛେ ଆଗରୁ, ହଁ କି ନାଇଁ ରେ? ହଁ, ତ ସେଇଥିପାଇଁ ଦିଟା କଥା ମନେ ରଖିବ ପିଲାମାନେ ଯେ ଯେକୌଣସି ଗୋଟେ ଥିଲେ ବି ଆମେ ଦିଟା ଟ୍ରାଇଙ୍ଗଲ ସିମିଲାର ବୋଲି କହିଦେଇପାରିବା। ଏଟା ଡିଟେଲ୍ସ ଆମେ ଆଗରୁ ବୁଝିକି ଆସିଛେ। ତ ଯଦି ପିଲାମାନେ ଏମିତିକା ହୁଏ, ତାହେଲେ ୟାକୁ ତୁମକୁ ଯଦି ମୁଁ ବର୍ତ୍ତମାନ କହିବି ସମାନୁପାତରେ ଲେଖ, ତାହେଲେ ତୁମେ କେମିତିକା ଲେଖିବ? ତୁମେ ସାର୍, ଏଇଟା ତ ଆମେ ବିନ୍ଦାସ ସେମିତି ଲେଖି ଦଉଥିଲେ, ଏ ବି ବାଇ ହଉଛି ତୁମର କେତେ ନା ଡିଇ is equal to କେତେ ନା ବିସି ବାଇ ହେଲା ଇଏଫ is equal to କେତେ ନା ତୁମର ଏସି ବାଇ କେତେ ନା ଡିଏଫ, ଏମିତି ଲେଖି ଦଉଥିଲେ ବିନ୍ଦାସ। କିନ୍ତୁ ଏଇ ଲେଖାଟାକୁ ମୁଁ କେମିତି ଗୋଟେ ଇମ୍ପୋର୍ଟାଣ୍ଟ ୱେରେ କହିବି ବର୍ତ୍ତମାନ, ତାକୁ ଟିକେ ଦେଖ। ବେଲେ ମୁଁ ତୁମକୁ କ୍ରିଟିକାଲ ପାଖକୁ ଯେତେବେଳେ ନେବି, ସେତେବେଳେ ତୁମକୁ ବୁଝିବା ପାଇଁ ଇଜି ହବ। କଣ କହିଲି ବୁଝିପାରିଲ କି ନାଇଁ କହ? ହଁ, ଆଉ ଏଇ ଲେଖିବା ପାଇଁ କଣ କଣ ସବୁ ମାନେ ତୁମର ପଏଣ୍ଟକୁ ତମେ ଆଖି ଆଗରେ ରଖିକି ଚାଲିବ, ସେଗୁଡାକ ସବୁ ମୁଁ ପୂର୍ବ ଭିଡିଓ ଗୁଡାକରେ କହି କହି ବାର ବାର କହି କହି ଆସିଛି ପିଲାମାନେ। ମତେ ଲାଗୁଛି ସମସ୍ତେ ଯୋଉମାନେ ବି ଦେଖିଥିବ, ତମେ ସେମାନେ ସେଟାକୁ ମାଇଣ୍ଡରେ ରଖିଥିବ ଯେ ମୁଁ କଣ କହିବା ପାଇଁ ଚାହୁଁଛି। ତ ଦେଖ ପିଲାମାନେ, କେମିତିକା ଦେଖ, ଏଇ ମେଥଡଟାକୁ ଆପ୍ଲାଏ କରିବା ଶିଖ ବର୍ତ୍ତମାନ, କାହିଁକି ନା ଯେତେବେଳେ ତୁମର ଏଇ ଅର୍ଡରରେ ନ ଦେଇଥିବ ଅଲଗା ଅଲଗା, ମୁଁ କରେଇବି, ରୁହ, ଏବେ ବ୍ୟସ୍ତ ହୁଅନି। ତ ଦେଖ, ଏଇ ଯୋଉ ତୁମେ ଦେଖିବା ପାଇଁ ପାଉଛ ନା, ଏ କୋଣଟା ଏଠି ସମାନ କାହା ସହିତ? ଡି ସହିତ। ମୁଁ ତାକୁ ଦେଖିବା ପାଇଁ ସିଙ୍ଗଲ ସିଙ୍ଗଲ ଗାର ଦେଇଛି ବାସ୍। ତ ୟାରି ହେଲ୍ପ ନବ। ଅନୁରୂପ ବାହୁ ଗୁଡାକ ବାହାର କେମିତି କରିବ, ମୁଁ ତା ପାଇଁ କହୁଛି। ଶୁଣିଲ, ଅନୁରୂପ ବାହୁ ଗୁଡାକ କେମିତିକା ଜାଣିବ, ତାକୁ ମୁଁ ଜଣେଇବା ପାଇଁ ତୁମକୁ ଏଠି ଶିଖଉଛି ଟ୍ରିକ୍। ବୁଝିଲା କି ନାଇଁ? ଟ୍ରିକ୍ ତ ନୁହେଁ ପିଲାମାନେ, ଏଟା କନସେପ୍ଟ। ଭଲସେ ଶୁଣ। ଦେଖ ପିଲାମାନେ, ଏଠି ଏ କୋଣଟା ଡି କୋଣଟା ତୁମକୁ ସମାନ ନା? ତ ଏ କୋଣ ସାମ୍ନାରେ କିଏ ବାହୁ ଅଛି କୋଣ ତୁମକୁ ସାର୍ ବିସି। ବାସ୍, ସେମିତି ଏହାରି ବି ସେଇ ଏ କୋଣ ସହିତ ସମାନ କିଏ ଦେଖ, ଡି କୋଣ। ତା ସାମ୍ନାରେ କିଏ ଅଛି କୋଣ ତୁମକୁ ସାର୍ ଇଏଫ। ତ ଏଇଠି ବର୍ତ୍ତମାନ ତମେ ଜାଣିଗଲ ବିସି ଆଉ ଇଏଫ ହେଲା ତୁମର କଣ ନା ଏଇଠି ଦିଟା ଅନୁରୂପ ବାହୁ। କଣ କହିଲି ବୁଝିପାରିଲ କି ନାଇଁ କୁହ? ଯେମିତି ସେଠି ଲେଖିଥିଲେ ସେମିତି ଆଇବ, କିନ୍ତୁ ଏଇ କନସେପ୍ଟଟା ତୁମର କ୍ରିଟିକାଲ ଦରକାର ହବ, ସେଥିପାଇଁ ମୁଁ ଏଇଟା କହୁଛି କେମିତି ଭଲସେ ବୁଝ। ତାପରେ ଦେଖ ପିଲାମାନେ, ତୁମକୁ ସେଠି ଦିଟା ଗାର ବାଲା ଅଛି, ମାନେ ଏଇ କୋଣଟା କାହା ସହିତ ସମାନ ହବ? ଏଠି ଇ କୋଣ ସହିତ ସମାନ ହବ। ତାକୁ ଦେଖାଇବା ପାଇଁ ମୁଁ ଏଠି ଦିଟା ଗାର ଦେଇଦେଇଛି। ତ ଯଦି ଏହା ସାମ୍ନାରେ କେ ବାହୁ ଅଛି କହିବ ନା ତୁମକୁ ସାର୍ ଏସି ଅଛି। ସେମିତି ଇ କୋଣ ସାମ୍ନାରେ ତୁମର କେ ବାହୁ ଅଛି ନା ତୁମକୁ ସାର୍ ଡିଏଫ ଅଛି। ତାହେଲେ ତମେ ଜାଣିଗଲ ଏସି ଆଉ ଡିଏଫ ଏମାନେ ହେଲେ ତୁମର ଅନୁରୂପ ବାହୁ। କ୍ଲିୟର ହେଲ? ସେମିତିକା ଦେଖ, ତୁମେ କହିବ ସାର୍ ସି, ଏଠି ସି କୋଣଟା ସମାନ କାହା ସହିତ ନା ଏଫ ସହିତ, କାହିଁକିନା ଏଠି ତିନିଟା ଗାର, ଏଠି ବି ତିନିଟା ଗାର ମୁଁ ଦେଇଛି, ମାନେ କର୍ଭ ଭଳିଆ ଦେଇଛି, ଗାର ତ ନୁହେଁ, କର୍ଭ ଭଳିଆ ଦେଇଛି। ତ ସି ସାମ୍ନାରେ କେ ବାହୁ ଅଛି ନା ତୁମକୁ ସାର୍ ଏ ବି, ତାକୁ ତିନିଟା ବିନ୍ଦୁ ଦେଇଦେଲି। ଏଫ ସାମ୍ନାରେ କିଏ ଅଛି ନା ତୁମକୁ ସାର୍ ଡି, ୟାକୁ ବି ତିନିଟା ବିନ୍ଦୁ ଦେଇଦେଲି। ତ ଦେଖ, ତୁମର ଏଠି ଏ ବି ଆଉ ଡି ପିଲାମାନେ ଏମାନେ ହଉଛନ୍ତି ତୁମର କଣ ନା ତୁମକୁ ସାର୍ ଅନୁରୂପ ବାହୁ। ତ ଏବେ ତୁମେ ଏମାନଙ୍କର ଆରାମସେ ଲେଖିଦେଇ ପାରିବ ଅନୁପାତ। ଆଗେ ଯଦି ଏଇ ଟ୍ରାଇଙ୍ଗଲ ର ଉପରେ ଲେଖୁଛ, ସବୁବେଳେ ୟାରି ଉପରେ ଲେଖିବ। ଏମିତି ଏ ବି, ତାପରେ ଲେଖିଦେନି କେତେ ମୁଁ ବିସି, ତାପରେ ଲେଖିଦେନି କିସ ଏସି। ବୁଝିଲା କି ନାଇଁ? ହଁ, ତ ମଝିରେ ଦେଇଦିଅ ସମାନ, divided by, divided by, divided by। ଏଟା ତମେ ଡାଇରେକ୍ଟ ବି ଲେଖିପାରିବ, ମୁଁ କିନ୍ତୁ କହୁଛି ୟାର ଆଗେ ଯଦି ଲେଖୁଛ ପିଲାମାନେ ଉପରେ ସବୁବେଳେ ଯଦି ଏଇ ଟ୍ରାଇଙ୍ଗଲ ର ଫାର୍ଷ୍ଟଟା ଲେଖିଦେଇଛ ନା ଉପରେ, ତ ସବୁ ଗୁଡାକ ଉପରେ ଏଇ ଟ୍ରାଇଙ୍ଗଲ ର ବାହୁ ରହିବା ଦରକାର। ମୁଁ କହିବା ମାନେ ହେଲା ଏଇଟା। କଣ କହିଲି ମୁଁ ବୁଝିପାରିଲ କି ନାଇଁ କୁହ? ହଁ, ତ ବର୍ତ୍ତମାନ ଦେଖ, ବର୍ତ୍ତମାନ କଣ କରିବ ନା ଏ ବି ସହିତ ଅନୁରୂପ କେ ବାହୁ ଅଛି ନା ତୁମକୁ ସାର୍ ଡିଇ, ତ ତା ତଳେ ଲେଖ ଡିଇ। ବିସି ତଳେ କାହାକୁ ଲେଖିବ ନା ତୁମକୁ କହିବ ସାର୍ ଇଏଫ। ଆଉ ଏଠି ତୁମର ଏସି ତଳେ କାହାକୁ ଲେଖିବ ନା ତୁମକୁ ସାର୍ ଡିଏଫ। ଏବେ ଦେଖ, ତୁମର ସେଇଟା ଯାହା ପାଇଥିଲ ଏଠି ତାହା ହିଁ ପାଇଲ, କିନ୍ତୁ ଆମେ ଟିକେ ଅଲଗା ୱେରେ ତାକୁ ବୁଝିଲେ। କଣ କହିଲି ବୁଝିପାରିଲ କି ନାଇଁ? କିଛି ଜଣ କହିବ ସାର୍, ଏଇଟା ତ ସବୁ ଆମେ ଜାଣିଛେ, ଆପଣ କଣ ପାଇଁ ବୁଝଉଛନ୍ତି? ଟିକେ ତ ଅପେକ୍ଷା କର। କଣ କହିଲି ବୁଝିପାରିଲ କି ନାଇଁ? ମେନ୍ ପାଖକୁ ଆମେ ଯାଇଛେ କାହିଁ? ହଁ, ତ ଅସଲି ମଜା ତ ସେତେବେଳେ ଆସିବ। କଣ କହିଲି ବୁଝିପାରିଲ କି ନାଇଁ? ହଁ, ତ ବେଟା ଏଠି କଣ କଲେ ଆମେ ଜାଣିପାରିଲ କି ନାଇଁ? ସମସ୍ତେ ଜାଣିପାରିଲ? ବାସ୍, ଏମିତିକା ଅନୁପାତ ଆମେ ପାଏ। କିନ୍ତୁ କଥା ହେଲା କଣ, ମୁଁ କହିଲି ଏଇଟା ତ ତୁମକୁ ସିଏ କଣ କରିଦେଲା, ବହୁତ ଇଜି କରେଇଦେଲା, ହଁ କି ନାଇଁ? ବହୁତ ଇଜି କରିଦେଲା, କାହିଁକିନା ତୁମେ ଯେମିତିକା ଏବେ ସୁଦ୍ଧା କରିକି ଆସିଛ ଇଜି ଗୁଡାକ, ସେଇଭଳିଆ ତୁମକୁ ସେ କୋଣ ଗୁଡାକ ଦେଇଦେଲା। ଯେମିତି ତମେ ଚାହୁଁଥିଲ ସେମିତି ସେ ଦେଇଦେଲା। କିନ୍ତୁ ଏକ୍ଜାମିନର ତ ସବୁବେଳେ ତମ ଅନୁସାରେ ଦବନି ନା ପିଲାମାନେ, ହଁ କି ନାଇଁ? ସେ ତ ତା ଅନୁସାରେ ବି କିଛି କରିବ। ତ ସେ ତା ଅନୁସାରେ ଯଦି କଲା, ଟିକେ କ୍ରିଟିକାଲ କରିକି ଦବ। ଯଦି କ୍ରିଟିକାଲ କରିକି ଦେଲା, କେମିତିକା ଲେଖିବ ତାକୁ ମୁଁ ବର୍ତ୍ତମାନ ତୁମକୁ ଶିଖଉଛି। ଦେଖ, ୟାକୁ ଟିକେ ମୁଁ ଖାଲି କ୍ଲିନ କରିଦଉଛି, ରୁହ ପିଲାମାନେ। ତ କେମିତି ଅଛ ସମସ୍ତେ? ଭଲ ଅଛ କି ନାଇଁ? ହଁ।
ତ ସମସ୍ତେ ଭଲସେ ପଢିବ ପିଲାମାନେ, ଠିକ ଅଛି? ତମ ମାନଙ୍କର ଭଲ ଏକ୍ଜାମ ହେଲେ ସବୁଠୁ ବେଶୀ ଖୁସି ଆମେ ହବା, ବୁଝିହେଲା କି ନାଇଁ? କାହିଁକି ନା ଗୋଟେ ଭିଡିଓ ବନେଇବା ପାଇଁ ବହୁତ କଷ୍ଟ ପିଲାମାନେ, ତମେ ବୁଝିପାରିବନି କେତେ କଷ୍ଟ। କଣ କହିଲି, ବୁଝିପାରିଲ କି ନାଇଁ? ହଁ, ଟାଇମ ବାହାର କରିକି ପୁଣି ତୁମ ପାଇଁ ଏମିତିଆ ନୁହେଁ କି ଯାହା ତା, ବୁଝିଲା କି ନାଇଁ? କିଛି ନୂଆ ନୂଆ କଥାକୁ ନେଇକି ଏଡ୍ କରିକି ଶିଖେଇବା। ତ ସେଥିପାଇଁ ତାର ଭ୍ୟାଲୁଟା ତମେ ମାନେ ହିଁ ଦେଇପାରିବ ପିଲାମାନେ, ଯଦି ଭଲ ରେଜଲ୍ଟ କଲ। DEF। ଏବେ ଦେଖ କାହାଣୀରେ କେମିତି ମଜା ଆସିବ, ଦେଖ କେମିତିକା ମଜା ଆସିବ। ଦେଖ ନା, ଏଠି ମୁଁ ତୁମକୁ କଣ କରିଦଉଛି ଦେଖ ନା, ଏଠି ତୁମର ମୁଁ କରିଦେଲେ ତୁମକୁ ହଇରାଣ। କଣ ମୁଁ ତୁମକୁ କହିଦେଲି ଯେ ଏ କୋଣଟା ବର୍ତ୍ତମାନ ଡି ସହିତ ସମାନ ନୁହେଁ। ତୁମକୁ ସାର୍ କାହା ସହିତ ତାହେଲେ? ନା ଇ ସହିତ ଧରାଯାଉ ସମାନ। ଦିଟା ଟ୍ରାଇଙ୍ଗେଲ ଭିତରେ ଏମିତି ଦେଇଦବ ପିଲାମାନେ। ଏମିତି ତୁମେ ଏକ୍ଜାମରେ ତମେ ଦେଖିବ, ତୁମର ଅନୁଶୀଳନୀରେ ପିଲାମାନେ ଏମିତିକା ହଉଛି ତୁମକୁ ଦେଇଥିବ, ତୁମକୁ ଅନୁପାତ ଲେଖିବା ପାଇଁ ପଡିବ, ବୁଝିପାରୁଛୁ କି ନାଇଁ? ଆଉ କିଛି ତୁମର ତମେ ଦେଖିବ ଅନୁଶୀଳନ ତୁମକୁ ଯୋଉଟାକୁ ପ୍ରୁଭ କରିତେ ଦେଇଛି ପିଲାମାନେ, ସେଇ କନସେପ୍ଟ ଉପରେ ନା ତୁମକୁ ଡାଇରେକ୍ଟ ସର୍ଟ କ୍ୱେଶ୍ଚନ ବି ପଚାରୁଛି। ତ ମୁଁ ଲାଷ୍ଟକୁ ସେଇ କନସେପ୍ଟ କିଛି ଇମ୍ପୋର୍ଟାଣ୍ଟ ଗୁଡାକ ବି ତୁମକୁ ଜଣେଇଦେବି, ଯୋଉଟାକୁ ତୁମକୁ ମନେ ରଖିବା ପାଇଁ ପଡିବ ପିଲାମାନେ। କଣ କହିଲି, ବୁଝିପାରିଲ କି ନାଇଁ? ହଁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଭଲସେ ଶୁଣ ମୋ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା। ସମସ୍ତେ ପିଲାମାନେ ନିଜର ଗୋଟେ ସର୍ଟ ନୋଟ ଏହା ପାଇଁ ବନାଅ, ବୁଝିଲା କି ନାଇଁ? ଗୋଟେ ପେଜ ନିଅ, ସବୁ ଗୁଡାକ ଫର୍ମୁଲାକୁ ଗୋଟେ ଛୋଟ ଛୋଟ ଫିଗର କରିକି ତା ତଳକୁ ତାର କଣ କରିଦିଅ, ମାନେ ଫର୍ମୁଲାଟାକୁ ଲେଖିଦିଅ। ଆଉ ତୁମକୁ ଏହାକୁ ଫିଗର ସହିତ ତୁମକୁ ଆଟାଚ ହେବା ପାଇଁ ପଡିବ ପିଲାମାନେ, କାହିଁକିନା ଜୋମେଟ୍ରି ତମେ ଜାଣିଛ କେତେବେଳେ ନା କଣ ଚେଞ୍ଜ ହେଇଯିବ। ତମେ ମନେ ରଖିଦେଇଥିବ AB by BC, କିନ୍ତୁ କେଇଠି ଦେଖିଲାକୁ ଅଲଗା ଅଲଗା ନାଁ ଦେଇ ଦେଇଥିବ। ତ ସେଇଥିପାଇଁ ତୁମକୁ କନସେପ୍ଟ ବି ବୁଝିବା ପାଇଁ ପଡିବ, ପୁଣି ତା ସହିତ ଫିଗର ସହିତ ତୁମକୁ ଆଟାଚ ହେବା ପାଇଁ ପଡିବ। ତ ଡେଲି ଡେଲି ତୁମକୁ ସକାଳୁ ସେଇ ଗୋଟେ ଗୋଟେ ଫିଗର କରିକି ତାର ଫର୍ମୁଲାକୁ ଲେଖିବା ପାଇଁ ପଡିବ ସାଇଡରେ। ଏମିତି ରିଭିଜନ କରିବା ପାଇଁ ପଡିବ ପିଲା, ଦେଲେ ତୁମେ ପୁରା ତା ସହିତ କଣ ହେଇଯିବ, ପୁରା ଏତେ ରଞ୍ଜସ କରିବ, ତମେ ତା ଫିଗର ସହିତ ପୁରା ଜାଣିପାରିବ ଯେ ବିନା ମାନେ କିଛି ନାମ ବି ନଦେଲେ ବି ତୁମେ କହିଦେଇପାରିବ ଯେ ଏଇ ଅନୁପାତ ସମାନ ହବ ବୋଲିକା। କଣ କହିଲି, ବୁଝିପାରିଲ କି ନାଇଁ? ଏମିତିଆ କର ପିଲା, ଜୋମେଟ୍ରି ତୁମର ବଢିଆ ହବ। ଏଇଟା ଛୁଆମାନେ କରନ୍ତିନି ବୋଲେ ତାଙ୍କର ଜୋମେଟ୍ରି ହୁଏନି, ବୁଝିଲା କି ନାଇଁ? ହଁ, କାହିଁକି ନା ଏଠି ତମେ ଗୋଟେ ଫର୍ମୁଲା ପଡିବ, ସେଠି ନା ଅଲଗା ଚେଞ୍ଜ କରିଦବ, ତ ତମେ ସେ ଫର୍ମୁଲା ସେଠି ଖୋଜିଲେ ଆଉ ପାଇବନି। ତୁମେ ସେଠି ଲେଖା ହେଇଥିବ PQR, ତୁମକୁ ସାର୍ ଏଠି AB by BC ତ ମୁଁ ପଢିକି ଆଇଥିଲି, ଏଟା ତ ନାହିଁ କାହିଁ, ବୁଝିହେଉଛି କି ନାହିଁ? ତ ସେଇଥିପାଇଁ କନସେପ୍ଟକୁ ବୁଝିକି ଚାଲ ଆରାମସେ, ତାହେଲେ ତୁମେ ଲେଖିପାରିବ। ସେଇଥିପାଇଁ ଛୁଆଙ୍କର ଜୋମେଟ୍ରି ଟିକେ ମାନେ ଡର ଲାଗେ, ହଁ କି ନାଇଁ? ସତ କହୁଛି ନା ନାଇଁ, ମତେ ଜଣେଇବ କମେଣ୍ଟରେ। ଏବେ ଦେଖ, ତାପରେ ମୁଁ କହିଦେଲି ଧରାଯାଉ ବର୍ତ୍ତମାନ ଏଇ ବି କୋଣଟା ତୁମର କାହା ସହିତ ସମାନ କୁହ ନା, ଆମେ ନେଇନେଲେ ତୁମର ବି କୋଣଟା ବର୍ତ୍ତମାନ ଏଇଠି ଏଫ କୋଣ ସହିତ ସମାନ ମୁଁ ନେଇନେଲି। କଣ କହିଲି, ବୁଝିପାରିଲ କି ନାହିଁ କୁହ? ହଁ, ସେମିତିକା ବର୍ତ୍ତମାନ ଦେଖ, ଏଇ ସି କୋଣଟା ମୁଁ ତୁମର ସମାନ ନେଇନେଲି କାହା ସହିତ ନା ଡି ସହିତ। ଏବେ କୁହ, ୟାର ଅନୁପାତ କାହା ଅନୁପାତ କିଏ ସମାନ ହବ? ଏବେ କୁହ ମତେ। ତୁମେ ସାର୍ ଆପଣ ତ ଆମକୁ ହଇରାଣରେ ପକେଇଦେଲେ, ହଁ କି ନାଇଁ? କଣ ପାଇଁ ନା ଯେତେବେଳେ ଇଏ ଏଠି ଏ ଡି ସହିତ ସମାନ ଥିଲା, ବିଟା ଇ ସହିତ ସମାନ ଥିଲା, ସି ଟା ଏଫ ସହିତ ସମାନ ଥିଲା, ଆମେ ଆରାମସେ ଲେଖି ଦଉଥିଲେ। କିଛି ଜଣ ଏଠି ଏମିତି ବି ଥିବେ, ସେମାନେ କହିବେ ସାର୍ କଣ ଏଟା ପଚାରୁଛନ୍ତି, AB by D by BC by ତୁମର EF, AC by DF, ଏମିତି କିଛି ଜଣ କହିଦେବେ। କହିବେ ସାର୍ AB Bai ହଉଛି ଆମର ଡି, ତାର କହିଦେବେ ସାର୍ ହଉଛି ଆମର BC Bai ହେଲା EF is equal କେତେ ନା AC by DF। କେତେ ଜଣ ପୁରା ମନ ଖୁସି କରି କହିଦେବେ। କିନ୍ତୁ ପିଲାମାନେ ବହୁତ ବହୁତ ମାନେ କଣ ତୁମକୁ ମାଡ ହବ। କଣ ପାଇଁ ନା ଏଇଟା ହଉଛି ତୁମର ଭୁଲ। କଣ କହିଲି, ବୁଝିପାରିଲ କି ନାଇଁ? ଏଇଟା ସେତେବେଳେ ପସିବଲ ଯେତେବେଳେ ତୁମର ଏ ଟା ଡି ସହିତ ସମାନ ହଉଥିଲା, ବି ଟା ଇ ସହିତ ସମାନ ହଉଥିଲା, ସି ଟା ଏଫ ସହିତ ସମାନ ହଉଥିଲା। କିନ୍ତୁ ଏଠି ଅଲଗା ଅଲଗା ଦେଇଛି। ତ ଏଇଟା ଯଦି ବି କେହି ମାନେ ମାଇଣ୍ଡରେ ଭାବିକି ଇଗ୍ନୋର କରି ଚାଲିଥିବେ, କଣ ବୁଝଉଛନ୍ତି ସାର୍, ତାହେଲେ ଟିକେ ରହିଯାଅ। କଣ କହିଲି, ବୁଝିପାରିଲ କି ନାଇଁ? ହଁ, ନହେଲେ ପରୀକ୍ଷାରେ ଯାଇକି ମାନେ ପରୀକ୍ଷାରେ ଭାବିକି ଚାଲି ଆସିବ ଯେ ହଁ ମୁଁ ସବୁ ଠିକ କରିକି ଆସିଛି, କିନ୍ତୁ ରେଜଲ୍ଟ ବାହାରିଲେ କାନ୍ଦିବ। କଣ କହିଲି, ବୁଝିପାରୁଛ କି ନାହିଁ? ହଁ, ସେଇଥିପାଇଁ ଏମିତିଆ ତମେ ଲେଖିପାରିବ ନାହିଁ ଏଠି। ତୁମକୁ ସାର୍ ତାହେଲେ କେମିତିକା ଲେଖିବା? ତୁମକୁ ସାର୍ ଏଇଟା ତ ଆମେ କନଫର୍ମ ହେଇଯିବା ଯେ ଏଇ ଦି ଜଣ ସିମିଲାର ହେବେ। କଣ ପାଇଁ ନା ଆମେ କହିଥିଲେ ଯେ ଏମାନଙ୍କର ଯଦି ଦିଟା ଭିତରୁ ଗୋଟେ କଣ୍ଡିସନ ବି ସାଟିସ୍ଫାଏ କରୁଛି, ତାହେଲେ ଦିଟା ଟ୍ରାଇଙ୍ଗଲ ସିମିଲାର ହେଇଯିବେ। ଏଠି ଗୋଟେ କଣ୍ଡିସନ ସାଟିସ୍ଫାଏ କରୁଛି, କଣ ନା ତୁମର ଅନୁରୂପ କୋଣ ଗୁଡାକ ତୁମର କଣ ରେ ନା ତୁମକୁ ସାର୍ ସିମିଲାର, ହଁ କି ନାଇଁ? ଏ ସରି, ତୁମର ସର୍ବସମ, ଅନୁରୂପ କୋଣ ଗୁଡାକ ସମାନ, ସେଇଥିପାଇଁ ହିଁ ଦିଟା ଟ୍ରାଇଙ୍ଗଲ ତୁମର ସିମିଲାର ହେଇଗଲା। ଆଚ୍ଛା, ତ ଏଠି ମୁଁ ଲେଖିଦଉଛି ଏଠି କଣ କଣ ଅଛି ପିଲାମାନେ। ତ ଏଠାରେ ତୁମେ କହିପାରିବ ଆମେ ଏଇଠି କଣ ନେଇଛେ କୁହ ନା, ତୁମର ଏ କୋଣଟା ୟାର, ତାପରେ ବି କୋଣଟା, ତାପରେ ୟାର ସି କୋଣଟା କାହା ସହିତ ଏମାନେ ସମାନ, ତାକୁ ଟିକେ ଟିକେ ଲେଖିଦବା। ପ୍ରପର ନୋଟ ଭଳିଆ ରହିବ ପିଲାମାନେ, ମୁଁ କହିଥିଲି ତୁମମାନଙ୍କୁ। ଏଟା କାହା ସହିତ ଆମେ ସମାନ ନେଇଛେ ନା ତୁମକୁ ସାର୍ ଇ ସହିତ। ବିଟା ଆମେ କାହା ସହିତ ସମାନ ନେଇଛେ ନା ତୁମେ କହିବ ସାର୍ ଏଫ ସହିତ। ସେମିତିକା ସି ଟା କାହା ସହିତ ସମାନ ନେଇଛେ ନା ତୁମେ କହିବ ସାର୍ ଡି ସହିତ। ହଉ, ଠିକ ଅଛି, ଏଇଟା ନେଇଛେ ଆମେ। ତ ବର୍ତ୍ତମାନ ଯଦି ଏହାର ତମେ ଅନୁପାତ ଲେଖିବ, ମୁଁ ତୁମକୁ ଦୁଇ ପ୍ରକାର ଅନୁପାତ ଶିଖେଇବି। ଦେଖ, ଆଗେ ଅନୁପାତ ଲେଖିଦିଅ ପିଲାମାନେ, ତାପରେ ଏହାର ନେମିଂ କେମିତି ଲେଖିବ ମୁଁ ତାକୁ ବି କହିଦେବି। ନା ଆଗେ ନେମିଂ ଶିଖିଯିବା କି ପିଲାମାନେ? ନେମିଂ ଶିଖିବା? ହଁ, ତ ନେମିଂ ଶିଖ। ହଁ, ତ ଦେଖ ଏବେ ୟାର ନେମିଂ କେମିତି କରିବ। ଦେଖ, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ। କିଛି ଜଣ କହୁଥିବେ ସାର୍ ଏମିତିକା triangle ABC similar to triangle DEF। ଏଇ ଫିଗର ଅନୁସାରେ ପିଲାମାନେ ଯଦି ତୁମକୁ ଏଇ କୋଣ ଗୁଡାକ ସମାନ ଦେଇଛି, ଯୋଉଗୁଡାକ ଯେମିତି ଏଠି ମୁଁ ଫିଗର ଲେଖିଛି, ଏମିତିକା ଲେଖିବା ବି ତୁମର ଭୁଲ ହେଇଯିବ। ତୁମ ସାର୍ କଣ ହେଲା? ଆମେ ତ ଅଡୁଆରେ ପଡିଗଲେ, ସବୁଆଡେ ତ ହଇରାଣ ପଡିଗଲେ। ତାହେଲେ କେମିତି ହବ, ଆମକୁ ଟିକେ ବୁଝାନ୍ତୁ ନା। ଦେଖ, ଏଇଟା ହିଁ ବୁଝଉଛି ତୁମମାନଙ୍କୁ ଯେ ଏଇଠି କେମିତି ହବ, ତାହେଲେ ବୁଝ ତମେ। ହଁ, କଣ ଦେଖ। ତ ଯଦି ପିଲାମାନେ ଏମିତିକା ଦେଇଥାଏ, ତମକୁ କିଛି କରିବାର ନାହିଁ। ତୁମେ ସାର୍ ତାହେଲେ କଣ କରିବା ନା, ପ୍ରଥମ ଟ୍ରାଇଙ୍ଗେଲ କୁ ତମେ ଯେ ହିସାବରେ ଚାହୁଁଛ ନେମିଂ ଲେଖିଦିଅ। ତୁମେ ସାର୍ ଯେ ହିସାବରେ, ହଁ, ତମ ଯାହା ଯୋଉଠୁ ଇଚ୍ଛା, ତମର ଏ ରୁ ଷ୍ଟାର୍ଟ କରିକି ଚାହୁଁଛ ସି ପଟୁ ବି କି ଯାଅ, କି ଏ ରୁ ବି କି ଯାଅ, କି ବି ରୁ ସି, ଏମିତି ଲେଖ, ତମର ଯାହା ଚାହୁଁଛ ଲେଖ ପିଲାମାନେ। ତୁମ ସାର୍ ହଉ ଠିକ ଅଛି, ଆମେ ସିମ୍ପଲ ବାଲା ଲେଖିଦଉଛେ ଟ୍ରାଇଙ୍ଗେଲ ABC। ଯଦି ଏଠି ସିମିଲାର ଚିହ୍ନ ଦେଲା, ତାହେଲେ ବର୍ତ୍ତମାନ ପୁଣି ଥରେ ଟ୍ରାଇଙ୍ଗେଲ ଚିହ୍ନ ଦେବା। ଏଇଠି କଣ ଲେଖିବା ସେଇଠି ବର୍ତ୍ତମାନ ଟିକେ ରହିଯାଅ। ମୁଁ କଣ କହିଲି? ପ୍ରଥମ ଟ୍ରାଇଙ୍ଗେଲ କୁ ତମର ଯୋଉ ପଟେ ବି ଇଚ୍ଛା ହଉଛି ସେମିତିକା ଲେଖିଦିଅ। କଣ କହିଲି ବୁଝିପାରିଲ? ମାଇଣ୍ଡରେ ପୁରେଇ ପାରିଲ? ଡିଫରେଣ୍ଟ ଟାଇପର ଲେଖିବ ପିଲାମାନେ ଏହାର ନାମ, ବୁଝିହଉଛି? ହଁ, ତ ସେଇଥିପାଇଁ ମୁଁ ଏଠି ଦେଖାଉଛି ସବୁ ଟାଇପର ତୁମମାନଙ୍କୁ। ଏମିତି ଆଗେ ପ୍ରଥମ ଟ୍ରାଇଙ୍ଗେଲ ନେମିଂ ତମେ ଯେମିତିକା ଚାହୁଁଛ ସେମିତିକା ଲେଖିଦିଅ, ବୁଝିହଉଛି? ଏବେ ସେକେଣ୍ଡ ପାଖକୁ ଚାଲ ପିଲାମାନେ। ଏଇଠି ହେଲା ବର୍ତ୍ତମାନ କଥା, ୟା ଅନୁସାରେ ବର୍ତ୍ତମାନ ତୁମେ ଆରଟାକୁ ଲେଖିବ। ଆଚ୍ଛା, ଏ କୋଣଟା କେମିତି ଲେଖିବ ଦେଖ। ଏ କୋଣଟା ତୁମର, ଏଇ ଯୋଉ ଏ କୋଣଟା ନା ତୁମର, ଏଇ ଏ କୋଣଟା କାହା ସହିତ ସମାନ? ଯାହା ସହିତ ସମାନ। ଆଗେ ତୁମେ ଏ କୋଣ ଲେଖିଛ, ଏଟା ଯାହା ସହିତ ସମାନ ଆଗେ ତାକୁ ଏଠି ଲେଖିବ। ତୁମକୁ ସାର୍ ଏ କୋଣ ତ ସହିତ ଆମେ ଏଠି ଇ ନେଇଛେ, ଇ କୋଣ, ତାହେଲେ ଏଇଠି କିଏ ଲେଖିବ ନା ତୁମକୁ ସାର୍ ଇ ଲେଖିବା। ଭେରି ମନେ ରହିଲା? ସେମିତି ଦେଖ, ତାପରେ କଣ ଲେଖା ହେଇଛି ତୁମ ସାର୍ ବି। ବି ଟା ଏଠି ତୁମର ଡବଲ ଗାର ଦେଇଛି। ବି ଟା କୋଉ କୋଣ ସହିତ ସମାନ ନା ତୁମକୁ ସାର୍ ଡବଲ ଗାର ଏଫ ସହିତ ସମାନ। ତ ସେଥିପାଇଁ ଏଇଠି ବି ଲେଖିବ। ଆଗେ ଏଇଠି ସେକେଣ୍ଡରେ ବି ଅଛି ମାନେ ଏଇଠି ବି ଲେଖିବ ତମେ ଏଫ। କଣ କହିଲି ବୁଝିପାରିଲ କି ନାଇଁ? ତାପରେ ତୁମେ କୁହ ସାର୍ ସି ଲେଖାଛି ତିନିଟା ଗାର ବାଲା, ତମେ ତିନିଟା ଗାର ବାଲା ହେଲା ଡି। ବାସ୍, ଏଇଟା ହେଲା ତୁମର ଏଇଠି କରେକ୍ଟ we ପିଲାମାନେ। ଆଉ ଏଇଟା ତୁମର ସିମିଲାର ଲେଖିବାର ଏଇଠି ଗୋଟେ ବେଷ୍ଟ ମାନେ ତରିକା। କଣ କହିଲି ବୁଝିପାରିଲ କି ନାଇଁ? ଏଇଟା କାହାରି କହିବନି, ସିକ୍ରେଟ ନୁହେଁ। ହଉ, ତ ଦେଖ, କେହି ବି ଏମିତି ଶିଖେଇ ନଥିବେ ତୁମକୁ ପିଲାମାନେ କେମିତି ଏଇ ଟ୍ରାଇଙ୍ଗେଲର ସିମିଲାର ନେମିଂ ଲେଖା ହବ, କିନ୍ତୁ ଏଇଟା ଭଲସେ ମନେ ରଖିବ, କାହିଁକି ନା ଏଟା ଦରକାର ପଡିବ। ତୁମେ ଦେଖିବ ନିଜେ କ୍ୱେଶ୍ଚନ କଲା ବେଳେ ବି ତୁମକୁ ଏଇଟା ଇଜି କରିବ। ମୁଣ୍ଡରେ ବସିଲା? ତୁମେ କହିବ ସାର୍ ଆଉ କେମିତି ଲେଖିବ? ଆପଣ କହିଲେ ଆଗେ ମୁଁ ଯେଇଟା ମାନେ ପ୍ରଥମଟାକୁ ଯେ ଟାଇମ ଲେଖିବି, ତାହେଲେ ମୁଁ ଧରାଯାଉ ଏମିତି ଲେଖିବି। ହଁ, ଲେଖ। ତ ମାଇଣ୍ଡରେ ଏମିତି କ୍ୱେଶ୍ଚନ ଆସୁଥିବ ନା? ହଁ, ତ ସେଇଟାକୁ ମୁଁ ଏଇଠି ଏକ୍ସପ୍ରେସ କରିଦେବି। ତୁମକୁ ସାର୍ ମୋର ଇଚ୍ଛା ହେଲା ମୁଁ ଏମିତି ଲେଖିଦେବି। କେମିତି ନା ସାର୍ BCA ଲେଖିଦେବି, ମାନେ ପୁରା ପ୍ରପର ଯିବ ପିଲାମାନେ, ଜାଣିଛ ନା? BCA ଯିବ, ନହେଲେ BAC ଏରକ ଯିବ, ନହେଲେ ତମେ କହିଦବ ସାର୍ ମାନେ ଏପଟ ସେପଟ କରିବନି, ଯେପଟେ ଯିବ ଗୋଟେ ଏମିତି BCA ଏମିତିଆ କଲ, ନହେଲେ ତମର କିଏ ଏପଟେ BAC ଏମିତିକା ଗଲ। କଣ କହିଲି ବୁଝିପାରିଲ କି ନାଇଁ କହ ତ? ଏମିତିକା ଯେପଟେ ହେଲା ଗୋଟେ ପଟେ ତ ଯିବ। ହଁ, ତ ସିମିଲାର ଦେଇଦିଅ। ବର୍ତ୍ତମାନ ଏଠି ବି ଟ୍ରାଇଙ୍ଗଲ ଚିହ୍ନ ଦିଅ। ଏବେ ୟାର ନେମିଂ କେମିତି ହବ କୁହ, ତମେ ନିଜେ କୁହ ପିଲାମାନେ। ଏବେ ଶିଖିଲା ନା ଆମେ କଣ ନା ତୁମ ସାର୍ ଫାଷ୍ଟ ବି ଅଛି, ଏ ବି କୋଣଟା କାହା ସହିତ ଦେଖିବା? ବି ର ଡବଲ ଗାର ଅଛି, ଡବଲ ଗାର କାହା ସହିତ ନା ଏ ପାଖରେ ଅଛି। ତାହେଲେ ଆଗେ ବହିବ ତୁମେ କଣ କହିବ ନା ସାର୍ ଏ ବସିବ। ତାପରେ ଦେଖ କଣ ଅଛି ନା ତୁମ ସାର୍ ସି। ଆଚ୍ଛା, ସି ଟା ତିନିଟା ଗାର ବାଲା, ଇଏ କାହା ସହିତ ସମାନ? ଡି ସହିତ। ତାହେଲେ ଏଠି ବସିବ କଣ ତୁମ ସାର୍ ଡି। ତାପରେ କଣ ଅଛି କୁହ ନା ତୁମ ସାର୍ ଏ ଅଛି, ଏ ର ସିଙ୍ଗଲ ଗାର, ସିଙ୍ଗଲ ଗାର କାହା ସହିତ? ଇ। ତାହେଲେ ଏଠି ବି ଲାଷ୍ଟ ଏ ସେଠି ଲାଷ୍ଟ ବସିଛି, ୟାର ବି ଏ ଇ ତୁମର କଣ କୋଉଠି ବସିବ ନା ତୁମ ସାର୍ ଲାଷ୍ଟ ବସିବ। ୟାର ବି ଇଟା ତୁମର କୋଉଠି ବସିବ ନା ତୁମ ସାର୍ ଲାଷ୍ଟ ବସିବ। କେତେ ଇଜି ଦେଖ, ହଁ କି ନାଇଁ? ହଁ, ତ ସେମିତି ଆଉ ଗୋଟେ ଟାଇପର ବି ପସିବଲ ହେଇପାରିବ। ତ ସେଟା ତମେ ଲେଖିକି ମତେ କମେଣ୍ଟରେ ଜଣାଅ, ଠିକ ଅଛି? ତ ନେମିଂ ଲେଖା ଶିଖିଗଲେ ଆମ ପିଲାମାନେ, ହଁ କି ନାଇଁ? ହଁ, ତ ଦେଖ, ଏଇ ନେମିଂ ଲେଖା ଯଦି ତମେ ଶିଖିଗଲ ନା, କେତେ ମଜା ଆସିବ ତୁମକୁ ବର୍ତ୍ତମାନ। କଣ ପାଇଁ ନା ତୁମେ ଅନୁପାତ ଏଇଠି ଧଡିକି ଲେଖିଦବ, ଆଉ ଯେମିତି ତୁମର ସେଟା ଭୁଲ ବି ହବନି, ବୁଝିହଉଛି? ତ ଏକ୍ଜାମରେ ଭଲ ମାର୍କ ରଖିଲେ ଆମକୁ ଗିଫ୍ଟ ପଠେଇଦବ, ଠିକ ଅଛି? ଆଚ୍ଛା, ତ ଦେଖ ବର୍ତ୍ତମାନ କଣ କରିବା ନା ଏଇଠି ବର୍ତ୍ତମାନ ଯଦି ଏଇ ଦି ଜଣ ସିମିଲାର ହେଲେ, ତ ୟାର ଅନୁପାତ ବା ଅନୁରୂପ ବାହୁ ଗୁଡାକ ତ ସମାନୁପାତରେ ରହିବେ, ହଁ କି ନାଇଁ? ତ ସେ ଅନୁରୂପ ବାହୁ ଗୁଡାକ ସମାନୁପାତରେ ଲେଖିଲେ କେମିତି ଆସିବ? ବର୍ତ୍ତମାନ ମୁଁ ତୁମକୁ ଦୁଇ ଟାଇପର ଏଠି ଶିଖେଇବି, ଦେଖ, ଦୁଇ ଟାଇପର ଏଠି ଶିଖେଇବି। ଦେଖ, ତ ଗୋଟେ ନାମ ଏଠି ଲିଭେଇ ଦଉଛି ପିଲାମାନେ, ଏଟା ତମେ ନିଜେ ଖାତାରେ ଲେଖି ଦେଇଥିବ, ନୋଟ୍ସରେ ଏଟା ନଥିବ, ବୁଝୁଛି କି ନାଇଁ? ହଁ, ତମେ ନିଜେ ଏଟା ଖାତାରେ ଲେଖି ଦେଇଥିବ। ଏଟା ଠିକ ବୋଲି ମୁଁ ଏଠି ରାଇଟ୍ ମାରି ଦଉଛି। ଆଉ ଏଠି ସାଇଡରେ ବି ମୁଁ ଲେଖି ଦଉଛି, ଯଦି କିଏ ପିଲା ଏଠି ଭାବୁଥିବ, ନୋଟରେ ବି ଏଟା ରହିବ ପିଲାମାନେ, ଯଦି କେଠି ଭାବୁଥିବ ଏଟା ହେଲା ଟ୍ରାଇଙ୍ଗେଲ ABC similar କେତେ ନା ତୁମକୁ ସାର୍ ଟ୍ରାଇଙ୍ଗେଲ DEF, ଏଇ ମାନେ ଚିତ୍ର ଅନୁସାରେ, ତାହେଲେ ଏଇଟା ହେଇଯିବ ତୁମର କଣ ନା ଭୁଲ। ଏମିତି ବି ଚିହ୍ନ ରହିବ ପିଲାମାନେ, ତାହେଲେ ଯିଏ ବି ଦେଖିବ ସେ ଜାଣିପାରିବ। ଏଇଟା ବି ନୋଟରେ ରହିବ। ଦେଖ ପିଲାମାନେ, ମୁଁ କଣ କହିଲି ନା ଯଦି ଏଥିରେ ଟ୍ରାଇଙ୍ଗେଲ ତୁମର ସିମିଲାର ହେଇଗଲା ନା, ତାହେଲେ ଏହାର ଅନୁରୂପ ବାହୁ ଗୁଡାକ ସମାନୁପାତ ରହିବେ, ହଁ କି ନାହିଁ? ତ ସେଇଟା କେମିତି ଲେଖିବା ଦେଖ ନା, ଯେମିତି ତୁମକୁ ଏବେ ଶିଖେଇକି ଆସିଲେ, ଦେଖ ସେଇଟା ଏଇଠି ହେଲ୍ପ କରିବ ନା ତୁମକୁ ସାର୍ ଆଗେ ଏ ସାମ୍ନାରେ ମୁଁ ଦେଖିମି କିଏ ନା ବିସି, ଗୋଟେ ଡଟ୍ ଦେଇଦେନି, ଆଗେ ଦେଇଦଉଛି ପିଲାମାନେ, ତ ଲେଖିବା। ତମେ ଡାଇରେକ୍ଟ ବି ଲେଖିପାରିବ। ଆଗେ ଲେଖିଦେଲେ କଣ ନା ବିସି ଡିଭାଇଡେଡ ବାଇ, ବର୍ତ୍ତମାନ ଏ କୋଣ କାହା ସହିତ ସମାନ ରେ ନା ତୁମକୁ ସାର୍ ଇ କୋଣ। ବର୍ତ୍ତମାନ ଇ ସାମ୍ନାରେ ଦେଖ କିଏ ବାହୁ ଅଛି ନା ତୁମକୁ ସାର୍ DF ଅଛି, ବାସ୍, ତ ଡିଭାଇଡେଡ ବାଇ ଲେଖ DF। ଦେଖ କେତେ ଇଜି ହେଲା ଦେଖ, ବୁଝିଲା କି ନାଇଁ କୁହ? ମାନେ ଏଇ ଦି ଜଣ ଅନୁରୂପ ବାହୁ ପିଲାମାନେ, ତ ସେଇମାନଙ୍କର ଅନୁପାତ ଆମେ ଲେଖିଦେଲେ। ତ ପୁଣି ଥରେ ଇକ୍ୱାଲ ଟୁ ଦେଇଦେଲେ। ତାପରେ ଦେଖ ତୁମର କିଏ କୋଣ ଅଛି ନା ତୁମ ସାର୍ ବି କୋଣ, ବି କୋଣଟା କାହା ସହିତ ସମାନ? ତୁମ ସାର୍ ଏଫ କୋଣ। ତ ବି ସାମ୍ନାରେ କିଏ ଅଛି ନା ଏସି, ୟାକୁ ଦିଟା ପୁଟକି ଦେଇଦେନି। ଏଫ ସାମ୍ନାରେ କିଏ ଅଛି ନା ତୁମକୁ ସାର୍ ଡି, ତ ୟାକୁ ଦିଟା ପୁଟକି ଦେଇଦେନି। ତ ଏଠି କଣ ଆସିଲା ଦେଖ ନା ତୁମକୁ ସାର୍ ଏସି ଡିଭାଇଡ ବାଇ କେତେ ଆସିଲା ନା ତୁମକୁ ସାର୍ ଡିଇ। ବୁଝିଲା କି ନାଇଁ କୁହ? ହଁ, ତ ସେଇଭଳିଆ ଏଟା କାହା ସହିତ ସମାନ ହବ କୁହ ନା ତୁମେ କହିବ ସାର୍, ଆଉ ଗୋଟେ କୋଣ ରହିଲା ଆମର ତିନିଟା କୋଣ ସି, ୟା ସାମ୍ନାରେ କିଏ ଅଛି ନା ଏ ବି। ତ ସେମିତିକା ଏଇଠି ସି ଟା କାହା ସହିତ ସମାନ ନା ତମକୁ ସାର୍ ଡି ସହିତ ସମାନ, ତା ସାମ୍ନାରେ କିଏ ଅଛି ନା ଇ ଏଫ, ୟାକୁ ବି ତିନିଟା ଦେଇଦେବେ, ମାନେ ଏଇ ଦିଟା ହେଲା ତୁମର ଅନୁରୂପ ବାହୁ ପିଲାମାନେ। ତ ହେଇଗଲା କେତେ ନା ଏ ବି ବାଇ ତୁମର କେତେ ହେଇଗଲା ନା ଇ ଏଫ। କୁହାଯାଇଥିଲା ଆଗେ ସବୁବେଳେ ଉପର ଟ୍ରାଇଙ୍ଗଲ ଯଦି ତୁମେ ଏଇ ଟ୍ରାଇଙ୍ଗଲ ସେଗୁଡା ଉପରେ ଲେଖୁଛ, ତାହେଲେ ସମସ୍ତଙ୍କର ସେ ଉପର ଟ୍ରାଇଙ୍ଗଲ ର ବାହୁ ଗୁଡାକୁ ଉପରେ ହିଁ ଲେଖିବ, ତା ତଳକୁ ସେକେଣ୍ଡ ଲେଖିବ। ତ ଦେଖ ପିଲାମାନେ, ଏଇଟା ଆସିବ ତୁମର ଅନୁପାତ ଏଇଠି। କଣ କହିଲି ବୁଝିପାରିଲ କି ନାଇଁ କୁହ? ଏଇଟା ଆସିଗଲା ତୁମର ଅନୁପାତ, ବୁଝିହଉଛି ନା ନାଇଁ? କିନ୍ତୁ ତମକୁ ମୁଁ କହିଥିଲି ୟାର ମାନେ ଭିତରେ ଗୋଟେ ଭିଡିଓରେ କହିଥିଲି ନା, କେତେ ନମ୍ବର ଭିଡିଓରେ ମୋର ମନେ ନାହିଁ, ମୁଁ ତୁମମାନେ କହିଥିଲି ଯଦି ତମେ ମାନେ ୟାର ନେମିଂ ଠିକ ସେ ଲେଖି ଦଉଛ ନା, ତାହେଲେ ତୁମକୁ ବହୁତ ଇଜି ହବ। କୋଉଥିପାଇଁ କୁହ? କୋଉଥିପାଇଁ ରେ? ନା ଏହାର ଅନୁରୂପ ବାହୁ ଗୁଡାକ ସମାନୁପାତରେ ଲେଖିବା ପାଇଁ। ତ ସେଇଟା କେମିତିକା ମୁଁ ବର୍ତ୍ତମାନ ତୁମକୁ ଦେଖାଉଛି। ଦେଖ, ୟାକୁ ଟିକେ ମୁଁ ସାଇଡ କରିଦଉଛି। ତ ପୁରା ସେମ୍ ହିଁ ପାଇବ, ତମେ ନିଜେ ଦେଖିବ ପୁରା ସେମ୍ ହିଁ ପାଇବ, କିନ୍ତୁ ମୁଁ ଏଇଠି ଟିକେ ଅଲଗା ରକମ ଲେଖୁଛି। ଦେଖ କଣଟା ସେଇଟା, ମାନେ କୋଉ କୋଉ ଅଲଗା ଭଳିଆ ମୁଁ ଲେଖିବି ବର୍ତ୍ତମାନ କହୁଛି ନା, ତାକୁ ଦେଖ। ଦେଖ ପିଲାମାନେ, ମୁଁ ଏଇଟାକୁ ଆଉ ଥରେ ତଳକୁ ନେଇ ଆସୁଛି। ଟ୍ରାଇଙ୍ଗେଲ ABC similar two ତୁମର ଟ୍ରାଇଙ୍ଗେଲ EFD, ଠିକ ଅଛି। ଦେଖ, ତୁମେ ଯଦି ପିଲାମାନେ ୟାର ନେମିଂ ଜାଣି ଯାଇଥିବ ନା ଯେ ୟାକୁ ସିମିଲାରିଟି ବାଟେ କେମିତି ଲେଖାଯିବ ପ୍ରପର ପୁରା ଠିକ ହୁଏ, ତାହେଲେ ତମେ ୟାର ନାମ ଦେଖିକି ବି ୟାର ଅନୁପାତ ଲେଖିପାରିବ। ତୁମକୁ ବିନା ଫିଗର ଏଠି ଡ୍ର କରତେ ହିଁ ପଡିବନି, ବୁଝିଲା କି ନାଇଁ? ତୁମମାନଙ୍କୁ ସେ ପୂର୍ବ ଭିଡିଓରେ କହିଥିଲି ଏଇ ଆଇଡିଆଟା ମୋର ଗୋଟେ ଷ୍ଟୁଡେଣ୍ଟ, ମୁଁ ତାକୁ ପଢେଇଲା ବେଳେ ସେ ନିଜେ ଏଇଟା ମତେ ଦେଇଥିଲା। ଭାବୁ ମୁଁ କେତେ ଖୁସି ହେଇଯାଇଥିବି। କଣ କହିଲି ବୁଝିପାରିଲ କି ନାଇଁ କୁହ? ହଁ, ତ ସେଟା ଦେଖ କଣଟା କଣ ନା ତୁମେ କହିବ ଏମିତି। ଦେଖ, ଏଇ ଯୋଉ ତୁମେ ପାଇଲନି, ମୁଁ କେମିତି ଲେଖୁଛି ଦେଖ, ତାପରେ ଦେଖିବ ୟା ସହିତ ସମାନ ଆସୁଛି ନାହିଁ। ଦେଖ ପିଲାମାନେ, ଏଇଟା ନେମିଂ ଆମର ଠିକ ଅଛି ନା ଫିଗର ଅନୁସାରେ? ବାସ୍, କନଫର୍ମ ହବା ଦରକାର ଯେ ନେମିଂଟା ୟାର ଫିଗର ଅନୁସାରେ ଠିକ ହବା ଦରକାର। କି କ୍ୱେଶ୍ଚନ ଯଦି ଦେଇ ଦେଇଥିବ ତୁମକୁ ଏମିତିକା, ତାହେଲେ ବଢିଆ କଥା, ସେ ଦେଇଛି ମାନେ ସେମିତି ହେଇଥିବ ସେ। ଦେଖ, ଫାଷ୍ଟ ଦିଟାକୁ ନେଇ ନେବ ପିଲାମାନେ, ଏ ବି କଣ ଆସିଲା ନା ଏ ବି ଡିଭାଇଡେଡ ବାଇ ୟାର ସେମିତି ଫାଷ୍ଟ ଦିଟା ନେଇ ନିଅ ନା ତମକୁ ସାର୍ ଇ ଏଫ କଣ ଲେଖିଦିଅ ଇ ଏଫ, ଠିକ ଅଛି ନା? ଏବେ ଦେଇଦିଅ ଇକ୍ୱାଲ। ଏବେ କଣ କରିବ କୁହ ନା, ଏବେ ନିଅ ତୁମର ସେକେଣ୍ଡ ମାନେ ବି ଆଉ ତାପରେ ସି, ଦି ଦିଟା ଲେଖା ନବା। ଆଗେ ଏ ବି ନେଲେ, ତାପରେ ବର୍ତ୍ତମାନ ବି ସି ନବା। ସେମିତି ଏଠି କାହାକୁ ନବା କଣ ନା ଏଫ ଡି କୁ ନବା। କଣ କାହାକୁ ନବା ନା ଏଫ ଡି କୁ ନବା। ତ ଦେଖ, ଏଠି କେତେ ହେଇଯିବ ନା ତୁମକୁ ସାର୍ ବିସି ବାଇ କେତେ ହେଇଗଲା ନା ଏଫ ଡି ହେଇଗଲା। ବିସି ବାଇ କେତେ ହେଲା କୁହ ନା ତମକୁ ସାର୍ ଏଫ ଡି ହେଇଗଲା। ସେମିତିକା ଦେଖ, ସେମିତିକା ଦେଖ, ଯଦି ବର୍ତ୍ତମାନ କିସ ନେମି କୁହ ନା ସି ଆଉ ଏ କୁ ନେମି, ସି ଆଉ ଏ କୁ ନେମି। ତ ସେମିତି ଏହାର କାହାକୁ ନେମି ନା ଡି ଆଉ ଇ କୁ ନେମି। ତ ସମାନ ଦେଇକି ଲେଖିଦେନି କଣ ଦେଖ ନା ତୁମକୁ କହିବେ ସାର୍ ସି ଏ ବା ଏସି, ଯାହା ଲେଖିଛ ଲେଖ, କିଛି ଅସୁବିଧା ନାହିଁ। ଡିଭାଇଡେଡ ବାଇ ତୁମର କଣ ନା ଡି ବା ଇଡି, ଯାହା ଲେଖିଛ ଲେଖ ପିଲାମାନେ। ଦେଖିଲ, ଏଇ ଅନୁପାତର ତୁମେ ଏଇଠି ପାଇଛ ନା ଆଉ କିଛି ଅଲଗା ପାଇଛ, ଟିକେ ଚେକ୍ କଲ ପିଲାମାନେ। ମାନେ ଆଗ ପଛ ହେଇପାରେ, ଏ ବି ଏଠି ଲାଷ୍ଟ ଅଛି, ଏଠି ଫାଷ୍ଟ ହେଇପାରେ, କିନ୍ତୁ ସବୁଗୁଡାକ ତ ଏହା କହିବା ମାନେ କି ସେଇ ଅନୁପାତର ଯେତିକି ଭ୍ୟାଲୁ, ଏଇ ଅନୁପାତର ସେତିକି ଭ୍ୟାଲୁ, ଏଇ ଅନୁପାତର ବି ସେତିକି ଭ୍ୟାଲୁ। ତ ପୁରା ସେମିତିକା ଅଛି ନା ନାହିଁ ଦେଖିଲ, ୟା ସହିତ ଟିକେ କମ୍ପେୟାର କଲ ପିଲାମାନେ, ସେମ୍ ଅଛି ନା ନାହିଁ? ତୁମେ ସାର୍ ହଁ, ପୁରା ସେମ୍ ଅଛି। ତାହେଲେ ଦେଖ କେତେ ବଢିଆ କଥା, ଆମେ କିଛି କଷ୍ଟ କରତେ ପଡିଲାନି ଆମକୁ। ଆମେ କେବଳ ନେମ୍ ତାର ଯଦି ପ୍ରପର ନାଁ ଜାଣିଛେ, ସେଇ ନାମରୁ ହିଁ ଆମେ ତାର ଅନୁପାତ କେତେ ବଢିଆ ସେ ଲେଖିଦେଲେ। ଓକେ ନାଇଁ? କେହି ବୁଝେଇଛନ୍ତି ଏମିତି କୁହ ତୁମମାନଙ୍କୁ? ବୁଝିପାରିଲ କି ନାଇଁ? ମଜା ଆସିଲା? ହଁ, ତ ଟ୍ରାଇଙ୍ଗଲ ନାମ ଦେଖିଲେ ପିଲାମାନେ, କାଲିକି ମୁଁ ତୁମକୁ ଯଦି ଯେକୌଣସି ଟ୍ରାଇଙ୍ଗଲ ଦେଇଦେବି ଏମିତି ସିମିଲାର ଲେଖିକି, ଯେମିତି ତମେ ତାର ନାମ ଦେଖିକି ଏମିତି ତାର ବାହୁର ନାମ ବାହାର କରିପାରୁଥିବା ଦରକାର। ଫାଷ୍ଟ ଦିଟା ନବ, ଯେମିତି ଏଠି ଆମେ ନେଲେ ଆଗେ ଏ ବି, ତାପରେ ନେଲେ ବିସି, ତାପରେ ନେଲେ ତୁମର କଣ ଏସି। ସେମିତି ଆରଟା ବି ସେମିତି ନେଇ ନେଇକା ଅନୁରୂପ ବାହୁ ଗୁଡାକୁ କଣ କରି ଚାଲିବ, ଏମିତି ମାନେ ଅନୁପାତ ଆକାରରେ ଲେଖି ଲେଖା ଚାଲିବ। ବୁଝିଲା କଥା? ମଜା ଆସିଛି କି ନାହିଁ କୁହ ପିଲାମାନେ? କାହାକୁ ବୁଝିହେଲାନି କୁହ? ସମସ୍ତେ ବୁଝିପାରିଲ କି ନାହିଁ କୁହ? ଜାଣିପାରିଲ? ଗୋଟେ ତୁମମାନଙ୍କୁ କରିବା ପାଇଁ ଦେବି କି ପିଲାମାନେ ମୁଁ? କରିବ ସମସ୍ତେ? ହଁ, ତ ଦେଖ, ଧରାଯାଉ ମୁଁ ତୁମକୁ ଆଉ ଗୋଟେ ତଳେ ଗୋଟେ ଟ୍ରାଇଙ୍ଗଲ ଦେଇ ଦଉଛି। ବୁଝିହେଲା କି ନାହିଁ କୁହ? ତୁମମାନଙ୍କୁ ଏଇଟା ଗୋଟେ ହୋମ ଟାସ୍କ ଦଉଛି। ମୁଁ ଆଉ ଗୋଟେ ସାଇଜ କରିଦଉଛି, ରୁହ। ପିଲାମାନେ, ବୁଝିବା ପାଇଁ ଟିକେ ଆମେ ଟାଇମ ନଉଛେ। କଣ କହିଲି ବୁଝିପାରୁଛୁ କି ନାହିଁ କୁହ? ହଁ, ତ ଟିକେ ବୁଝିବ ପିଲାମାନେ, କାହିଁକିନା ବୁଝିବାଟା ହଉଛି ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ ତ ଯିଏ ହେଲେ ବି ଯେମିତି ହଉ ପ୍ରାକ୍ଟିସ କରିଦେବି କରିଦବ, କିନ୍ତୁ ଯିଏ କନସେପ୍ଟ ଜାଣିଥିବ ପିଲାମାନେ, ସିଏ ହିଁ ମ୍ୟାଥରେ ହିରୋ ହେଇପାରିବ। ବୁଝିଲା କି ନାହିଁ କୁହ? ତ ଦେଖ, ୟାର ନେମିଂ କରିଦବା। ଏଟା ତୁମମାନଙ୍କ ପାଇଁ ହୋମୱାର୍କ, ଠିକ ଅଛି? ମୁଁ ଲେଖିଦଉଛି ଏଠି ହୋମୱାର୍କ। ତ ୟା ନାଁ ଦେଇଦେଲେ କଣ ତୁମର ଧରାଯାଉ PQR, ୟା ନାଁ ଦେଲେ କଣ ନା ତୁମର ST, ୟା ନାଁ ଦେଲେ କଣ ତୁମର ୟୁ। ଧରାଯାଉ ପିଲାମାନେ, ବର୍ତ୍ତମାନ ତୁମର ଏଇ କୋଣଟା ସମାନ ହେଲା କାହା ସହିତ? ଏଇ କୋଣ ସହିତ। ସେମିତିକା ଏଇ କୋଣଟା ତୁମର ସମାନ ହେଲା କାହା ସହିତ ନା ଧରାଯାଉ ତୁମର ଏଇ କୋଣ ସହିତ। କଣ କହିଲି ବୁଝିପାରିଲ କି ନାଇଁ? ସେମିତିକା ଏଇ କୋଣଟା ତୁମର ଧରାଯାଉ ସମାନ ହେଲା କାହା ସହିତ ନା ତମେ କହିବ ସାର୍ ଏଇ କୋଣ ସହିତ। ତିନିଟା ଗାର ଦେଇ ଦିଆହେଲା, ବୁଝିଲା କି ନାଇଁ? ଆଉ ଦି ଜଣ ସିମିଲାର ଲେଖା ଦେଖେଇ ଦିଆହେଲା। ତ ତମ କାମ ହେଲା ୟାକୁ ସମାନ ଅନୁପାତରେ ତୁମେ ଲେଖିକି ଦେଖାଅ।
ବୁଝିଲା କି ନାଇଁ? ସମାନୁପାତରେ କଣ ହବ ଅନୁପାତ, ୟାକୁ ଲେଖିକି ତୁମେ ଦେଖେଇବ। ଠିକ ଅଛି? ଏଟା ତୁମ ପାଇଁ ହୋମ ଟାସ୍କ ରହିଲା ପିଲାମାନେ। ଆମ ଗ୍ରୁପରେ ତୁମେ ଦେଇପାରିବ, ନହେଲେ କମେଣ୍ଟରେ ଦେଇପାରିବ। ଠିକ ଅଛି? ଲେଖିଦବ ପିଲାମାନେ ଏଟାକୁ, ମାନେ କ୍ୱେଶ୍ଚନ ନମ୍ବର 1 କରିଦେଇକି କରିଦେଇପାରିବ। ଆଚ୍ଛା, ବର୍ତ୍ତମାନ ତାପରେ କ୍ୱେଶ୍ଚନ ନମ୍ବର 2 ହେଲା, ତୁମକୁ ଯଦି ମୁଁ ସିମ୍ପଲ କାଲିକି ଏମିତି ଦେଇଦେଲି, triangle DEF similar to triangle ତୁମର RPQ, ତାହେଲେ ଏଇମାନଙ୍କୁ ଯଦି ତୁମେ ନେମିଂ ଜାଣିଗଲ, ତାହେଲେ ବି ୟାକୁ ସମାନ ଅନୁପାତରେ ଲେଖିଲେ ଅନୁରୂପ ବାହୁଗୁଡାକୁ କଣ ଆସିବ? ମୁଁ ସେଟା ଡିଟେଲ୍ସ ଲେଖୁନି। ମୁଁ ଭାବୁଛି ଯୋଉମାନେ ଭିଡିଓ ଦେଖୁଛନ୍ତି ସେମାନେ ଜାଣିପାରିବେ ମୁଁ ଏଠି କଣ ପଚାରିବା ପାଇଁ ଚାହୁଁଛି। ତାକୁ କେମିତି ଲେଖିବ, ତମେ ତାକୁ ବି ଲେଖିକି ଦେଖେଇବ। କ୍ୱେଶ୍ଚନ ନମ୍ବର 1, କ୍ୱେଶ୍ଚନ ନମ୍ବର 2 କୁ କରିକି କମେଣ୍ଟରେ ଜଣାଅ, ନହେଲେ ଆମ ମାନେ ଟେଲିଗ୍ରାମ ଗ୍ରୁପରେ ମତେ ଏଇଟା ପଠେଇ ଦେଇ ପାରିବ। ଠିକ ଅଛି? ତ ଏତିକି ଥିଲା ପିଲାମାନେ ଏଇ ମେନ୍ କନସେପ୍ଟ ଯେ କେମିତି ଆମେ ଅନୁରୂପ ସଦୃଶ ତ୍ରିଭୁଜର ନାମକରଣ କରିବା ଆଉ ତାର ଅନୁପାତ କୋଉଟା କୋଉଟା ଏକୁ ଲେଖିବା। ଏଇଟା ଥିଲା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏବେ ଯିବା ମେନ୍ ମାନେ ୟା ପରେ ଯୋଉ କନସେପ୍ଟ। ତ ଦେଖ ପିଲାମାନେ, ଏଇନୁ ଗୁଡାଏ କ୍ୱେଶ୍ଚନ ଆସିଛି। ସେଟା ତ ଥିଲା ପିଲାମାନେ ତୁମର ସବୁ ଜାଗାରେ ତୁମକୁ ହେଲ୍ପ କରିବ, ଲଙ୍ଗ କ୍ୱେଶ୍ଚନ କରିବା ପାଇଁ ବି ହେଲ୍ପ କରିବ। କିନ୍ତୁ ଏବେ ଯୋଉଟା ମୁଁ ତୁମକୁ କହିବି, ସେଇଟା ହେଲା ତୁମର ସର୍ଟ କ୍ୱେଶ୍ଚନରେ ବାର ବାର ପଚାରୁଥିବା କ୍ୱେଶ୍ଚନ। ଦେଖ, ସେ କଣ ଦେଇଛି ନା ଦୁଇଟି ସଦୃଶ ତ୍ରିଭୁଜର, ଆଚ୍ଛା, ଦିଟା ସଦୃଶ ତ୍ରିଭୁଜ ପିଲାମାନେ ଅଛନ୍ତି। ତ ମୁଁ ଗୋଟେ କାମ କରୁଛି, ଆଗେ ଦିଟା ସଦୃଶ ତ୍ରିଭୁଜ ତୁମର ନେଇ ନଉଛି। ଆଚ୍ଛା, ହଉ, ଠିକ ଅଛି। କଣ ଦେଇଛି ଦେଖିବା। ଦେଖ, ତୁମର ଏଇ ପଏଣ୍ଟ ଗୁଡାକ ପିଲାମାନେ ଟିକେ ମନେ ରଖିବ। କଣ କହିଲ ନା ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟ। ମୁଁ ତୁମକୁ ୟାର ପୂର୍ବ ଭିଡିଓ ଦେଖେଇଛି ପିଲାମାନେ ଯେ ଅନୁରୂପ ଉଚ୍ଚତା କେମାନେ ହେବେ, ଅନୁରୂପ ମଧ୍ୟମା କେମାନେ ହେବେ, ଅନୁରୂପ କୋଣ ସମଦ୍ୱିଖଣ୍ଡ କୋଉମାନେ ହେବେ। ତ ଯୋଉମାନେ ବି ସେଟା ନ ଦେଖିଛ, ଫାର୍ଷ୍ଟ ପିଲାମାନେ ତାକୁ ଦେଖିବ। କଣ କହିଲି ବୁଝିପାରିଲ କି ନାଇଁ କୁହ? ତମର ବୋଧେ ଏଇଟା କେତେ ନମ୍ବର ପାର୍ଟ ଟିକେ ଚେକ୍ କରିନବ। ମୁଁ ନହେଲେ ସେଇ ଭିଡିଓଟାର ଲିଙ୍କ ତୁମମାନଙ୍କୁ ଏଇ କମେଣ୍ଟ ସେକ୍ସନରେ ଦେଇଦେବି। କଣ କହିଲି ବୁଝିପାରିଲ କି ନାହିଁ କୁହ? ନହେଲେ ତୁମେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ସେଠି ମତେ ମାଗିଦବ, ମୁଁ ତାର ଲିଙ୍କ ତୁମମାନଙ୍କୁ ଦେଇଦେବି। ବୁଝିଗଲା କି ନାଇଁ କୁହ? ହଁ, ସିମ୍ପଲ ପିଲାମାନେ, ଦିଟା ଟ୍ରାଇଙ୍ଗଲ ଯଦି ସିମିଲାର, ତାହେଲେ ୟାର ଉଚ୍ଚତା ଆଉ ୟାର ଉଚ୍ଚତା ଏମାନେ ହେବେ ତୁମର ଅନୁରୂପ ଉଚ୍ଚତା। ବାସ୍, ଆଉ କିଛି ନୁହେଁ। ଅନୁରୂପ ଉଚ୍ଚତା। କଣ କହିଲି ବୁଝିପାରିଲ କି ନାଇଁ କୁହ? ସେମିତି ଅନୁରୂପ ମଧ୍ୟମା ବି ଅଛି, ଅନୁରୂପ କୋଣ ସମଦ୍ୱିଖଣ୍ଡକ ବି ଅଛି। ତ ସେ କଣ କହୁଛି ଦେଖ ନା, ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ସେମିତିକା ଅନୁରୂପ କୋଣ ସମଦ୍ୱିଖଣ୍ଡ ମାନଙ୍କର ଦୈର୍ଘ୍ୟ ଉକ୍ତ ତ୍ରିଭୁଜ ଦ୍ୱୟର, ଏଟା ମାନେ ଦ୍ୱୟ କରିଦବ ପିଲାମାନେ, ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ। ତାପରେ କଣ କହିଲା ନା ଅନୁରୂପ ମଧ୍ୟମା ମାନଙ୍କର ଦୈର୍ଘ୍ୟ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟ ସହ ସମାନୁପାତିକ। ଏଇଟା କେତେବେଳେ ପସିବଲ? ଯେତେବେଳେ ଦିଟା ତ୍ରିଭୁଜ ତୁମର ସଦୃଶ ହେଇଥିବେ। ତ ସବୁ ଗୁଡାକ ପଏଣ୍ଟ ପାଇଁ ମୁଁ ଏଠି ସେପାରେଟ ଫିଗର କରିକି ଦେଖାଉଛି। ଦେଖ, ଇଏ ହେଲା ତୁମର ଏ ପିଲାମାନେ, ଠିକ ଅଛି? ଇଏ ଧରାଯାଉ ତୁମର ଗୋଟେ ଟ୍ରାଇଙ୍ଗେଲ, ସେମିତିକା ଇଏ ଧରାଯାଉ ତୁମର ଗୋଟେ ଟ୍ରାଇଙ୍ଗେଲ। ବାସ୍। ତ ବର୍ତ୍ତମାନ ୟା ଟିକେ ନେମିଂ କରିଦବା ପିଲାମାନେ। ଇଏ ଧରାଯାଉ ତୁମର ଏ, ଇଏ ହେଲା ତୁମର କଣ ନା ବି, ଇଏ ହେଲା ତୁମର ସି, ୟା ନା ତୁମର କଣ ନା ଡି, ୟା ନା ହେଲା ଇ, ୟା ନା ହେଲା ତୁମର ଏଫ। ଗୋଟେ ତ୍ରିଭୁଜର ଉଚ୍ଚତା, ଫାର୍ଷ୍ଟ ଆଗେ ଉଚ୍ଚତା କଥା ଦେଇଛି ନା, ତ ଏ ପାଇଁ ମୁଁ ଏଠି ଏ ଲେଖୁଛି ଉଚ୍ଚତା କଥା। ଆଚ୍ଛା, ଏମାନଙ୍କର ଆଗେ ଉଚ୍ଚତା ଡ୍ର କର। ଉଚ୍ଚତା ଡ୍ର କର ଶିଖିଛ କି ନାଇଁ କୁହ? ତମ ସାର୍ ହଁ ଶିଖିଛେ। କେମିତି କୁହ? ଆରେ ଉଚ୍ଚତା ଡ୍ର କରା ତ ଶିଖିଥିବେ ନା ଆମ ପିଲାମାନେ। କେମିତିକା ନା ଏଇଠୁ ଏମିତି ଗୋଟେ ଲାଇନ ଡ୍ର କରିମି ଯେମିତି ଇଏ ବିସି କୁ 90 ଡିଗ୍ରୀ ଛେଦ କରୁଥିବ, ବାସ୍। ସେମିତିକା ଏଠି ଡି ରୁ ଏମିତି ଗୋଟେ ଲାଇନ ଡ୍ର କରିମି ଯେମିତିକା ସେ ଇ ଏଫ କୁ କଣ କରୁଥିବ ନା 90 ଡିଗ୍ରୀ ଟଚ କରୁଥିବ। ତ ଏଇଟା ଧର ଆସିକି ଏଇ ପଏଣ୍ଟ ଟଚ କଲା। କଣ କହିଲି ବୁଝିପାରିଲ କି ନାଇଁ? ଟିକେ ହେଲା ନା, ଆଉ କରିଦଉଛି ରୁହ। ଏବେ ହେଲା, ବାସ୍। ତ ୟା ନାମ ଟିକେ କିଛି ଅଲଗା ଦେଇଦେବା, ହଁ କି ନାଇଁ? ନହେଲେ ତା ମନ ଦୁଃଖ ହବ ନା। ୟା ନା ଧର ଦେଇଦେଲେ ତୁମର କଣ କହିଲ ନା ପି, ୟା ନା ଦେଇଦେଲେ ତୁମର କଣ ନା କ୍ୟୁ। ବୁଝିଲା କି ନାଇଁ? ତାହେଲେ ଏଇଠି ଜାଣିପାରୁଛ ଏପି ଆଉ ତୁମର ଡିକ୍ୟୁ ଏମାନେ ହେଉଛନ୍ତି ତୁମର କଣ ନା ଇଏ ହେଲା ଏବିସି ର ଉଚ୍ଚତା, ଇଏ ହେଲା ତୁମର ଡିଏଫ ର ଉଚ୍ଚତା। ମୁଁ ନହେଲେ ଲେଖି ଦଉଛି ରୁହ, ଇଏ ହେଲା ତୁମର ଉଚ୍ଚତା ବୋଲି, ଇଏ ହେଲା ତୁମର ଉଚ୍ଚତା। ସେମିତିକା ଇଏ ହଉଛି ୟାର ଏଠି ତୁମର କଣ ନା ତୁମର ସାର୍ ଇଏ ବି ହେଲା ୟାର ଉଚ୍ଚତା। କଣ କହିଲି ବୁଝିପାରିଲ କି ନାଇଁ କୁହ? ହଁ। ତ ସେ କଣ କହିଲା ଦେଖ ନା, ଯଦି ଦିଟା ଟ୍ରାଇଙ୍ଗେଲ ସିମିଲାର ହୁଅନ୍ତି, ତାମାନେ ସେ ଆଗୁଆ ତୁମକୁ କହିଦଉଛି ଏଇ ଦି ଜଣ ତୁମର ସିମିଲାର ବୋଲି। ହଉ, ବଢିଆ କଥା, କିଛି ଅସୁବିଧା ନାହିଁ। ହଁ, ତ ଏଇଠି ଆମେ ଜେନେରାଲ ନଉଛେ ପିଲାମାନେ, ଏଠି କେହି କ୍ରିଟିକାଲ କୁ ଯିବା ଦରକାର ନାହିଁ। ମାନେ ଭାବିନିଅ ଏଇଠି ତୁମର ଏ କୋଣଟା ହଉଛି ତୁମର ଡି ସହିତ ସମାନ, ଇ ବିଟା ତୁମର ଇ ସହିତ ସମାନ, ସି ଟା ତୁମର ଏଫ ସହିତ ସମାନ, ଏମିତି ଭାବିକି ଚାଲ। ବୁଝିଲା କି ନାଇଁ? କଣ ମୁଁ ଏଠି ଫିଗର ଏଠି ଟିକେ ଘାଣ୍ଟି ଯିବ ବୋଧେ, ଫିର ବି ମୁଁ କରିଦଉଛି। ଏଇଟା ସିଙ୍ଗଲ ଗାର ଦେଖ, ଇଏ ସିଙ୍ଗଲ ଗାର, ଇଏ ହେଲା ତୁମର କଣ ନା ଡବଲ ଗାର। ଇଏ ହେଲା ଦେଖ ତୁମର ଆଉ ଟିକେ ବଡ କରିଥିଲେ ଫିଗରଟା ହେଇଥାନ୍ତା। ଇଏ ଡବଲ ଗାର, ଇଏ ହେଲା ତୁମର ଡବଲ ଗାର। ଠିକ ଅଛି? ମୁଁ ନୋଟ ବେଳକୁ ଟିକେ ବଡ କରିଦେଇକି ଦେଇଦେବି ରୁହ ତୁମମାନଙ୍କୁ। ଏଇଟା ହେଲା ତୁମର କଣ ନା ତିନିଟା ଗାର, ଇଏ ହେଲା ତମର ତିନିଟା ଗାର। ତାମାନେ ଏଇ ମାନେ କଣ ଗୁଡାକ ହଉଛନ୍ତି ତୁମର କଣ ନା ସମାନ। ବୁଝିଲା କଥା? ତାହେଲେ ଏବେ ଅନୁରୂପ ବାହୁ କିଏ କିଏ ଜାଣିପାରିବ କି ନାହିଁ? ଇଜି ହବ ବାସ୍। ଏବେ କଣ ଦେଖ ନା ସେ କହିଲା ତୁମକୁ ଯେ ଯଦି ଏଇ ଦିଟା ଟ୍ରାଇଙ୍ଗଲ ତୁମର ସିମିଲାର ହୁଅନ୍ତି, ତାହେଲେ ଏମାନଙ୍କର ଅନୁପାତ, ମାନେ ଏମାନଙ୍କର ଅନୁପାତ ତୁମେ ଯଦି ଲେଖିବ, କଣ ଲେଖିବ କୁହ ନା ତୁମ ସାର୍ ଏପି ବାଇ କେତେ ନା ତୁମର ଡିକ୍ୟୁ, ଏଟା କାହା ସହିତ ସମାନ ହବ ସେ କହୁଛି। ଦେଖ ପିଲାମାନେ, ଏଠି ମୁଁ ଟ୍ରାଇଙ୍ଗଲ ଟା ଏମିତି ନେଇଛି, ଆଉ କେହି ଜାଗାରେ ଟ୍ରାଇଙ୍ଗଲ ଅଲଗା ଅଲଗା ଦେଇଥିବ, କିନ୍ତୁ ଏଇ କନସେପ୍ଟ ଯାହାର ମନେ ଥିବ ଯେ ଏମାନଙ୍କର ଅନୁପାତ କାହା ସହିତ ସମାନ ହବ, ସେ ହିଁ ଏଠି ଲେଖିପାରିବ। କଣ କହିଲି ବୁଝିପାରିଲ କି ନାଇଁ କୁହ? ସେ କଣ କହୁଛି ନା ଯଦି ଏଇ ଦିଟା ଟ୍ରାଇଙ୍ଗଲ ତୁମର ସିମିଲାର, ଆଉ କେ କେ କୋଣ ଗୁଡାକ ତୁମର ଅନୁରୂପ ଆଉ କେ କେ ବାହୁ ଗୁଡାକ ବି ଅନୁରୂପ, ତୁମେ ଏଠି ବର୍ତ୍ତମାନ ଆରାମସେ ଜାଣିଗଲ। ସେ କହିଲା କଣ ନା ଏଇ ଦିଟା ଯଦି ତ୍ରିଭୁଜ ତୁମର ସଦୃଶ ହୁଅନ୍ତି, ତାହେଲେ ଏମାନଙ୍କର ଯୋଉ ଅନୁରୂପ ମାନେ ତୁମର ଉଚ୍ଚତା ଅଛି, କିଏ ଗୋଟେ ହେଲା ଏପି ଆଉ ଗୋଟେ ହେଲା ଡିକ୍ୟୁ, ଏମାନଙ୍କର ଅନୁପାତ କାହା ସହିତ ସମାନ ହବ ନା ଏଇ ଦିଟା ଟ୍ରାଇଙ୍ଗଲ ର ଅନୁରୂପ ବାହୁ ଗୁଡାକର ଅନୁପାତ ସହିତ ମାନେ ଅନୁପାତ ସଙ୍ଗେ ସମାନ ହବ। ଦେଖ କେତେ ବଢିଆ କଥା ପିଲାମାନେ। କଣ କହିଲା ନା ଏଇ ଦିଟା ଅନୁରୂପ ଉଚ୍ଚତାର ଏମାନଙ୍କର ଅନୁପାତ କାହା ସହିତ ସମାନ ହବ? ଏଇ ଦିଟା ଟ୍ରାଇଙ୍ଗଲ ଅନୁରୂପ ବାହୁ ଗୁଡାକର ଅନୁପାତ ସଙ୍ଗେ ସମାନ ହବ। ତ ଏମାନଙ୍କର ଲେଖିଯାଅ କେତେ ନା ତୁମ ସାର୍ ଅନୁରୂପ ବାହୁ ଗୁଡା କିଏ କିଏ ଆଇବେ ଅନୁପାତ ଏ ବି ବାଇ କେତେ ନା ଇଡି, ସରି ତୁମର ଡିଇ, ଇଡି ଡିଇ ଏକା କଥା। ତାପରେ କିଏ ହଉଛି ନା ତୁମକୁ ସାର୍ ବିସି ବାଇ କେତେ ନା ଇଏଫ is equal to କେତେ କୁହ ନା ତୁମକୁ ସାର୍ ଏସସି ବାଇ ଆମର କେତେ ନା ଡିଏଫ। ବୁଝିଲା କି ନାଇଁ କୁହ? ବାସ୍, ତା କହିବା କଥା ହେଲା ଏଇଟା ପିଲାମାନେ, ସେ ଏଇଟା ହିଁ ତୁମକୁ କହିବା ପାଇଁ ଚାହୁଁଥିଲା, ଆଉ କିଛି ବି ନୁହେଁ। କଣ ସେଇଟା ନା ଯଦି ଦିଟା ଟ୍ରାଇଙ୍ଗେଲ ସିମିଲାର ହୁଅନ୍ତି, ତାହେଲେ ସେମାନଙ୍କର ଅନୁରୂପ ଉଚ୍ଚତା ର ଯୋଉ ତୁମର କଣ ରେ ଅନୁପାତଟା, ସେଟା ସେମାନଙ୍କର ଅନୁରୂପ ବାହୁ ଗୁଡାକର ଅନୁପାତ ସାଙ୍ଗେ ମାନେ ତୁମର ଅନୁପାତ ସାଙ୍ଗରେ ସମାନ ହବ। କ୍ଲିୟର ହେଲା? ଫାର୍ଷ୍ଟ ପଏଣ୍ଟ ବୁଝିପାରିଲ ସମସ୍ତେ? କିଛି ନାହିଁ ପିଲାମାନେ, ଦିଟା ଟ୍ରାଇଙ୍ଗଲ ଯଦି ସିମିଲାର ହବ, ସେମାନଙ୍କର ଅନୁରୂପ ଉଚ୍ଚତାର ଦୈର୍ଘ୍ୟ ସେମାନଙ୍କର ସେଇ ଅନୁରୂପ ବାହୁ ମାନଙ୍କର ଅନୁପାତ ସହିତ ସମାନ। ମାନେ ଏମାନଙ୍କର ଅନୁରୂପ ବାହୁ ଗୁଡାକର ଅନୁପାତ ଯାହା ଯାହା ଥିବ, ଏମାନଙ୍କର ଉଚ୍ଚତାର ବି ଅନୁପାତ ତାହା ହିଁ ହବ। ଏନ କ୍ୱେଶ୍ଚନ ଅଛି ପିଲାମାନେ, ତ ଭଲସେ କେହି ଇଗ୍ନୋର କରିବନି। ଏବେ ବି ପାଖକୁ ଯିବା। ଦେଖ ପିଲାମାନେ, ବି ରେ କଣ ଦେଇଛି କୁହ ନା କୋଣ ସମଦ୍ୱିଖଣ୍ଡ। କୋଣ ସମଦ୍ୱିଖଣ୍ଡକୁ ମୁଁ ଆଗେ କହିଦଉଛି ତୁମମାନଙ୍କୁ। ଏଟା ଧର ଗୋଟେ ଟ୍ରାଇଙ୍ଗଲ ପିଲାମାନେ, ଏଇ କୋଣର ଯେତିକି ବି ଭ୍ୟାଲୁ ଥିବ, ଏମିତି ଗୋଟେ ଲାଇନ ମୁଁ ଡ୍ର କରିନି ଯେ କି ଏଇ କୋଣଟାକୁ କଣ କରିଦେଲା, ଇକ୍ୱାଲ ଇକ୍ୱାଲ ପାର୍ଟ କରିଦେଲା। ଧର ଟୋଟାଲ 60 ଡିଗ୍ରୀ, ତ ଇଏ ହେଇଗଲା 30 ଡିଗ୍ରୀ, ଇଏ ହେଇଗଲା 30 ଡିଗ୍ରୀ। ତାହେଲେ ଏଇଟାକୁ ଆମେ ତୁମର କଣ କୁହେ? କୋଣ ସମଦ୍ୱିଖଣ୍ଡ କୁହେ। ହଁ କି ନାଇଁ? ଏଟା ତ ବିଷୟରେ ଆମେ ପୁରା ଡିଟେଲ୍ସ ୟାର ପାଇଁ ଗୋଟେ ଉପପାଦ୍ୟ ବି ପଢିକି ଆସିଲା ଆମେ, ହଁ କି ନାଇଁ? ତ ଦେଖ, ମୁଁ ଏଠି ସେମିତି ଗୋଟେ ଡ୍ର କରିଦଉଛି ଟ୍ରାଇଙ୍ଗଲ, ତାପରେ ଦେଖିବା ତୁମର। ଏଠି ମୁଁ ଟିକେ ବଡ ଟ୍ରାଇଙ୍ଗଲ ନେଇ ନଉଛି। ଏହାକୁ ଟିକେ ସାଇଜ କରିଦବା, ପୁରା ବଢିଆ ସେ ବୁଝା, ଯେମିତି ମଜା ଆସିବ। ଯୋଉମାନେ ପୁରା ମନ ଦେଇକି ଶୁଣୁଛ ନା ପିଲାମାନେ, ଦେଖିବ ତୁମକୁ କେତେ ବଢିଆ ଫିଲ୍ ହବ, ଏମିତି କେହି ବି ବୁଝୁନଥିବେ ତୁମମାନେ। ସେମିତି ୟା ନାମ ବି ଦେଇଦିଅ ପିଲାମାନେ, ସେଇ ତୁମର ଦେଇଦବା, ସେମ୍ ହିଁ ଦେଇଦବା, ଏ ବି ସି, ୟା ନାଁ ଦେଇଦିଅ ତୁମର କଣ ନା ଡି ଇ ଏଫ। କଣ କହିଲି ବୁଝିପାରିଲ କି ନାଇଁ କହ? ହଁ, ତ ସେମିତିକା ପିଲାମାନେ ଆମେ ଏଠି କଣ କଲେ ଦେଖ ନା ୟାର ତମର ଆମେ କୋଣର ସମଦ୍ୱିଖଣ୍ଡକ ନବା, ମାନେ ଯେମିତି ଗୋଟେ ଲାଇନ ଯେ କି ଏଇ କୋଣଟାକୁ ନା ଇଏ ତୁମର କଣ କରିଦବ, ଇକ୍ୱାଲ ଇକ୍ୱାଲ ଟୁ ପାର୍ଟ କରିଦବ। ତ ୟା ଏମିତି ଗୋଟେ ମୁଁ ଲାଇନ ଡ୍ର କରିଦେଲି, ଧରାଯାଉ ଏମିତି ଆସିଲା ତୁମର। କଣ କହିଲି ବୁଝିପାରିଲ କି ନାଇଁ? ସେମିତି ୟାରେ ବି ଏଇଠି ଗୋଟେ ଲାଇନ ମୁଁ କଣ କରିଦେଲି ନା ଡ୍ର କରିଦେଲି। ଧରାଯାଉ ଏମିତି କିଛି ଆସିଲା। କଣ କହିଲି ବୁଝିପାରିଲ କି ନାଇଁ? ଏଟା ସିମିଲାର ଥିଲା ବେଳେ ପିଲାମାନେ ଏମିତି ହେଲା, ନହେଲେ ଯେକୌଣସି ଦିଟା ଟ୍ରାଇଙ୍ଗଲ ତ ସେମିତି ହବନି, ସିମିଲାର ହେଲା ପରେ ହିଁ ହବ। ହଁ, ତ ଆମେ କଣ କଲେ, ଇଏ ଧରାଯାଉ ତୁମର କଣ କଲ ନା କୋଣ ସମଦ୍ୱିଖଣ୍ଡକ, କୋଣ ସମ ଦ୍ୱି ଖଣ୍ଡକ। ଟିକେ ରୁହ ପିଲାମାନେ, ମୁଁ ୟାକୁ ଟିକେ ଆଗେ ଆଉ ଟିକେ ସିଫ୍ଟ କରିଦଉଛି। କୋଣ ସମ ଦ୍ୱିଖଣ୍ଡକ। ସେମିତିକା ଇଏ ବି ତୁମର ଏଠି କଣ କୁହ ନା ତୁମ ସାର୍ କୋଣ ସମଦ୍ୱିଖଣ୍ଡକ। ବୁଝିପାରିଲ ସମସ୍ତେ? ତମ ସାର୍ ହଁ ବୁଝିପାରିଲେ। ଆଚ୍ଛା, ସେମିତିକା ଏଇଠି ବି ଦେଖ ତୁମର କେ କେ ମାନେ କୋଉ କୋଉ ବାହୁ ଗୁଡାକ ତୁମର ଏଠି, ସରି, କୋଉ କୋଉ କୋଣ ଗୁଡାକ ତୁମର ଏଠି ସମାନ, ସେମିତି ମୁଁ ଏଠି ସେଇ ସେମ୍ ହିଁ ନବା ପିଲାମାନେ, କ୍ରିଟିକାଲ କୁ ଯିବାନି। ଇଏ ୟା ସହିତ ସମାନ, ଇଏ ତୁମର ୟା ସହିତ ସମାନ, ଆଉ ଇଏ କୋଣଟା ତୁମର ୟା ସହିତ ସମାନ। ବୁଝିପାରିଲ ସମସ୍ତେ? ତ ଏବେ ଦେଖ, ଏଇଠି ବି ସେ ତୁମକୁ କହୁଛି ଯଦି ଏମାନେ ତୁମର କଣ ହେଲେ ନା ସିମିଲାର ହେଇଗଲେ, ତାହେଲେ ଏଇଆର ଟିକେ ଯୋଉ ପଏଣ୍ଟ ଟଚ୍ କଲା ୟାର ବି ଟିକେ ନାମକରଣ କରିଦବା ଟିକେ। କଣ ଧରାଯାଉ ୟା ନାମକରଣ କରିଦେଲେ ତୁମର ୟା ନା କରିଦେଲେ ଏ, ୟା ନା ବି ଦେଇଦିଅ ସେଇ ପିଲାମାନେ, ଅଲଗା କିଛି ଦେଇଦେବା କି? ହଉ ଠିକ ଅଛି। ଦେଖ, ଏ ଧରାଯାଉ ୟା ନା ଦେଇଦେଲେ ତୁମର ଏଲ, ୟା ନା କଣ ଦେଇଦେଲେ ନା ଏମ ଦେଇଦେଲେ, ଠିକ ଅଛି। ତ ସେ କଣ କହିଲା ନା ଏଇଠି ତୁମର ଏଲ ଆଉ ତୁମର ଡିଏମ, ଏହାର କଣ ସମଦ୍ୱିଖଣ୍ଡ, ଇଏ ହେଲା ୟାର ସମଦ୍ୱିଖଣ୍ଡକ। ତ ଏଇ ଦି ଜଣ ହେବେ, ଏଇ ଦିଟା ଯେହେତୁ ଟ୍ରାଇଙ୍ଗଲ ତୁମର ସିମିଲାର ହେଇଗଲା, ତାହେଲେ ଏମାନେ ହେବେ ଅନୁରୂପ କୋଣ ସମଦ୍ୱିଖଣ୍ଡକ। ତ ଏମାନଙ୍କର ଅନୁପାତ କାହା ସହିତ ସମାନ ହବ କୁହ? ଏଇଟା ଦ୍ୱୟ ତୁମର, ଠିକ ଅଛି। ହଁ, ଦ୍ୱୟର ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟ ସହ ସମାନୁପାତିକ, ପୁରା ସେମ୍ ପିଲାମାନେ। ତ ଏମାନଙ୍କର ଅନୁପାତ ଏଠି ଲେଖିଦେବା ଟିକେ, କିଏ କିଏ ଆସିବ କୁହ ନା? ତୁମକୁ ସାର୍ ଏମିତି କିଛି ଆସିବ ଯେ imply that AL divided by କେତେ ନା ତୁମକୁ ସାର୍ DM, ଇଏ କାହା ସହିତ ସମାନ ହବ ନା ତୁମର ଏଇ ଦିଟା ଟ୍ରାଇଙ୍ଗେଲ ର ଅନୁରୂପ ବାହୁ ଗୁଡାକର ଅନୁପାତ ସଙ୍ଗେ ସମାନ ହବ। ତ କେତେ ହେବ କୁହ ନା ତୁମକୁ ସାର୍ AB divided by କେତେ ନା ତୁମକୁ sir DE is equal to କେତେ? ସେମିତି ଏପଟେ ସେମ୍ BC divided by କେତେ ନା ତୁମକୁ ସାର୍ EF। ଅନୁରୂପ ବାହୁ ଜାଣିପାରୁଛ ସମସ୍ତେ। ସେମିତି AC divided by କେତେ ନା ତୁମକୁ ସାର୍ DF। ଏତେ ବୁଝିଲା ପରେ ବି ଯଦି ନ ଜାଣିପାରୁଛ ପିଲାମାନେ, ତାହେଲେ ଏଟା ବହୁତ ମାନେ ଭୟାନକ କଥା, ବୁଝିଲା କି ନାଇଁ? ହଁ, ତ ସେଇଥିପାଇଁ ଟିକେ ଦେଖ ଆଉଥରେ, ସେଇ ଯୋଉ ଫାଷ୍ଟକୁ ଯାଇକି ଆଉଥରେ ମୁଁ ଏତେ ଟାଇମ ଯୋଉ ବୁଝେଇଲି, ତାକୁ ଆଉଥରେ ଦେଖିକି ଆସ। ଜାଣିପାରିଲ ସମସ୍ତେ ପିଲାମାନେ? ପୁରା ସେମ୍ ପିଲାମାନେ, ସେ ଅନୁରୂପ ଉଚ୍ଚତା ହଉ କି ଅନୁରୂପ କୋଣ ସମଦ୍ୱିଖଣ୍ଡ ହଉ, ସମସ୍ତେ ସେଇ ତୁମର ଅନୁରୂପ ବାହୁ ଗୁଡାକ ଅନୁପାତ ସାଙ୍ଗେ ସମାନ ହିଁ ହେବେ। କଣ କହିଲି ବୁଝିପାରିଲ ସମସ୍ତେ? ଏବେ ଦେଖ ପିଲାମାନେ, ସି ପାଇଁ ଦେଖିବା। ଦେଖ, ସି ପାଇଁ କଣ ଦେଇଛି? ୟାକୁ ଟିକେ ମୁଁ ଉପରକୁ ନେଇ ନଉଛି। ତ ଦେଖ, ସି ପାଇଁ କଣ ଦେଇଛି ଦେଖ। ଏଇଠି ଆଇଲା ବର୍ତ୍ତମାନ ମଧ୍ୟମା। ଆଚ୍ଛା, ମଧ୍ୟମା ପିଲାମାନେ ଜାଣିଛ କି ନାଇଁ ଗୋଟେ ଟ୍ରାଇଙ୍ଗଲ ର? ତୁମକୁ ସାର୍ ହଁ ଜାଣିଛେ ଆମେ। କଣ ସେଇଟା ନା ତୁମକୁ ସାର୍ ଗୋଟେ ଧରାଯାଉ ଟ୍ରାଇଙ୍ଗଲ ଅଛି, ୟାର ବାହୁର ଦୈର୍ଘ୍ୟ ଧରାଯାଉ 4 ସେଣ୍ଟିମିଟର। ତ ୟାର ଅଧା କେ ପଏଣ୍ଟ ଆଇବ କୁହ ନା ତୁମକୁ ସାର୍ ଏଇଠି ଧରା ଆଇଲା, ତାମାନେ ଏପଟେ 2 ସେଣ୍ଟିମିଟର, ଏପଟେ 2 ସେଣ୍ଟିମିଟର। ଏଇ ଯେ ମଝି ପଏଣ୍ଟଟା, ତାର ବିପରୀତ ଶୀର୍ଷ ବିନ୍ଦୁରୁ ଯେ ଲାଇନ ଆମେ ଡ୍ର କରିବା, ସେଇଟାକୁ ଆମେ ତୁମର କଣ କୁହେ ନା ତୁମକୁ ସାର୍ ସେଇଟାକୁ ଆମେ ମଧ୍ୟମା ବୋଲି କୁହେ। ହଁ କି ନାଇଁ କୁହ? ତ ମଧ୍ୟମା ସମସ୍ତେ ଜାଣିଛ ପିଲାମାନେ। ତ ଏବେ ଦେଖ, ସେଇ ମଧ୍ୟମାର ହେଲ୍ପ ନେଇକି ବର୍ତ୍ତମାନ ଆମେ କରିବା। ତ ଏଇଠି ମୁଁ ତୁମର ସି ନେଇନେଲି। ବର୍ତ୍ତମାନ ସେମିତି ଦିଟା ଟ୍ରାଇଙ୍ଗେଲ ନେଇ ନେବା। ୟାକୁ ଟିକେ ବର୍ତ୍ତମାନ ସଜାଡ଼ି ଦବା। ତ ଦେଖ, ୟାକୁ ଟିକେ ବର୍ତ୍ତମାନ ସଜାଡ଼ି ଦବା। ୟା ଉପରେ ସବୁ ମାନେ କ୍ୱେଶ୍ଚନ ମୁଁ ତୁମକୁ ନେକ୍ସଟ କ୍ଲାସରେ କରିବି ପିଲାମାନେ, ବୁଝିଲା କି ନାଇଁ? କେହି ବ୍ୟସ୍ତ ହବାର ନାହିଁ। ୟା ଉପରେ କ୍ୱେଶ୍ଚନ ମୁଁ ତୁମକୁ ସବୁ ନେକ୍ସଟ କ୍ଲାସରେ କରିବି। ତୁମେ ଖାଲି ଆଗେ ବୁଝ ଏଇଠି ମୁଁ କଣ କହିବା ପାଇଁ ଯାଉଛି, କାରଣ ଏଇଟା ବୁଝିଥିଲେ ହିଁ କାଲି ତୁମେ କରିପାରିବ, ନହେଲେ କରିପାରିବନି। ତ ବର୍ତ୍ତମାନ କଥା ହେଲା, ଧରାଯାଉ ପିଲାମାନେ, ଏହାର ବର୍ତ୍ତମାନ ଆମେ ନବା ତୁମର କଣ ନା ମଧ୍ୟମା। ଦେଖ, ମଧ୍ୟମା ପରେ ଏହାର ମଝି ପଏଣ୍ଟ କେଇଟା ଆସିବ କଣ ନା ତୁମକୁ ସାର୍ ଏଇଠି କେଇଠି ଗୋଟେ ଆସିବାର ଜଣା ପଡୁଛି। ତ ମୁଁ କଣ କରିବି ନା ଏଇଠୁ ଗୋଟେ ଲାଇନ ପୁରା ଡ୍ର କରିଦେବି ସେଇଠିକି। ଇଏ ହେଲା ତାର ଗୋଟେ ମଧ୍ୟମା। ୟାର ମଝାମଝି କେଇଠି ଆସିବ କଣ ନା ତୁମକୁ ସାର୍ ଏଇଠି କେଇଠି ଆସିବ ବୋଲି ଜଣା ପଡୁଛି। ସେମିତି ଏଇ ପଏଣ୍ଟରୁ ମୁଁ କଣ କରିଦେବି ନା ଗୋଟେ ଡ୍ର କରିଦେବି ଲାଇନ, ଯାହାକୁ ତୁମର କଣ କହିବା, ମଝି ପଏଣ୍ଟ ଯାଇକି ଟଚ୍ କରୁଛି ମାନେ ତାକୁ କୁହାଯିବ ତୁମର କଣ ନା ତୁମର ସାର୍ ମଧ୍ୟମା। କରିଦେଲେ, ବୁଝିଲା କଥା? ତ ୟାକୁ ଆମେ ତୁମର କଣ କରିବା ନା ୟାର ନାମକରଣ ଟିକେ କରିଦବା। ସେଇ ଏ, ଇଏ ହେଲା ସେଇ ବି, ଇଏ ହେଲା ସେଇ ସି, ୟା ନା ସେଇ କରିଦେଲେ ତୁମର କଣ ନା ଡି, ଇଏ କରିଦେଲେ ଇ, ଇଏ କରିଦେଲେ ତୁମର କଣ ନା ଏଫ। ବ୍ୟସ୍ତ ନାହିଁ, ମୁଁ ଲାଷ୍ଟକୁ ଗୋଟେ ଜାଗାରେ ସବୁ କରିକି ଲେଖିଦେବି। ୟା ନାମ ଟିକେ ଦେଇଦେବା ପିଲାମାନେ। ୟା ନା ଦେଇଦେଲେ ତୁମର ଧରାଯାଉ ଆର୍, ୟା ନା ଦେଲେ ତୁମର କଣ ନା ଏସ୍। ତୁମ ସାର୍ ଇଏ ହେଲା ଆମର ଏଠି ମଧ୍ୟମା, ସେମିତିକା ଇଏ ବି ହେଲା ଆମର ଏଠି ଗୋଟେ ମଧ୍ୟମା। ମଧ୍ୟମା ମାନେ ଜାଣିପାରୁଛ କି ନାଇଁ? ଏଇଟା ଯେତିକି ହେଇଥିବ, ଏଇଟା ସେତିକି ହେଇଥିବ। ୟାର ଏପଟଟା ଯେତିକି ହେଇଥିବ, ଏପଟଟା ସେତିକି ହେଇଥିବ। କଣ କହିଲି ବୁଝିଲ ନା? ଆଉ ଏଠି ବି ସେମିତି ପିଲାମାନେ, ଏଇ କୋଣଟା ତୁମର ସମାନ ଧରାଯାଉ ଏ କୋଣ ସହିତ, ଏଇ କୋଣଟା ତୁମର ସମାନ ଧରାଯାଉ କାହା ସହିତ? ୟା ସହିତ। ଏଇ କୋଣଟା ତୁମର ସମାନ କାହା ସହିତ ନା ୟା ସହିତ। ତିନିଟା ଗାର। ହଁ, ତ ଇଏ ଯଦି କହିଲା ପୁଣି ଥରେ ଯେ ଏମାନେ ଦି ଜଣ ଯଦି ତୁମର କଣ ହେଇଗଲେ ନା କଣ ହେଇଗଲେ ନା ତୁମର ସାର୍ ଯଦି ଏମାନେ ଦି ଜଣ ପୁଣି ଥରେ ସିମିଲାର ହେଇଗଲେ, ତାହେଲେ ଏଇ ଦି ଜଣଙ୍କର ଏମାନେ ତୁମର ଯୋଉ ଏ ଆର୍ ଆଉ ଡି ଏସ୍, ସେମାନେ ହେଲେ ୟାର ମଧ୍ୟମା, ଇଏ ହେଲେ ୟାର ମଧ୍ୟମା। ଆଉ ଦି ଜଣ ଯାକ ଯେହେତୁ ଦିଟା ସିମିଲାର ଟ୍ରାଇଙ୍ଗଲ ର ମଧ୍ୟମା, ତାକୁ କଣ କୁହାଯିବ ନା ତୁମର ଅନୁରୂପ ମଧ୍ୟମା। ତ ଏମାନଙ୍କର ଅନୁପାତ କାହା ସହିତ ସମାନ ହବ ସେ କହିଛି ଦେଖ ଏଠି ତୁମର ନା ସେଇ ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟ ସହ ସମାନୁପାତିକ ବୋଲେ ସେ କହିଛି। ତ ସେଟାକୁ ଆମେ ଲେଖିବା ବର୍ତ୍ତମାନ ଏ ଆର୍ ଡିଭାଇଡେଡ ବାଇ ତୁମର କଣ ନା ଡିଏସ୍, ଏଇଟା କାହା ସହିତ ସମାନ ହବ କୁହ ନା ତୁମେ କୁହ ସାର୍ ପୁରା ୟାର ସହିତ ହିଁ ସମାନ ହବ। ଯେମିତି ତୁମର ଏଠି କେତେ ନା ଏ ବି ଡିଭାଇଡେଡ ବାଇ କେତେ ନା ତୁମର ୟାର ଅନୁରୂପ ବାହୁ କିଏ ନା ଇଡି। ସେମିତି ଏ କାହା ସହିତ ସମାନ ହବ ତମ ସାର୍ ଧରାଯାଉ ନେଲେ ଏଠି ବର୍ତ୍ତମାନ ବିସି ଡିଭାଇଡେଡ ବାଇ କେତେ ଆସିବ କୁହ ନା ତୁମର କହିବ ସାର୍ ଇଏଫ। ସେମିତିକା ଏସି ଇଏ କାହା ସହିତ ସମାନ ହେବ? ଏ ସରି, ସମାନ କଥା କହୁଛି, ସରି ପିଲାମାନେ, ତୁମର ଅନୁରୂପ କାହା ସହିତ ଇଏ ଆଇବ ନା ତୁମର ଡିଏଫ। ମାନେ ଅନୁରୂପ ବାହୁ ନା, ହଁ, ଏମାନଙ୍କର ଅନୁପାତଟା ସମାନ ଆସିବ ବାସ୍। ତ ଏଇଟା ହେଲା ତୁମର ପିଲାମାନେ ଗୋଟେ ପଏଣ୍ଟ। ତ ଜାଣିଗଲ ସମସ୍ତେ? ମଜା ଲାଗିଲା କି ନାଇଁ କୁହ? କାଲି ତମେ ଖାଲି ଅନୁରୂପ ବାହୁ ଗୁଡାକ ସମାନ ପାତ୍ର ଅଛନ୍ତି ବୋଲି ଦିଟା ସିମିଲାର ଟ୍ରାଇଙ୍ଗଲ ଭିତରେ ଜାଣିଥିଲ, କିନ୍ତୁ ଆଜି ଜାଣିଗଲ କଣ ନା ସେମାନଙ୍କର ମାନେ ଅନୁରୂପ ଉଚ୍ଚତା ଗୁଡାକ ବି ସେମାନଙ୍କର ତୁମର କଣରେ ଅନୁରୂପ ବାହୁ ଗୁଡାକର ଅନୁପାତ ସାଙ୍ଗର ସମାନ ହବ, ସେମାନଙ୍କ ଅନୁପାତ ବି ଏମାନଙ୍କ ସାଙ୍ଗରେ ସମାନ ହବ। ଜାଣିଗଲ ସମସ୍ତଙ୍କ ପାଇଁ? ଏଟା ବୁଝିପାରିଲ କି ନାଇଁ କୁହ? ହଁ, ତ ଏଇଗୁଡାକୁ ବର୍ତ୍ତମାନ ମୁଁ ଗୋଟେ ଜାଗାରେ ଲେଖିଦେଉଛି। ଏଇଠି ଗୋଲ୍ଡେନ ପଏଣ୍ଟ କରିଦେଇଛି ମୁଁ ପିଲାମାନେ ଦେଖ। ୟାକୁ ଆଉ ଟିକେ ବଡ ଟ୍ରାଇଙ୍ଗଲ କରିଦଉଛି ମୁଁ, ୟାକୁ ଆଉ ଟିକେ ବଡ ଟ୍ରାଇଙ୍ଗଲ କରିଦଉଛି ମୁଁ।
ତ ଦେଖ, ୟାର ନେମିଂ ବି କରିଦଉଛି ମୁଁ ବର୍ତ୍ତମାନ। ୟା ନାମ କଣ ଦେଇଦେଲେ କୁହ? ଇଏ ହେଲା ତୁମର ଏ, ଇଏ ହେଲା ବି, ଇଏ ହେଲା ତୁମର କଣ ନା ସି, ଇଏ ହେଲା ତୁମର କଣ ନା ଡି, ଇଏ ହେଲା ତୁମର ଇ, ଇଏ ହେଲା ତୁମର କଣ ନା ଏଫ। କଣ କହିଲି ବୁଝିପାରିଲ କି ନାଇଁ କୁହ? ତ ଏଇ ଗୋଟେ ଜାଗାରେ ମୁଁ ସବୁଗୁଡାକ ଡ୍ର କରୁଛି। ଦେଖ, ପ୍ରଥମେ ଆଗେ ଡ୍ର କରିଦବା ଏହାର ଉଚ୍ଚତା। ଏହାର ଉଚ୍ଚତା କେମିତି ଆସିବ କୁହ ନା ତୁମେ କୁହ ସାର୍। ଆଚ୍ଛା, ଅଲଗା ଗୋଟେ ଟ୍ରାଇଙ୍ଗଲ ନବା ପିଲାମାନେ, ବୁଝିବା ପାଇଁ ଟିକେ ଇଜି ହବ। ଠିକ ଅଛି? ମାନେ ଯେମିତି ଏଇଟା ତୁମର ସମଦ୍ୱିବାହୁ ତ୍ରିଭୁଜ ଭଳିଆ ଦେଖାଯାଉଛି। ଆଉ ତୁମେ ଜାଣିଛ, ଦିଟା ସମଦ୍ୱିବାହୁ ତ୍ରିଭୁଜରେ କଣ ଥାଏ ରେ? ନା ତୁମର ସେଇ ଜଣେ ହିଁ କୋଣ ସମଦ୍ୱିଖଣ୍ଡକ, ଜଣେ ହିଁ ତୁମର ସେଇ ମଧ୍ୟମା, ଜଣେ ହିଁ ତୁମର ତାର ଜଣେ ହିଁ ୱାନ୍ ମ୍ୟାନ୍ ଆର୍ମି। ବୁଝିଗଲା କି ନାଇଁ କୁହ? ମାନେ ତାର ଗୋଟେଟା ହିଁ ସେଇ କୋଣ ସମଦ୍ୱିଖଣ୍ଡକ ହେଇଥିବ ତା ବିପରୀତ କୋଣର, ପୁଣି ସେ ହିଁ ମଧ୍ୟମା ହେଇଥିବ, ସେ ହିଁ ତୁମର ଉଚ୍ଚତା ହେଇଥିବ। ତ ମୁଁ ଟିକେ ଅଲଗା ରକମ ନଉଛି, ଧରାଯାଉ ଟିକେ ଓଡ ଭଳିଆ ନଉଛି। ବାସ୍, ସେମିତିକା ଆଉ ଗୋଟେ ଧରାଯାଉ ଏମିତିକା ଅଛି। ବାସ୍, ୟାକୁ ଟିକେ ସଜାଡ଼ି ଦବା ବର୍ତ୍ତମାନ। ଚାଲ, ୟାକୁ ବି ଟିକେ ସଜାଡ଼ି ଦବା। ୟାକୁ ଟିକେ ସଜାଡ଼ି ଦେଲେ ବାସ୍। ବର୍ତ୍ତମାନ ୟା ନେମିଂ କରିଦବା। ବର୍ତ୍ତମାନ ୟା ନା କରିଦେଲେ ଏ, ୟା ନା କରିଦେଲେ ବି, ୟା ନା କରିଦେଲେ ସି, ୟା ନା ହେଇଗଲା ଡି, ଇଏ ହେଲା ତୁମର ଇ, ଇଏ ହେଲା ତୁମର ଏଫ ପିଲାମାନେ। ଠିକ ଅଛି? ତ ଦେଖ, ୟାର ବି ସେମିତି ସବୁଗୁଡାକ ଡ୍ର କରିବା। ଧରାଯାଉ ୟାର ଉଚ୍ଚତା କୋଉଠି ଆସିବ କୁହ? ଆଉ ତୁମ ସାର୍, ୟାର ଉଚ୍ଚତା ଜଣା ପଡୁଛି ଏଇଠି ଗୋଟେ ଆସିବ, 90 ଡିଗ୍ରୀ ଛୁଇଁବ। ସେମିତି ୟାର ଉଚ୍ଚତା ଡ୍ର କର ନା ତୁମକୁ ସାର୍, ୟାର ବି ଉଚ୍ଚତା ଏମିତି ଗୋଟେ ଗୋଟେ ଆଇବ। ବାସ୍, ସେମିତିକା ୟାର ବର୍ତ୍ତମାନ କଣ ଡ୍ର କରିବା କୁହ ନା ତୁମକୁ ସାର୍, କୋଣ ସମଦ୍ୱିଖଣ୍ଡକ ଧରାଯାଉ ଡ୍ର କରିବା। କୋଣ ସମଦ୍ୱିଖଣ୍ଡ କିଟି ଆଇବ କୁହ ନା ତୁମକୁ ସାର୍, ୟାର କୋଣର ସମଦ୍ୱିଖଣ୍ଡ ଲାଗୁଛି ଏମିତି ଗୋଟେ ଲାଇନ ଆଇବ, ହଁ କି ନାଇଁ? ଆଉ ଦେଖି ଲାଗୁନି ଏମିତି ଗୋଟେ ଲାଇନଟା ଏଇଭଳିଆ ଆସିବ କିଛି। କୋଣକୁ ଦେଖ ଦେଲେ ତୁମେ ନିଜେ ଜାଣିପାରିବ ଯେ ତାର ସମଦ୍ୱିଖଣ୍ଡ କେମିତି ଆସିବ, ଏମିତି କିଛି ଆସିବ। ଦେଖ, ସେମିତି ୟାର ନିଜେ କୋଣକୁ ଦେଖ, ନିଜେ ଜାଣିପାରିବ ଯେ କେ ମଝାମଝି ଦେଇକି ଡ୍ର କରିଦବ। କିନ୍ତୁ ପାରଫେକ୍ଟ ଆମର ଦରକାର ନାହିଁ ପିଲାମାନେ, କିନ୍ତୁ ମୁଁ କହିଦଉଛି ସବୁ। ୟାର ଏଇଠି ଗୋଟେ ଆସିବ ଜଣା ପଡୁଛି। ବାସ୍, ତାପରେ ଆମେ ନେଇନେଲା। ଦେଖ ପିଲାମାନେ, ଏଇଠି ଆମକୁ ଯଦି ଦେଖିବ ତୁମେ ଭଲସେ, ତୁମକୁ କହିବ ସାର୍, ଏଇଠି ଆମକୁ ଲାଗୁଛି ୟାର ମଧ୍ୟମ ପାଖାପାଖି ଏଇଠି ଏଇଠି ଗୋଟେ ଆଇବ। ଏଇଟା ମଝି ପଏଣ୍ଟ ଆସିଯିବ, ମଧ୍ୟମଟା ତାହେଲେ ଏଇଆଡେ କୋଉଠି ଆସିବ ଗୋଟେ, ହଁ କି ନାଇଁ? ବାସ୍, ସେମିତି ୟାରି ମଝାମଝି ପଏଣ୍ଟ ଏଇଟା କେତେ ଗୋଟେ ଲାଗୁନି? ହଁ, ତ ଯଦି ସେଇଠି ଲାଗୁଛି ତାହେଲେ ୟାର ମଧ୍ୟମଟା କୋଉଠି ଆଇବ କୁହ ନା ତୁମକୁ ସାର୍, ଏଇଠି କେଠି ଗୋଟେ ଆଇବ। ୟାର ମଧ୍ୟମାଟା ଏଇଠି କେଠି ଗୋଟେ ଆସିବ। ହେଲା। ତ ସମସ୍ତଙ୍କର ବର୍ତ୍ତମାନ କଣ କରିବା, ଟିକେ ନେମିଂ କରିଦବା। ତ ୟା ନା ଦେଇଦିଅ ତୁମର ଧରା ଯୋଉ ଏଲ, ୟା ନା ଦେଲେ ତୁମର ଏମ, ୟା ନା ଦେଲେ ତୁମର କଣ ନା ଏନ୍। ସେମିତି ୟା ନା ଦେଇଦିଅ ତୁମର ପି, ୟା ନା ଦେଇଦିଅ ତୁମର କଣ ନା କ୍ୟୁ, ୟା ନା ଦେଇଦିଅ ତୁମର କଣ ନା ଆର। ଠିକ ଅଛି? ତ ସମସ୍ତେ ଜାଣିପାରୁଥିବେ ଏଠି କିଏ କଣ ନା ଲେଖିବା ପାଇଁ ପଡିବ ରେ? ମୁଁ ଲେଖିଦଉଛି, ରୁହ, ଲେଖିଦଉଛି, ବ୍ୟସ୍ତ ହବାର ନାହିଁ। ଆଉ ଗୋଟେ କୋଉ କଲର ନେଇ ନବା, ପିଙ୍କ ନେଇ ନବା। ଦେଖ, ଇଏ ହେଲା ତୁମର କଣ ନା ତୁମକୁ ସାର୍, ଇଏ ହେଲା ଆମର ଏଠି ଉଚ୍ଚତା। ହଁ, ସେମିତିକା ଇଏ ହେଲା ତୁମର କଣ ନା ତୁମକୁ ସାର୍, ଇଏ ହେଲା ଆମର ଏଠି ମଧ୍ୟମା। ଇଏ କଣ ନା ତୁମ ସାର୍, ଇଏ ହେଲା ଆମର ଏଠି କୋଣ ସମଦ୍ୱିଖଣ୍ଡକ। କଣ କୋଣ ସମଦ୍ୱିଖଣ୍ଡକ। ବାସ୍, ତାପରେ ସେମିତି ଦେଖ, ଇଏ ତୁମେ କହିବ ସାର୍, ଇଏ ହେଲା ଆମର ଏଠି ଉଚ୍ଚତା। ସେମିତିକା ଇଏ ହେଲା ତୁମର କଣ ନା ତୁମ ସାର୍, ଇଏ ହେଲା ଆମର ଏଠି ମଧ୍ୟମା। ଆଉ ଇଏ ହେଲା ତୁମର କଣ ନା ତୁମକୁ ସାର୍, ଇଏ ହେଲା ଆମର ଏଠି କୋଣ ସମଦ୍ୱିଖଣ୍ଡକ, କୋଣ ସମ ଦୁଇ ଖଣ୍ଡକ। କଣ କହିଲେ ବୁଝିପାରିଲ କି ନାହିଁ କୁହ? ତ ଏଠି ଅଲଗାଟା ବି ମାନେ ଆରଟା ବି ଲେଖିଦଉଛି ମୁଁ, ଯେମିତି ତମେ କନଫ୍ୟୁଜରେ ଟୋଟାଲି ବି ନ ପଡ। ମାନେ ତୁମର ଏଇ କୋଣଟା ତୁମର ସମାନ ହଉଛି କାହା ସହିତ ନା ୟା ସହିତ, ଆଉ ଏଇ କୋଣଟା ତୁମର ସମାନ ହଉଛି କାହା ସହିତ ନା ୟା ସହିତ, ଆଉ ଏଇ କୋଣଟା ତୁମର ସମାନ ହଉଛି କାହା ସହିତ ନା ୟା ସହିତ। ତାହେଲେ ତୁମେ ଜାଣିପାରିଲ ଏଠି ଅନୁରୂପ ବାହୁ ଗୁଡାକ କିଏ କିଏ। ଇଜି ବାଲା ନେଇଯାଏ, କ୍ରିଟିକାଲ କୁ ଯାଇନା। ତାହେଲେ ବର୍ତ୍ତମାନ ଏଠି ତୁମେ କଣ ଶିଖିବା ପାଇଁ ପାଇଲ କୁହ ନା ତୁମେ କହିବ ସାର୍, ଏଇଠି ଆମେ ଏଇଟା ଜାଣିବା ପାଇଁ ପାଇଲେ, ଇମ୍ପ୍ଲାଇ ଦାଟ ଯଦି ତୁମକୁ ପଚରାଯାଏ କଣ କୁହ ନା ତୁମେ କହିବ ସାର୍, ଆଚ୍ଛା, ଆଉ ଗୋଟେ ପଏଣ୍ଟ ରହିଗଲା ପିଲାମାନେ, ମୁଁ ଏହା ପାଖକୁ ପୁଣି ଥରେ ବ୍ୟାକ୍ କରିବି। ଠିକ ଅଛି? ଏହା ପାଖକୁ ପୁଣି ଥରେ ବ୍ୟାକ୍ କରିବି। ମୁଁ ଟିକେ ୟାକୁ ସାଇଡ୍ କରିଦଉଛି ପିଲାମାନେ, ତାହେଲେ ଏକା ବେଳେ ଆମେ ସବୁଗୁଡା ଫର୍ମୁଲା ଲେଖିଦବା। ତ ଟିକେ ଖାଲି ରୁହ ପିଲାମାନେ, ସେଟା ଟିକେ ମାନେ ସେଟା ପଏଣ୍ଟଟା ମୁଁ ଲେଖିନଥିଲି, ତ ଫିର ବି ମୁଁ ଏଟାକୁ ଲେଖିଦଉଛି। ଏଟାକୁ ମୁଁ ଟିକେ ତଳକୁ ସିଫ୍ଟ କରିଦଉଛି, ପୁଣି ଥରେ ୟା ପାଖକୁ ବ୍ୟାକ୍ କରିବା। ତ ଦେଖ, ଆଉ ଗୋଟେ ପଏଣ୍ଟ ଏଠି ଥିଲା ପିଲାମାନେ ତୁମର, ମୁଁ ଏଠି ଡି କରିକି ଲେଖିଦଉଛି।
ଦେଖ, ଏଟା ମୁଁ ବାକ୍ୟ ଅନୁସାରେ ଲେଖୁନି ପିଲାମାନେ, କିନ୍ତୁ ପଏଣ୍ଟ ଆକାରରେ ଲେଖିଦଉଛି। ଯୋଉମାନେ ଚାହିଁବ ନିଜେ ବାକ୍ୟ ଅନୁସାରେ ଲେଖିଦେବ। ଧରାଯାଉ ପିଲାମାନେ, କାଲିକି ଦିଟା ଟ୍ରାଇଙ୍ଗଲ ତୁମକୁ ଦିଆଗଲା, ଠିକ ଅଛି? ହଁ, ଆଉ ଗୋଟେ ଟ୍ରାଇଙ୍ଗଲ ଏଇଟା ଦିଆଗଲା। ହଉ, ଏମାନଙ୍କ ନେମିଂ କରିଦିଅ। ତୁମକୁ ସାର୍ ୟା ନାଁ ହେଇଗଲା ଏ, ୟା ନାଁ ହେଇଗଲା ବି, ୟା ନାଁ ହେଇଗଲା ସି, ୟା ନାଁ ଦେଇଦେଲେ ଡି, ୟା ନାଁ ଦେଇଦେଲେ ଇ, ୟା ନାଁ ଦେଇଦେଲେ ତୁମର ଏଫ। ଠିକ ଅଛି? ଆଉ ମୁଁ ତୁମକୁ କହିଥିଲି ଯେ ଏମାନେ ଦି ଜଣ ତୁମର ସିମିଲାର ଧରାଯାଉ, କାହିଁକି ନା ଏ କୋଣ ଏ କୋଣ ସମାନ, ଏ କୋଣ ଏ କୋଣ ସହିତ ସମାନ, ଆଉ ଏ କୋଣ ଏ କୋଣ ସହିତ ସମାନ। ବୁଝିଲା କି ନାଇଁ କୁହ? ହଁ। ତ ବର୍ତ୍ତମାନ ମୁଁ ଯଦି ତୁମକୁ ମାନେ ଏଇଠି ଯୋଉ କହିବା ପାଇଁ ଚାହୁଁଛି, ସେ କନସେପ୍ଟଟା କଣ କୁହ ପିଲାମାନେ? ନା, ବହୁତ ଇଣ୍ଟରେଷ୍ଟିଂ କଥା, ଯୋଉଟା ତୁମେ ଶୁଣିକି ନିଜେ କହିବ, ସାର୍ ଆଚ୍ଛା, ଏମିତି ବି ହଉଛି। ଦେଖ କଣ ସେଟା। ମୁଁ ତୁମକୁ ଯଦି ପଚାରିବି ଏଇ ଟ୍ରାଇଙ୍ଗଲର ପରିସୀମା କେତେ, ତୁମେ କଣ କହିବ କୁହ? ପରିସୀମା କଣ ଆସିବ କଣ ତୁମେ? ସାର୍, ପରିସୀମା ମାନେ ଆମେ ସିମ୍ପଲ ଜାଣିଛେ, ଗୋଟେ ତ୍ରିଭୁଜର ତିନିଟା ବାହୁର ଯୋଗଫଳ। ତ ଯୋଗ କରିଦେ ପିଲାମାନେ, କେତେ ଆଇବ କଣ ତୁମ? ସାର୍, এবି ପ୍ଲସ ଆଇବ କେତେ ନା ବିସି ପ୍ଲସ କେତେ ଆଇବ ନା ଏସି। ସେମିତି ତୁମକୁ ଯଦି ମୁଁ ପଚାରିବି ଏହାର ପରିସୀମା କେତେ ହବ କୁହ, ତୁମେ କଣ କହିବ ନା ତୁମେ ସାର୍, ୟାର ପରିସୀମା ଆସିଯିବ ଡିଇ, ତିନିଟା ଯାକ ବାହୁ ପୁରା ଯୋଗ କରିବା, ଯୁକ୍ତ କେତେ ନା ତୁମକୁ ସାର୍ ଇଏଫ, ଯୁକ୍ତ କେତେ ନା ତୁମକୁ ସାର୍ ଡିଏଫ। ଆଉ ଏଇଟା ପିଲାମାନେ ଏକ୍ସପେରିମେଣ୍ଟ କରିକି ଜଣା ପଡିଲା କଣ ନା ତମର ଏଇ ଦିଟା ଟ୍ରାଇଙ୍ଗଲ ର ପରିସୀମାର ବି ଅନୁପାତ, କଣ କହିଲି? ପରିସୀମାର ବି ଅନୁପାତ ଏଇମାନଙ୍କର ଅନୁରୂପ ବାହୁ ଗୁଡାକର ଅନୁପାତ ସଙ୍ଗେ ସମାନ ହବ। କଣ କହିଲି ମୁଁ, ବୁଝିପାରିଲ କି ନାଇଁ କୁହ? ଏମାନଙ୍କର ପରିସୀମାର ବି ଅନୁପାତ, ଏଇ ଦିଟା ଟ୍ରାଇଙ୍ଗଲ ଯଦି ସିମିଲାର ହୁଅନ୍ତି, ତାହେଲେ ଏମାନଙ୍କର ଅନୁରୂପ ବାହୁ ଗୁଡାକର ଅନୁପାତ ସଙ୍ଗେ ବି ସମାନ ହବ। ଦେଖ କେତେ ବଢିଆ କଥା। ଉଚ୍ଚତାର ବି ଅନୁପାତ ସମାନ ହେଲା, ମାନେ ତାର ଅନୁରୂପ ବାହୁ ଗୁଡାକର ଅନୁପାତ ସାଙ୍ଗରେ, ପୁଣି ତାଙ୍କର ମଧ୍ୟମା ବି ହେଲା, କୋଣ ସମଦ୍ୱିଖଣ୍ଡକ ହେଲା, ଏବେ କହୁଛି ପରିସୀମା ବି ହବ। ତ ସେଇଟାକୁ ବର୍ତ୍ତମାନ କେମିତି ଲେଖିବା ଦେଖ ନା, ତୁମେ ଏଠି କହିପାରିବ ଯେ ତୁମର ଯୋଉ AB plus BC plus କେତେ ନା ଏସି ଡିଭାଇଡେଡ ବାଇ, ଏଟା ଉପରଟାର ପରିସୀମା, ତଳଟାର ପରିସୀମା କେତେ କଣ ନେଇଗଲା ଆମେ? ଡିଇ ପ୍ଲସ କେତେ ହେଇଗଲା ନା ଇଏଫ ପ୍ଲସ କେତେ ହେଇଗଲା ନା ଡିଏଫ। ଇଏ ତୁମର କାହା ସହିତ ସମାନ ହବ କୁହ ନା ତୁମକୁ ସେ ୟାର ସହିତ ସମାନ ହବ। এবି ବାଇ ତୁମର ଇଡି ଡିଭାଇଡେଡ ବାଇ ତୁମର କଣ ହବ କୁହ ନା ବିସି ବାଇ ହେଲା ତୁମର ଇଏଫ ଇଏ କେତେ ନା ତୁମକୁ ସାର୍ ଏସି ଡିଭାଇଡେଡ ବାଇ ହେଲା ଆମର କେତେ ନା ଡିଏଫ। କଣ କହିଲି ମୁଁ, ବୁଝିପାରିଲ କି ନାଇଁ କୁହ? ତୁମକୁ ସାର୍ ହଁ, ବୁଝିପାରିଲା ଆରାମସେ, କିଛି ଅସୁବିଧା ନାହିଁ। ତ ୟାକୁ ମୁଁ କଣ କରୁଛି ନା ୟାକୁ ବି ଏଠି ବକ୍ସ କରିଦଉଛି। ଭାବୁଛି ସମସ୍ତେ ବୁଝିପାରିଲ ପିଲାମାନେ, କାହିଁକି ନା ଏହାରି ଉପରେ ସର୍ଟ କ୍ୱେଶ୍ଚନ ଅଛି, ତ ଡିସ୍କସନ କରିବା। ବୁଝିଲା କି ନାଇଁ? ଏବେ ଜାଣିପାରିଲ ପରିସୀମାର ଅନୁପାତ ସହିତ ବି ସେ ସମାନ ହବ। ଏତିକି କଥା ଥିଲା ପିଲାମାନେ। ମୁଁ ଏଟାକୁ ସବୁ ସାଇଜ କରି ତୁମକୁ ନୋଟ ପଠେଇଦେବି, ବ୍ୟସ୍ତ ହୁଅନି। ହଁ, ତ ଏଇଠିକି ବର୍ତ୍ତମାନ ଆସ। ତାହେଲେ ଏଇଠି ଆମେ କଣ ଜାଣିଗଲେ କୁହ? ଏହାର ପରିସୀମା କଣ ଆସିବ କୁହ? ଏହାର ପରିସୀମା ଆଗେ ଲେଖିଦେବା। ଏହାର ପରିସୀମା, ତାପରେ ଏକାଳେ ସମସ୍ତଙ୍କ ପାଇଁ ଲେଖିଦେବା। କୁହ, ପରିସୀମା କଣ ଆସିବ? ପରିସୀମା ଏହାର ବି ସେମିତି ପରିସୀମା କଣ ଆସିବ କୁହ? ତ କଣ ଆସିବ କୁହ ନା ତୁମେ କହିବ ସାର୍, ଏହାର ପରିସୀମା ଆସିଯିବ ଆମର এবି ପ୍ଲସ କେତେ ନା ବିସି ପ୍ଲସ କେତେ ନା ତୁମକୁ ସାର୍ ଏସି। ସେମିତି ଏହାର କଣ ପରିସୀମା ଆସିଯିବ କଣ ନା ତୁମକୁ ସାର୍ ଡିଇ ପ୍ଲସ ହେଇଯିବ ଆମର କେତେ ନା ଇଏଫ ଇଜ କେତେ ଆସିଯିବ ନା ତୁମକୁ ସାର୍ ଡିଏଫ। ଆରେ ପରିସୀମା ମାନେ ତ ଏଇଟା କି ନାଇଁ ସାର୍? ହଁ, ଏଇଟା କଣ କଲେ ଟିକେ ଭଲସେ ଚେକ୍ କରିନିଅ ପିଲାମାନେ, ତାପରେ ମୁଁ ଫାଇନାଲ କଥାକୁ ଲେଖିବି। ଚେକ୍ କରିନିଅ ଟିକେ, ଫିଗରକୁ ଆଉଥରେ ଦେଖିନିଅ, ଆମେ କଣ କଣ ସବୁ ତୁମ ଡ୍ର କଲେ, କଣ କଣ ସବୁ କଥା ଗୁଡାକ ଏଇଟା ଆମେ କହିଲେ, ବୁଝିହେଉଛି କି ନାଇଁ କୁହ? ଏବେ ଲେଖିବା। ତ ଦେଖ ପିଲାମାନେ, ଆମେ କଣ କହିଲେ କୁହ ନା ଏ ତୁମର ପରିସୀମାର ଆମେ ଅନୁପାତ ନିଏ କି ଚାହେ ତୁମର ଦିଟା ଅନୁରୂପ ଉଚ୍ଚତାର ଅନୁପାତ ନିଏ କି ତୁମର ଦିଟା କୋଣ ସମଦ୍ୱିଖଣ୍ଡକର ଅନୁପାତ ନିଏ, ମାନେ ଅନୁରୂପ, ପୁଣି ଅନୁରୂପ ଦିଟା ମଧ୍ୟମାର ବି ଅନୁପାତ ନିଏ, ସବୁ ଗୁଡାକ କାହା ସହିତ ସମାନ ହେବେ ନା ଏଇ ଦିଟା ଟ୍ରାଇଙ୍ଗଲ ଯଦି ସିମିଲାର ହୁଅନ୍ତି, ଏଇ ଦିଟା ଟ୍ରାଇଙ୍ଗଲ ଯଦି ସିମିଲାର ହୁଅନ୍ତି, ତାହେଲେ ଏମାନଙ୍କର ମାନେ ତୁମର ଅନୁରୂପ ବାହୁ ଗୁଡାକର ଅନୁପାତ ସଙ୍ଗେ ଇଏ କଣ ହବ? ତୁମର ସମାନ। ସେଟା ତ ଆମେ ଦେଖିଲେ କି ନାଇଁ କୁହ? ତ ସେଇଟାକୁ ବର୍ତ୍ତମାନ ଆମେ ଏଠି ଲେଖିବା। ଦେଖ, ତ ୟାର ଆମେ କହିଲେ ତୁମର ଯଦି ଦେଖିବା ଏଠି এবି ବାଇ କେତେ କୁହ ନା ତୁମକୁ ସାର୍ এবି ବାଇ ଆମର ଏଠି ହଉଛି କେତେ? ଡିଇ। ସେମିତିକା ବିସି ବାଇ କେତେ କୁହ ନା ତୁମକୁ ସାର୍ ବିସି ବାଇ ଆମର ଏଠି ହେଲା ଇଏଫ। କେତେ ନା ତୁମକୁ ସାର୍ ଇଏଫ। ସେମିତିକା ତୁମେ କହିବ ସାର୍ ଏଠି ଆମର ଏସି ଇଏ କାହା ସହିତ ଆମର ସମାନ ହଉଛି ନା ତୁମେ କହିବ ସାର୍ ଡିଏଫ। ବୁଝିଲା କି ନାଇଁ? ଫିଗର ଟିକେ ଚେକ୍ କରିନିଅ, ଏଠି ଦେଖାଯାଉନଥିବ। ହଁ, ଡିଏଫ ଠିକ ଅଛି। ତ ଏଇଟା ଆମେ କଣ ଦେଖିଲେ କୁହ ନା ତୁମେ କହିବ ସାର୍ ଏଇଟା ଆମେ ଦେଖିବା ପାଇଁ ପାଇଲେ ଏଇଟା କାହା ସହିତ ସମାନ ହବ? ଏଇମାନଙ୍କର ଯୋଉ ଅନୁରୂପ ବାହୁ ଗୁଡାକ ସମାନୁପାତରେ ଯେ ରହିବେ, ଏଇମାନଙ୍କର ଅନୁପାତ ପୁଣି କାହା ସହିତ ସମାନ ହବ ନା ଏଇମାନଙ୍କ ସହିତ ସମାନ ହବ। କଣ କୁହ ନା ତୁମେ କହିବ ସାର୍ ଏଠି ଉଚ୍ଚତା ଆଗେ ନିଅ। ଏହାର ଉଚ୍ଚତା କେତେ ନା ଏଲ। ଏଲ ବାଇ କଣ ଅଛି ନା ତୁମକୁ ସାର୍ ଡିପି। ହ୍ୱାଟ୍ସଆପ ଡିପି ନୁହେଁ ରେ, ଏଠି ଡିପି ଅଲଗା। ଆଚ୍ଛା, ତାପରେ କଣ ଲେଖା ହେଇଛି ତୁମକୁ ସାର୍? ତାପରେ ଯିବା କୋଣ ସମଦ୍ୱିଖଣ୍ଡ ପାଖକୁ, ଏମ। ୟାର ବି କୋଣ ସମଦ୍ୱିଖଣ୍ଡ କେତେ ନା ତୁମେ କହିବ ସାର୍ ଡିକ୍ୟୁ। ବାସ୍, ସାବାସ। ତାପରେ ଦେଖ, ତୁମେ କହିବ ସାର୍ ୟାର ମଧ୍ୟମା ନେବା କେତେ? ଏନ୍। ପୁଣି ୟାର ମଧ୍ୟମା ନିଅ କେତେ ନା ତୁମେ କହିବ ସାର୍ ଡିଆର। ପୁଣି ଏଇଟା କାହା ସହିତ ସମାନ ହବ ନା ଏମାନଙ୍କର ପରିସୀମା, ଅନୁରୂପ ପରିସୀମା ସହିତ ବି ଅନୁପାତ ସହିତ ବି ସମାନ ହବ। ତ କେତେ କୁହ ନା ତୁମକୁ ସାର୍ এবି ପ୍ଲସ ହେଇଗଲା ବିସି ପ୍ଲସ ହେଲା କେତେ? ବିସି ପ୍ଲସ ହେଇଗଲା କେତେ ନା ତୁମର ଏସି ଡିଭାଇଡେଡ ବାଇ କାହା ସହିତ ସମାନ ହବ ନା ତୁମକୁ ସାର୍ ଡିଇ ପ୍ଲସ ହେଲା ଇଏଫ ପ୍ଲସ୍ ହେଲା ତୁମର କେତେ? ଏଟା ସରି, ସମାନ ଲେଖିଦେଇଛି ମୁଁ ରେ, ଟିକେ ରୁହ ପିଲାମାନେ, ଏଟାକୁ ମୁଁ ସମାନ ଲେଖିଦେଇଛି, ଏଠି ପ୍ଲସ୍ ଆସିବ। ପ୍ଲସ୍ ହେଲା କେତେ ତୁମର ଏସି। ଏଇଟା ଆକ୍ଚୁଆଲି ପିଲାମାନେ ତୁମର କୋଉ କନସେପ୍ଟରୁ ଆସିଛି କହିଲ? ତୁମେ 9 କ୍ଲାସ ଯୋଉ ପଢୁନଥିଲ ଅନୁପାତ ସମାନୁପାତ, ସେଇ କନସେପ୍ଟରୁ ଆସିଛି, ଆଉ କିଛି ନୁହେଁ। ବୁଝୁଛି କି ନାଇଁ କୁହ? ତ ଏଇଟାକୁ ବର୍ତ୍ତମାନ କରିଦେବା ଆମେ ଫାଇନାଲ ବକ୍ସ। ବୁଝିହେଲା? ସମସ୍ତେ ବୁଝିପାରିଲ? କାହାର କିଛି ଡାଉଟ୍ ଅଛି କୁହ। ସାର୍ ନା, କାହାର ବି କିଛି ଡାଉଟ୍ ନାହିଁ। କେତେ ବଢିଆ ସେ ବୁଝିଲେ ପିଲାମାନେ। ତାପରେ ବି ଡାଉଟ୍ ରହୁଛି କି ସାର୍? ନା, ଡାଉଟ୍ ରହିବନି। ଏଟା ତ ହାଲୁଆ ପରା ନୁହେଁ, ହାଲୁଆ ଗାଜର। ଆଚ୍ଛା, ତ ଦେଖ, ୟାକୁ ଟିକେ ସଜାଡ଼ି ଦଉଛି ମୁଁ ତ, ଥାଉ, ମୁଁ ପରେ ସଜାଡ଼ି ଦେବି ପିଲାମାନେ। ଜାଣିପାରିଲ ସମସ୍ତେ? ସବୁ କଥା କ୍ଲିୟର ହେଇଗଲା କି ନାହିଁ କୁହ? ହଁ, ତ ଏବେ ଦେଖ, ଏଇମାନଙ୍କୁ ୟୁଜ କରିକି ଆଉ କଣ କଣ ସବୁ ହେଇପାରିବ। ଏଇଟା ତ ଆମେ ଜାଣିଗଲେ ତୁମର କଣ ରେ ତ୍ରିଭୁଜ ସମ୍ବନ୍ଧୀୟ ଉପପାଦ୍ୟର ପ୍ରୟୋଗ। ତ ଆମେ ଯୋଉ ତୁମର ଉପପାଦ୍ୟ ପଢିକି ଆସିଲେ ଯେତିକି ସବୁ, ତାକୁ ଆମେ ଏଠି ତୁମର ପ୍ରୟୋଗ କଲେ, ଜଷ୍ଟ ଆପ୍ଲାଏ କଲେ, ଠିକ ଅଛି। ଏବେ ଯିବା ଆମେ ତୁମର ନେକ୍ସଟ ଲାଷ୍ଟ କନସେପ୍ଟ ପାଖକୁ। 3 ନମ୍ବରକୁ ଆସ। କଣ ଦେଇଛି ଦେଖ, ଲାଷ୍ଟ କନସେପ୍ଟ ନୁହେଁ ପିଲାମାନେ, ଆହୁରି ବି ଅଛି। ଦେଖ, ଆମେ କଣ କଲେ ନା ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ। ଦେଖ, ଏବେ ଆଉ ଗୋଟେ କଥା ଆସିଗଲା, ଠିକ ଅଛି। ଆମେ କ୍ଷେତ୍ରଫଳ ଅନୁପାତ ଆଗେ ପଢିଥିଲେ ଦିଟା ତ୍ରିଭୁଜ ଭିତରେ, ସେଟା ତ କିଛି ସିମିଲାରିଟି ପାଇଁ ପଢିନଥିଲେ ପିଲାମାନେ, ମନେ ପକାଅ। ଦିଟା ଟ୍ରାଇଙ୍ଗେଲ ର ଯଦି ଭୂମି ସମାନ ଥିବ, ତାହେଲେ ସେମାନଙ୍କ କ୍ଷେତ୍ରଫଳ ଅନୁପାତ ସେମାନଙ୍କ ଉଚ୍ଚତାର ଅନୁପାତ ସହିତ ସମାନ ହବ। ସେଟା କେବଳ ଜେନେରାଲ ଦିଟା ଟ୍ରାଇଙ୍ଗେଲ ଭିତରେ ଥିଲା ପିଲାମାନେ, ଉପପାଦ୍ୟ 1 2 ଯେଟା ଆମେ ଦେଖିକି ଆସିଥିଲେ। ତାପରେ ପରେ ତାକୁ ମାନେ ପ୍ରୁଭ କରିବା, ସରି, ତାର ଆଗରୁ ପୁରା ଦେଖି ଷ୍ଟାର୍ଟିଂ ରୁ ଆଗେ ଦେଖିକି ଆସିଥିଲେ। କିନ୍ତୁ ଏବେ କହିଦେଲା ଯଦି ଦିଟା ଟ୍ରାଇଙ୍ଗେଲ ସଦୃଶ ହୁଅନ୍ତି ପିଲାମାନେ, ଏଠି କଣ୍ଡିସନ ଦେଇଦେଇ ଦେଖ, ସେଇଠି କହିଦେଇଛି ଯଦି ଦିଟା ତ୍ରିଭୁଜ ତୁମର କଣ ହେଇଥିବେ ନା ସଦୃଶ ହେଇଥିବେ, ତାହେଲେ ସେମାନଙ୍କର ଅନୁପାତ, କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହବ ନା ଏଠି ଲେଖା ହେଇଛି ସେମାନଙ୍କର ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ ହବ ଆଉ ପରିସୀମାର ବର୍ଗାନୁପାତ ସହିତ ସମାନ। ତ ଏଇଟାକୁ ବର୍ତ୍ତମାନ ଏଠି ମୁଁ ଡ୍ର କରି ଗୋଟେ ଜାଗାରେ ଦେଖେଇବି, ଦେଖ, ବୁଝିଲା କି ନାଇଁ? ଆଚ୍ଛା ପିଲାମାନେ, ମତେ ଗୋଟେ କଥା କୁହ, ଯଦି ସେମାନଙ୍କର ବାହୁ ମାନଙ୍କର ବର୍ଗ ସହିତ ସମାନ ହେଲା, ପୁଣି ପରିସୀମାର ବର୍ଗ ସହିତ ସମାନ ହେଲା, ଆଉ ଆମେ କହିଥିଲେ ଏଇ ପରିସୀମାର ବର୍ଗ ଯେତିକି ଯୋଉ ତୁମର ପରିସୀମାର ଅନୁପାତ, ଦି ଜଣଙ୍କର ଅନୁରୂପ ପରିସୀମାର ଅନୁପାତ ଯାହା ହେଇବ, ଅନୁରୂପ ତୁମର କଣ ବାହୁ ମାନଙ୍କର ଅନୁପାତ ବି ତାହା ହେଇବ। ପୁଣି ସେଟା କାହା ସହିତ ସମାନ ହେବ ନା ତୁମର ଅନୁରୂପ ଉଚ୍ଚତାର ଅନୁପାତ ସହିତ ସମାନ ହେବ, ଅନୁରୂପ ମଧ୍ୟମାର ଅନୁପାତ ମାନେ ତୁମର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ତାହେଲେ କଣ ପିଲାମାନେ, ଆମେ ଏଇଠି ଏଇ କଥାଟା କହିପାରିବାନି କି? ତୁମେ ସାର୍ କୋଉ କଥା ନା ଦେଖ, ବର୍ତ୍ତମାନ ମୁଁ ତାକୁ ଲେଖିବା ପାଇଁ ଯାଉଛି ଏଇଟା ହିଁ। ମୁଁ ଏକାବେଳେ ସମସ୍ତ ପାଇଁ ଲେଖିଦେବି ପିଲାମାନେ, ମୁଁ ସେଇଥିପାଇଁ ଏଇଟାକୁ ଡ୍ର କରିଦଉଛି। ଆମେ ଏତେ ଟାଇମ ୱେଷ୍ଟ କରିବାନି ବାର ବାର ଅଲଗା ଅଲଗା ଲେଖିକି। ତ ଦେଖ, ମୁଁ ସେଇଟାକୁ ବର୍ତ୍ତମାନ ଏକା ସାଥିରେ ଏଠି ଲେଖିଦେବି ନା, ସେମ୍ ସାଇଜ ଥାଉ, ନହେଲେ ଠିକ ଦେଖାଯିବନି। ମୁଁ କରିଦଉଛି ରୁହ। ୟାର ତଳେ ଲେଖିଦଉଛି ପିଲାମାନେ। କଣ କହିଲି ବୁଝିପାରିଲ କି ନାହିଁ କୁହ? ଆକ୍ଚୁଆଲି ସାର୍ ତୁମର 3 I V V ଦେବା କଥା, ବାକି ତୁମେ ନିଜେ ଆଡଜଷ୍ଟ କରିଦେଇପାରିବ। କଣ ଦେଖ, ଆମେ କହିଲେ ନା, ଦେଖ ପୁଣି ଥରେ, ଏଇଟା କାହା ସହିତ ସମାନ ହେବ ଦୁଇଟି ସଦୃଶ ତ୍ରିଭୁଜ ର କ୍ଷେତ୍ରଫଳ ଅନୁପାତ ନା ଅନୁରୂପ ଉଚ୍ଚତା ମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ ହେବ। ସମସ୍ତଙ୍କର ସ୍କୋୟାର ନେବା ପିଲାମାନେ। ଅନୁରୂପ କୋଣ ସମଦ୍ୱିଖଣ୍ଡ ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ ହେବ, ଅନୁରୂପ ମଧ୍ୟମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ ହେବ, ସମସ୍ତଙ୍କର ବର୍ଗାନୁପାତ ସହିତ ସମାନ ହେବ। କଣ କହିଲି ବୁଝିପାରିଲ କି ନାହିଁ କୁହ? କେତେ ଜଣ ବୁଝିପାରିଲ କୁହ? ସାର୍ ହଁ ବୁଝିପାରିଲେ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ସେଇ ଜିନିଷଟାକୁ ଏଇଠି ଆମେ ଡ୍ର କରିବା। ଦେଖ, ଧରାଯାଉ ଏଠି ଦିଟା ଟ୍ରାଇଙ୍ଗେଲ ଆମେ ଡ୍ର କରିଦେଲେ ତୁମର। ସେମିତିକା ଆଉ ଗୋଟେ ଟ୍ରାଇଙ୍ଗେଲ ନେଇ ନେଲି ମୁଁ, ୟାକୁ ଟିକେ ସଜାଡ଼ି ଦବା। ଗୋଟେ କାମ କରିବା ପିଲାମାନେ, ଆମେ ତ ସେଠି ଡ୍ର କରିଥିଲେ ନା, ମୁଁ ସେଇ ଟ୍ରାଇଙ୍ଗେଲ ଗୁଡାକୁ ଏଠି ନେଇ ଆସୁଛି ରୁହ, କାହିଁକିନା ସେଇଟା ଆମେ ଲେଖିକି ବି ସବୁ ରଖିଥିଲେ ଆମକୁ କରିବା ପାଇଁ ଇଜି ବି ହବ। ତ ଟିକେ ରୁହ, ମୁଁ ଏଟାକୁ କପି ପେଷ୍ଟ କରିଦଉଛି ପିଲାମାନେ, ଦେଲେ ଆମକୁ ଇଜି ହବ। ବାସ୍, ତ ଏଇଟାକୁ ଆମେ କରିଦବା ଜଷ୍ଟ କପି। ତ ଚାଲ ବର୍ତ୍ତମାନ ଏହା ପାଖକୁ କରିଦେଲେ ପେଷ୍ଟ, ୟାକୁ ଟିକେ କରିଦବା। ଆଚ୍ଛା, ଟିକେ ରୁହ ପିଲାମାନେ, ମୁଁ ଆଗେ ଆଡଜଷ୍ଟ କରିଦଉଛି।
ଡିଲିଟ୍ ହେଇଗଲା। ଏବେ ଦେଖ, ବର୍ତ୍ତମାନ ଫାର୍ଷ୍ଟ କଣ କହିଥିଲା କୁହ ନା, ଏଇ ଦିଟା ଟ୍ରାଇଙ୍ଗଲ ମୁଁ ସବୁ ଲେଖିଦେଇଛି ପିଲାମାନେ। ଦିଟା ଟ୍ରାଇଙ୍ଗଲ ଆମେ ନେଇଛେ, ଆମେ କହିଥିଲେ ଏମାନେ ଦି ଜଣ ସର୍ବସମ ତୁମର ସଦୃଶ ବୋଲି। ପୁଣି ଏମାନଙ୍କର ଯୋଉ ତୁମର କେଉଗୁଡାକ, କିଏ ମଧ୍ୟମା, କିଏ ଉଚ୍ଚତା, କିଏ କୋଣ ସମଦ୍ୱିଖଣ୍ଡକ, ସବୁଗୁଡାକ ବି ଆମେ ଲେଖିଦେଇଛେ। ଆଉ ଟିକେ ବଡ କରିଦବା କି ପିଲାମାନେ? ମୁଁ କରିଦଉଛି ଦେଖ। ଏହାକୁ ମୁଁ ବଡ କରିଦେଲି, ବର୍ତ୍ତମାନ ତମକୁ ଦେଖାଯାଉଥିବ କ୍ଲିୟରଲି। ହଁ, ତ ଆମେ କଣ କଲେ ନା I 2 I 3 ସମସ୍ତ ପାଖକୁ ଯିବା। କଣ ଦେଇଛି କୁହ ନା, ଏଇ ଦିଟା ତ୍ରିଭୁଜର ବର୍ତ୍ତମାନ କ୍ଷେତ୍ରଫଳ ଅନୁପାତ କାହା ସହିତ ଦେଖିବା। ଏଇ ଦିଟା ୟାର କ୍ଷେତ୍ରଫଳ କେତେ ଆସିବ କୁହ ନା। ତୁମେ କହିବ ସାର୍, ୟାର ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କେରକ ଲେଖିବା କୁହ? ୟାକୁ ସିମ୍ପଲ ଆମେ ଏମିତିକା ଲେଖିବା, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ। ୟା ପାଇଁ କଣ ଲେଖିବା ନା ତୁମକୁ ସାର୍, ୟା ପାଇଁ ଆମେ ଲେଖିବା ତ୍ରିଭୁଜ DEF ର କ୍ଷେତ୍ରଫଳ। ତ ବର୍ତ୍ତମାନ ଏମାନଙ୍କର ଯଦି କ୍ଷେତ୍ରଫଳକୁ ଆମେ ଅନୁପାତ ବାହାର କରିବା, ଠିକ ଅଛି, ତ I ପାଖକୁ ଆଗେ ଯିବା। I ରେ କଣ ଦେଖିଲା ଆମେ ନା, ଯଦି ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଆଉ ୟାର ଅନୁପାତ କାହା ସହିତ ନବା? ୟା ସହିତ। ଦିଟା ସର୍ବସମାନ ସଦୃଶ ନା, ସେଇ ଦିଟା ସଦୃଶ ଟ୍ରାଇଙ୍ଗଲ ଆମେ କ୍ଷେତ୍ରଫଳ ଅନୁପାତ ନବା। ଆଉ ଗୋଟେ କହିବାକୁ ନା ଟ୍ରାଇଙ୍ଗଲ DEF ର କ୍ଷେତ୍ରଫଳ। ତାହେଲେ ସେ କଣ କହୁଛି ନା, ଏମାନଙ୍କର କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହେବ କୁହ? କଣ ଦେଇଛି ସେ? ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ ହେବ। କଣ କହିଲି? ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ ହେବ। ଆଚ୍ଛା, ତାପରେ ପୁଣି ଥରେ ପରିସୀମା ବର୍ଗାନୁପାତ ସହିତ ସମାନ ହେବ। ପୁଣି କଣ କହିଲା? ଉଚ୍ଚତାର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ ହେବ। ତ ମୁଁ ଏକା ଲେଖି ଦଉଛି ପିଲାମାନେ, ଦେଖ କାହା ସହିତ ସମାନ ହେବ। ୟାକୁ ଟିକେ ମୁଁ ସାଇଡକୁ ନେଇ ନେଉଛି, ତାପରେ ଏକା ଲେଖିଦେଉଛି ଦେଖ। ମାନେ ସମସ୍ତଙ୍କ ପାଇଁ ପିଲାମାନେ ଏକା ଗୋଟେ ଜାଗାରେ ଲେଖି ଦଉଛି ମୁଁ। କଣ କହିଲି ବୁଝିପାରିଲ କି ନାଇଁ କୁହ? ତ ଦେଖ, ଏଇ ଦି ଜଣ କ୍ଷେତ୍ରଫଳ ଅନୁପାତ କାହା କାହା ସହିତ ସମାନ ହବ ସେ କହିଲା ନା, ପ୍ରଥମ ସେ କହିଲା ଅନୁରୂପ ବାହୁ ଗୁଡାକ ତାଙ୍କର ଯୋଉ ତାର ବର୍ଗାନୁପାତ ସହିତ, ମାନେ ତାର ଅନୁପାତର ବର୍ଗ ସହିତ ସମାନ। ତ ୟାର କିଏ କିଏ ଆଇବ କୁହ ନା? ବାହୁ ଆଇବ ତୁମେ କହିବ ସାର୍ এবି ବାଇ କିଏ? ଅନୁରୂପ ବାହୁ କିଏ ୟାର? ଡି। ଏହାର ବର୍ଗ ନବ, ମାନେ ସ୍କୋୟାର ନବ ଟୋଟାଲ। Is equal to ପୁଣି ଥରେ ୟାର ଆଉ ଗୋଟେ କିଏ ବାହୁ ଆଇବ ନା ତୁମେ ସାର୍ ବିସି ଡିଭାଇଡେଡ ବାଇ କେତେ? EF। ଯେକୌଣସି ଗୋଟେ କିଏ ବାହୁ ଯୋଡା, ଅନୁରୂପ ବାହୁ ଯୋଡା ନେଇ ନବ, ତାର ସ୍କୋୟାର କରିଦବ। ତମେ ୟା ସହିତ ସିମ୍ପଲ ତୁମେ ୟାକୁ ଲେଖ, ନହେଲେ ଚାହେ ୟାକୁ ଲେଖ। ମୁଁ କିନ୍ତୁ ସବୁଗୁଡାକ ପାଇଁ ଲେଖି ଦଉଛି, ଯେମିତି ତମେ ପରେ ଇନ ଫ୍ୟୁଚର କନଫ୍ୟୁଜନ ନ ପଡ ଯେ ୟାର କ୍ଷେତ୍ରଫଳ ଅନୁପାତ କାହା ସହିତ ସମାନ ହବ। ବୁଝିଲା କି ନାଇଁ? ଯେକୌଣସି ଗୋଟେ ଯୋଡା ଅନୁରୂପ ବାହୁ ନେଇ ନବ, ସେମାନଙ୍କର ଅନୁପାତ ନବ। କିନ୍ତୁ କେମିତିକା ନବ? ଯଦି ଉପରେ ଯେ ଟ୍ରାଇଙ୍ଗଲ ଲେଖା ହେଇଛି ତାର ଯେମିତି ବାହୁ ଏଠି ଉପରେ ଥିବ, ଆଉ ତଳେ ଯେ ଟ୍ରାଇଙ୍ଗଲ ଅଛି ତାର ବାହୁ ତଳେ ଥିବ, ଦିଟା ଅନୁରୂପ ବାହୁ ଯେମିତି ହେଇଥିବା ଦରକାର ସେମାନେ, ତାର କରିଦେବ କଣ ନା ସ୍କୋୟାର। ଠିକ ଅଛି। ପୁଣି ଏଇଟା କାହା ସହିତ ସମାନ ହବ କୁହ ନା? ତୁମକୁ ସାର୍ ଏଇଟା ସମାନ ହବ ଆଉ ଗୋଟେ ତାର ଯୋଉ ଅନୁରୂପ ବାହୁ କିଏ ରେ ନା ତୁମ sir AC divided by DF। ଠିକ ଅଛି। ହଁ, ପୁଣି ଥରେ ଏଇଟା କାହା ସହିତ ସମାନ ହବ କୁହ ନା? ସେ କହିଲା ଏମାନଙ୍କର ଅନୁରୂପ ଉଚ୍ଚତା ର ଅନୁପାତ ସହିତ ବି ସମାନ ହେବ, ଦୈର୍ଘ୍ୟର ଅନୁପାତ, ଉଚ୍ଚତାର ଅନୁପାତ ନୁହେଁ, ଅନୁପାତର ତୁମର ବର୍ଗ ସହିତ ସମାନ ହେବ। ତ ୟାର ବି କିଏ ଆଇବ କୁହ ନା? ତୁମେ ସାର୍ ଏଲ ଡିଭାଇଡେଡ ବାଇ କେତେ ନା ତୁମେ କହିବ ସାର୍ ଡିପି। ଆର ଉଚ୍ଚତା ନଉଛି ମୁଁ ଏଲ ବାଇ ଡିପି, ତାହେଲେ ୟାର ବି ସ୍କୋୟାର ନବ। ସେମିତି ଉଚ୍ଚତା ଗଲା, ତାପରେ କିଏ ଆଇବ ନା ତୁମକୁ ସାର୍ କୋଣ ସମଦ୍ୱିଖଣ୍ଡ କିଏ ନା ତୁମକୁ ସାର୍ ଏମ୍ ଡିଭାଇଡେଡ ବାଇ କେତେ ନା ତୁମକୁ ସାର୍ ଡିକ୍ୟୁ। ୟା ଉପରେ ମୁଁ କ୍ୱେଶ୍ଚନ କରିବି ପିଲାମାନେ କାଲିକି, ଗୁଡାଏ କ୍ୱେଶ୍ଚନ ଅଛି ୟା ଉପରେ। ପୁଣି ଏଟା କାହା ସହିତ ସମାନ ହବ ନା ତାଙ୍କର ମଧ୍ୟମାର ଅନୁରୂପ ମଧ୍ୟମାର ଅନୁପାତର ବର୍ଗ ନିଅ ନା ତୁମକୁ ସାର୍ ଏନ୍ କଣ ଆସିବ କୁହ ନା? ତୁମକୁ ସାର୍ ଏନ୍ ଡିଭାଇଡେଡ ବାଇ କିଏ ଆସିବ ନା ତୁମକୁ ସାର୍ ଡିଆର। କେତେ ଆସିବ? ଡିଆର। ପୁଣି କଣ କରିଦବା ନା ସ୍କୋୟାର କରିଦବା। କଣ କଲେ ବୁଝିପାରିଲ କି ନାହିଁ? କଥା ସରିନି ଏତିକି, ଜାଣିପାରିଲ କି ନାହିଁ କୁହ? ଏଇଟା ତୁମେ ଜାଣିପାରୁଛ ଅନୁରୂପ ତାର ଏତିକି ହେଲା ଅନୁରୂପ ବାହୁ ତୁମର। ତାପରେ ଏତେ ବାଟ ଯାଇ ନୁହେଁ, ଏଇଟା ତୁମର କଣ ଅନୁରୂପ ବାହୁ, ତାପରେ ଇଏ ହେଲା ତୁମର ଅନୁରୂପ ଉଚ୍ଚତା, ଇଏ ହେଲା ତୁମର ଅନୁରୂପ କୋଣ ସମଦ୍ୱିଖଣ୍ଡକର ଅନୁପାତର ବର୍ଗ, ଇଏ ହେଲା ତୁମର ଅନୁରୂପ ମଧ୍ୟମାର ବର୍ଗ ସହିତ ସମାନ। ପୁରା ସମସ୍ତ ପାଇଁ ଲେଖିଦେଲି ପିଲାମାନେ, ସେଟା ତୁମେ ନିଜେ ନୋଟରେ ଦେଖିନବ ସେଇଟା ଆମେ କଣ ଲେଖିଛେ ବାକ୍ୟ ଅନୁସାରେ। ଠିକ ଅଛି। ୟାର କ୍ୱେଶ୍ଚନ ତ କାଲି ମୁଁ କରିବି, ତୁମେ ଜାଣିପାରିବ। କିନ୍ତୁ କଥା ସରିନି, ଆହୁରି କାହା ସହିତ ରେ? ଏଇଟା ତ ସମସ୍ତ ପାଇଁ ଲେଖିଦେଲେ ଆମେ, କିନ୍ତୁ ଆହୁରି ଗୋଟେ ଜଣଙ୍କ ପାଇଁ ଲେଖିଛି ଦେଖ ଏଠି ସିଏ ତୁମର କାହାର ନା ପରିସୀମାର। ଠିକ ଅଛି। ତ ସବୁଗୁଡାକ ଅନୁପାତରେ ସେ ଜଷ୍ଟ କଣ ନେଇଛି? ବର୍ଗ ନେଇଛି। ତ ପରିସୀମା ବି ଲେଖିପାରିବ ଗୋଟେ ତଳକୁ। ଆଉ ତୁମ ସାର୍ ତାହେଲେ ଏଇଟା ବି ସମାନ ହବ ତାହେଲେ କଣ ଏହା ସହିତ? ହଁ, କଣ ନା এবି ପ୍ଲସ ହେଲା ତୁମର ବିସି ପ୍ଲସ ହେଲା ତୁମର କଣ ଏସି ଡିଭାଇଡେଡ ବାଇ ତୁମର କଣ ନା ଡିଇ ପ୍ଲସ ହେଲା ତୁମର ଇଏଫ ପ୍ଲସ ହେଲା ତୁମର ଡିଏଫ। ମୁଁ କାଲି ଏଟା କିଛି ଡିସ୍କସନ କରିବିନି, ଡାଇରେକ୍ଟ ଫର୍ମୁଲା ପକେଇବି ମୁଁ। ବୁଝିଲା କଥା? ତୁମ ସାର୍ କ୍ୱେଶ୍ଚନ କେମିତି ଆସିବ? ଆଉ ତୁମକୁ ସେ ଦେଇଦେବ ପିଲାମାନେ, ଯେକୌଣସି ଦିଟା ଟ୍ରାଇଙ୍ଗଲ ର ତୁମକୁ କ୍ଷେତ୍ରଫଳ ଅନୁପାତ ପଚାରି ଦେଇପାରିବ।
ଆଉ ଗୋଟେ ଟ୍ରାଇଙ୍ଗଲ ତାର ସବୁଗୁଡାକର ତୁମର କଣ ଯେ ଏ ବି ଆଉ ଡି ଦିଟା ଟ୍ରାଇଙ୍ଗଲ ଧରାଯାଉ, ଟ୍ରାଇଙ୍ଗଲ ଏବିସି ଅଛି, ଟ୍ରାଇଙ୍ଗଲ ଡି ଏଫ ଅଛି। ଏ ବି ଆଉ ଡି ର ତୁମକୁ ଭ୍ୟାଲୁ ଦେଇଦବ, ଆଉ ଗୋଟେ ଟ୍ରାଇଙ୍ଗଲ ଦେଇଦବ କନଫ୍ୟୁଜ, ମାନେ ଆଉ ଗୋଟେ ବାହୁ ବି ଦେଇଦବ କନଫ୍ୟୁଜ କରିବା ପାଇଁ। ତମେ ସେଠି ନିଜେ ଜାଣିପାରିବା ଦରକାର ଏଇ ଦିଟାର କ୍ଷେତ୍ରଫଳ ଅନୁପାତ କାହା ସହିତ ସମାନ ହବ। ଦିଟା ଅନୁରୂପ ବାହୁର ତାର ଦୈର୍ଘ୍ୟ ଗୁଡି ପକେଇବ, ତାର ଅନୁପାତ ବାହାର କରିବ, ପୁଣି ତାର ସ୍କୋୟାର ବାହାର କରିବ, ଯେତିକି ଆଇବ ସେତିକି ହବ ଏମାନଙ୍କର କ୍ଷେତ୍ରଫଳର ଅନୁପାତ ସେତିକି ଆଇବ। ଏମିତି କ୍ୱେଶ୍ଚନ ଆଇବ ପିଲାମାନେ। ମୁଁ ଖାଲି କ୍ୱେଶ୍ଚନ କରିବି, ବ୍ୟସ୍ତ ହୁଅନି, ବୁଝିଲେ କି ନାଇଁ? ହଁ, ତ ଏତିକି କଥା ଥିଲା ପିଲାମାନେ, ଯୋଉଟା ଆମେ ଡିସ୍କସନ କରିଦେଲେ ତୁମର ଏଇଠି। ଠିକ ଅଛି, ବୁଝିପାରିଲ ସମସ୍ତେ ନା କାହାର କିଛି ଡାଉଟ ଅଛି କୁହ? ସାର୍ ନା, କିଛି ଡାଉଟ ନାହିଁ। ତ ଏବେ ଯିବା ପିଲାମାନେ ତୁମର ବହିର କିଛି କନସେପ୍ଟ ପାଖକୁ। କଣ କହିଲି ମୁଁ, ବୁଝିପାରିଲ କି ନାଇଁ କୁହ? ଯୋଉଟା ତୁମ ବହିରେ ଏକ୍ସାମ ରେ ମାନେ ତୁମର କ୍ୱେଶ୍ଚନ ତୁମକୁ ସେଠି ଏକ୍ସରସାଇଜ ରେ ପ୍ରୁଭ କରିବା ପାଇଁ ଦେଇଛି, କିନ୍ତୁ ତା ଉପରେ ବି ତୁମକୁ ସେ ସର୍ଟ କ୍ୱେଶ୍ଚନ ପକଉଛି। ତ ସେଗୁଡାକୁ ମୁଁ ତୁମକୁ ଜଣେଇଦେବି କେତେଟା ତୁମକୁ ମନେ ରଖିବା ପାଇଁ ପଡିବ, ଯୋଉଟାକୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗୁଡାକ। କଣ କହିଲି ବୁଝିପାରିଲ କି ନାଇଁ କୁହ? ଦେଖ, ଫାର୍ଷ୍ଟ କନସେପ୍ଟ ସମସ୍ତେ ପିଲାମାନେ, ପ୍ରୁଫ ତମେ ସେଠି କ୍ୱେଶ୍ଚନ ଦେଖିପାରିବ, କିନ୍ତୁ ଏଠି ତୁମକୁ ଏଇଟା ମନେ ରଖିବା ପାଇଁ ପଡିବ। ଫାର୍ଷ୍ଟ କଣ କୁହ ନା, ଧରାଯାଉ କାଲିକି ତୁମକୁ ଏମିତି ଗୋଟେ ଟ୍ରାଇଙ୍ଗଲ ଦିଆଗଲା। କଣ କହିଲି ମୁଁ, ବୁଝିପାରିଲ କି ନାହିଁ? କାଲିକି ତୁମକୁ ଏମିତି ଗୋଟେ ଟ୍ରାଇଙ୍ଗଲ ଦେଇ ଦିଆଗଲା। ଦେଇ କଣ କହି ଦିଆଗଲା କୁହ ନା, ଧରାଯାଉ ୟା ନାମକରଣ ଆମେ କରିଦେଲେ ତୁମର ଏ ବି ସି, ଏ ଇଏ ହେଲା ବି, ଇଏ ହେଲା ସି। ଭଲସେ ମନେ ରଖିବ ପିଲାମାନେ, ବାର ବାର ସକାଳୁ ଉଠିକି ପ୍ରାକ୍ଟିସ କରିବ, ଦେଖିବ ତୁମର ଆରାମସେ ମନେ ରହିବ। ବୁଝିହଉଛି କଥା? ତ ମନେ କରାଯାଉ ପିଲାମାନେ, ଏଇ ବିସି ଉପରେ ଯେ କୌଣସି, କଣ କହିଲି ମୁଁ, ଯେ କୌଣସି, ଭଲସେ ଶୁଣ, ଏଠି ତୁମର ଯେ କୌଣସି ଗୋଟେ ପଏଣ୍ଟ ମୁଁ ନେଇନେଲି ଡି। କଣ କହିଲି ବୁଝିପାରିଲ କି ନାଇଁ କୁହ? କିନ୍ତୁ ଯେ କୌଣସି ତ ମୁଁ ନେବି, କିନ୍ତୁ ଏମିତି କଣ ନେବା ପାଇଁ ପଡେ, ତାର କିଛି କଣ୍ଡିସନ ତ ଥିବା ଦରକାର। ବାସ୍, ତ ଧରାଯାଉ ଗୋଟେ ପଏଣ୍ଟ ହେଲା ତୁମର ଡି। ଦେଇକି ମୁଁ କଣ କରିବି ନା ଏ ରୁ ଡି କୁ ଯୋଡ଼ିଦେଲି। କଣ କଲି ମୁଁ? ଏ ରୁ ଡି କୁ ତୁମର ଯୋଡ଼ିଦେଲି। ତ ତୁମେ ନିଜେ ଜାଣିପାରିବ ଏଠି ଡି ଟା କେମିତି ପଏଣ୍ଟ ନେବା ପାଇଁ ପଡିବ। କିନ୍ତୁ ଏଠି ମୁଁ କଣ ଦେଖିବା ପାଇଁ ପାଇଲି ନା, ଯଦି ମୁଁ ଏଠି ଏମିତି ଦେଖିବା ପାଇଁ ପାଇଲି, ଏଇ ଯୋଉ ଏଡିସି କୋଣଟା ପିଲାମାନେ ତୁମର ଏଇଠି ଏଇ ଟୋଟାଲ କୋଣଟା ସହିତ ସମାନ ହେଇଗଲା। କଣ କୁହ ନା, ତୁମର ଏଡିସି କୋଣଟା ଯଦି ତୁମର ଏବିସି କୋଣ ସହିତ ସମାନ ହୁଏ, ଏଠି ମୁଁ ଲେଖି ଦଉଛି ତୁମର ଏଠାରେ କୋଉ କୋଣ କୁହ ନା ତୁମକୁ ସାର୍ ଏ ବି, ସରି, ତୁମର କଣ ନା ବି ଏ ସି କୋଣଟା ଯଦି ସମାନ ହୁଏ ଆମର ବା ସର୍ବସମ ହୁଏ କାହା ସହିତ ନା ତୁମ ସାର୍ ଏ ଡି ସି ସହ ହୁଏ, ତେବେ କଣ ହବ ନା ସେଇଟା ବର୍ତ୍ତମାନ ମୁଁ ଏଠି ଲେଖୁଛି। ଯଦି ହୁଏ ତାହେଲେ କଣ ହବ ଦେଖ, କଣ ହବ କୁହ ନା। ଏମିତିଆ ମୁଁ କହୁଛି, ମନେ ରଖ, କିନ୍ତୁ ମନେ ରଖିବ ତାକୁ କହିଦେବି। ଏମିତିଆ ଦେଖ, ଦେଖିବ ତୁମର ଏଇ ତଳେ ଯୋଉଟା କଣ ଅଛି ତାର ସାମ୍ନାରେ ଯେ ବାହୁ ଅଛି କିଏ କୁହ ନା ଏସି, ତାର ନେଇ ନେବ ସ୍କୋୟାର, ଏସି ସ୍କୋୟାର। ପିଲାମାନେ, ଏଟା କାହା ସହିତ ସମାନ ହବ ନା ଦେଖ, ସି ରୁ ନେଇଛେ ଆମେ, ଠିକ ଅଛି, ଏସି ଲାଗିକି ଭୂମି କି ଅଛି ସି କଣ, ତ ସି ରୁ ବେଳେ ଯିବ ତୁମର କାହା ପାଖକୁ ନା ଡି ପାଖକୁ ଯିବ। ବେଳେ ସି ରୁ ଯିବ ତୁମର କାହା ପାଖକୁ? ମୁଁ ଅଲଗା କଲର ୟୁଜ କରୁଛି ର। ବେଳେ ସି ରୁ ଯିବ ତୁମର କାହା ପାଖକୁ ନା ଡି ପାଖକୁ ଯିବ। ବେଳେ ସି ରୁ ତୁମର ଯିବ କାହା ପାଖକୁ ନା ବି ପାଖକୁ ଯିବ। ଠିକ ଅଛି, ତ ତୁମେ ଲେଖିଦେଇ ପାରିବ ଏଠି କଣ ଦେଖ ନା, ତୁମେ ଏଠି ଲେଖିଦେଇ ପାରିବ ତୁମକୁ ସାର୍ ତାହେଲେ କଣ ଏଇଟା ଆମେ ଏମିତି ଲେଖିପାରିବା? କଣ ଲେଖିପାରିବା ନା ଏଇ ଦିଟା ଗୁଣିଦବ, ସିଡି ଇଣ୍ଟୁ ତୁମର କଣ ନା ବିସି। ସିଡି ବିସି ଲେଖ ବା ସିଡି ସିବି ଲେଖ, ଯାହା ଲେଖୁଛ ଲେଖ, କିଛି ଅସୁବିଧା ନାହିଁ। କଣ କହିଲି ବୁଝିପାରିଲ କି ନାହିଁ? ଏଇଟା ଥିଲା ତୁମର କନସେପ୍ଟ ପିଲାମାନେ, ଏଇଟା ଥିଲା ତୁମର କନସେପ୍ଟ। ତୁମକୁ ଏଇଟା ମନେ ରଖିବା ପାଇଁ ପଡିବ। ତୁମକୁ ମୁଁ ଦେଖେଇବି କ୍ୱେଶ୍ଚନ, ଏଇ କ୍ୱେଶ୍ଚନ ପୁରା ଏକ୍ଜାକ୍ଟ, ପୁରା ଏକୁରେଟ ପିଲାମାନେ। ଏଇଟା ତୁମକୁ ଡ୍ୟାସ୍ ଦେଇକି ଖାଲି ପଚାରିଥିଲା ତୁମର ଏଇ 2000 ମାନେ 25 ମସିହାରେ ଯୋଉମାନେ ଏକ୍ଜାମ ଦେବେ। ତୁମେ ତ 2026ରେ ଦବ, ଯୋଉମାନେ ବି 2026ରେ ଦେବା ପାଇଁ ଯାଉଛ, ବୁଝିଲା ନା? ତ ସେଥିପାଇଁ ଏଇ କନସେପ୍ଟଟା ଇମ୍ପୋର୍ଟାଣ୍ଟ ପିଲାମାନେ। ହୁଏତ ତୁମକୁ ଏଠି କଣ କରିବ ସେ କହିଲ ନା, ଏଇ ଯୋଉ ତୁମେ ଦେଖିବା ପାଇଁ ପାଉନ, ଏଇଠି ତୁମର ଏସି ର ଭ୍ୟାଲୁ ତୁମକୁ ସେ ଦେଇଦବ ଆଉ ସିଡି ର ଭ୍ୟାଲୁ ଦେଇଦବ, ଯଦି ତୁମକୁ ବିସି ର ଭ୍ୟାଲୁ ପଚାରି ଦେଇପାରେ। ନହେଲେ ତୁମେ ଗୋଟେ କାମ କରିବ, ସିଡି ଆଉ ବିସି ର ଭ୍ୟାଲୁ ଦେଇଦବ, ଦେଖି ତୁମକୁ ଏସି ର ଭ୍ୟାଲୁ ପଚାରି ପାରେ। ତ ଏମିତି କ୍ୱେଶ୍ଚନ ତୁମକୁ ପଚାରିବ, ନହେଲେ ଡାଇରେକ୍ଟ ଏମିତି ପଚାରିଦବ AC square is equal to dash। ତ ତୁମେ ଜାଣିପାରିବା ଦରକାର ଅପସନ ଚାରିଟା ଭିତରୁ କୋଉଟା ହବ। କଣ କହିଲି ବୁଝିପାରିଲ କି ନାହିଁ? କେମିତି ମନେ ରଖିବ ନା, ଯେମିତିକା ଏଇ କୋଣଟା ତୁମର ସମାନ ହବା ଦରକାର କାହା ସହିତ ନା ଏଇ ଟୋଟାଲ କୋଣ ସହିତ ସମାନ ହବା ଦରକାର, ଫାର୍ଷ୍ଟ କଥା। ବର୍ତ୍ତମାନ ତୁମେ କହିବ ସାର୍ ତାପରେ ଆମେ ଗୁଣିବା ଯେ କେମିତିଆ ଗୁଣିବା ନା ତୁମକୁ ସାର୍ ଏଇଠି ଏବି ର ସ୍କୋୟାର ନେଇପାରିବେ କି ନା? ସବୁବେଳେ ମନେ ରଖିବ, ଯେ କୋଣଟା ତୁମର ସମାନ ନେଇଛି, କାଲିକି ଏ କୋଣଟା ସମାନ ହେଇପାରିଥାନ୍ତା ୟା ସହିତ ଯଦି, ତାହେଲେ ତା ସାମ୍ନା ବାହୁ ନେଇଥାନ୍ତା। ତ ସେଇଟା ଏବେ କନଫ୍ୟୁଜନ ଯିବା ଦରକାର ନା, ତୁମକୁ ଏମିତି ହିଁ ଦବ ସିଏ। ତ ତୁମେ ଏଇ କୋଣ ସାମ୍ନାରେ ଯିଏ ବାହୁ ନା ତାକୁ ହିଁ ନେଇ ନେବ ତାର ସ୍କୋୟାର, ଏସି ର ସ୍କୋୟାର। ଠିକ ଅଛି, ତାର ସ୍କୋୟାର ନେଇ ନେଲ। ବର୍ତ୍ତମାନ କଣ କରିବ? ତାର ସ୍କୋୟାର ନେଇ ନେଲ। ହଁ, ତ ବର୍ତ୍ତମାନ କଣ କରିବ ନା ତୁମେ କହିବ ସାର୍ ତାପରେ ଆମେ ସେଇ ଯେ ପଏଣ୍ଟ ଟଚ୍ କଲା, ଦେଖ ଏଠି ସି ରୁ ବେଳେ ତାର ଯୋଉ ଯେ ପଏଣ୍ଟ କୋଣଟା ଅଛି ତାକୁ ବି ଯାଇ ବେଳେ ନବ ସିଡି, ବେଳେ ନବ ଟୋଟାଲଟା ସିଡି। ଏମାନଙ୍କର ଗୁଣଫଳ ସହିତ ଇଏ ସମାନ ହେବ। କଣ କହିଲି ବୁଝିପାରିଲ କି ନାଇଁ ପିଲାମାନେ? ଟିକେ ପ୍ରାକ୍ଟିସ କରିଦବ, ଠିକ ଅଛି। ଏବେ ଯିବା ସେକେଣ୍ଡ ପଏଣ୍ଟ ପାଖକୁ। ଏଇନା କ୍ୱେଶ୍ଚନ କରିବି ସବୁ ପିଲାମାନେ ମୁଁ ନେକ୍ସଟ କ୍ଲାସ, ଯେହେତୁ ସମସ୍ତେ ପ୍ରାକ୍ଟିସ କରିଦେଇଥିବା ଦରକାର, ନହେଲେ ମାଡ଼ ହବ। ଠିକ ଅଛି, ମାଡ଼ ତୁମକୁ ପଠା ହବ ଡେଲିଭରି କରିକି। ଯିଏ ଯିବ ଡେଲିଭରି ବୟ ତୁମକୁ କହିବ ତୁମ ନାମ ଏଇଟା, ତୁମକୁ ସାର୍ ହଁ ମୁଁ ଏକା ଦି ଚାରି ପାର ପିଟିକି ତୁମେ କଣ କରିଦବ, ପାର୍ସଲଟା ଦେଇକି ପଳେଇ ଆସିବ, ଫ୍ରି ଅଫ ମାନେ ତୁମର କ'ଣ କିଛି ପଇସା ଦେବା ପାଇଁ ପଡ଼ିବନି, ଫ୍ରି ପୁରା। ଆଚ୍ଛା, ତ ଦେଖ, ଏବେ କ'ଣ କରିବା ନା ଆଉ ଗୋଟେ ତାପରେ କନସେପ୍ଟ ପଢିବା। ଦେଖ ପିଲାମାନେ, ଏମିତି ତୁମକୁ ସବୁବେଳେ ଦେଇଦେବ, ଧରାଯାଉ ଏମିତି ଦେଇଦେଲା ତୁମକୁ। ବର୍ତ୍ତମାନ ମୁଁ କ'ଣ କରିବି ନା ୟାକୁ ୟାକୁ ଯୋଡ଼ିଦେଲି। ଏନେ କ୍ୱେଶ୍ଚନ ପଡିଛି ପିଲାମାନେ, ମୁଁ ସେଥିପାଇଁ କାଲି କ୍ୱେଶ୍ଚନ ବି କରିବି, ସେଥିପାଇଁ ଭଲସେ ବୁଝ। ଯଦି କାଲି କ୍ୱେଶ୍ଚନ କରାରେ ମଜା ନେବା ପାଇଁ ଚାହୁଁଛ। ହଁ, ଧରାଯାଉ ପିଲାମାନେ, ସେ ତୁମକୁ ଆଗ କହିଥିଲା ଏ ବାହୁ ଏ ବାହୁ ତୁମର କଣ ହେଲେ ନା ପାରାଲାଲ ହେଇଗଲେ। ଠିକ ଅଛି, କ୍ୱେଶ୍ଚନ ତୁମକୁ ସେ କହିଥିବ, ମୁଁ ଆଗେ ନେମିଂ କରିଦଉଛି ୟାର। ଏ ହେଲା ତୁମର ଏ, ଏ ହେଲା ସି, ଏ ହେଲା ତୁମର କଣ ନା ଓ। ୟା ନା କଣ କରିଦେଲା ନା ତୁମକୁ ସାର୍ ଡି, ୟା ନା ଦେଲା ତୁମର କଣ ନା ବି। ବୁଝି ହଉଛି? ତ ସେ ତୁମକୁ ଏଠି କ୍ୱେଶ୍ଚନ କହିଦେଇଥିବ ଯେ ଏଠାରେ ଏସି, ଏଟା କହିଥିବା ଦରକାର ପିଲା, ନହେଲେ ହେଇପାରିବନି। ଏସି ପାରାଲାଲ ଟୁ ତୁମର କଣ ନା ଡିବି। ଠିକ ଅଛି। ଅର ତୁମକୁ ସେ କଣ କହିଥିବ ନା ତୁମର ଏମିତି ବି କହିଥିବ। ଦେଖ, ଆଚ୍ଛା ପିଲା, ଗୋଟେ କଥା କୁହ, ଯଦି ଏଇ ଦି ଜଣ ପାରାଲାଲ, ତାହେଲେ ଇଏ ତାର ଗୋଟେ ଛେଦକ ହବ କି ନାଇଁ ତୁମ ସାର୍? ହଁ। ଯଦି ଛେଦକ ହବ, ତାହେଲେ ଏଇ କୋଣଟା ତୁମର ସମାନ ହବ କାହା ସହିତ? ଏଇ କୋଣ ସହିତ। ଆଉ ତୁମେ କହିପାରିବ ଏ କୋଣଟା ସମାନ ହବ ତୁମର କାହା ସହିତ? ଏଇ କୋଣ ସହିତ। ତ ତୁମକୁ ଏଇ ଦିଟା ଭିତରୁ ଯେଟା ଗୋଟେ ଦେଇଦେଇପାରେ। ବୁଝୁଛି କି ନାଇଁ କୁହ? ହଁ, ତୁମକୁ ସେଠି ବୁଦ୍ଧି ଖଟିକି ଜାଣିପାରିବା ଦରକାର ଯେ ସେ ଆମକୁ ଏଇଟା ଦେଇଛି ମାନେ ପାରାଲାଲ ହେବେ ସେଇ ଦି ଜଣ। ତୁମକୁ ଏମିତି ଦେଇଥିବ ACD ବା ACO, ଯାହା ଦେଇଥିବ, ଏ ସମାନ କଣ ଦେଇଥିବ କୁହ ନା ତୁମକୁ ସାର୍ ଆମର ACO ବା ACD କାହା ସହିତ ସମାନ ଦେଇଥିବ ନା ABD ଦେଇଥିବ। ସେଇଟା ନୁହେଁ, ସରି, ଏଇଟା ତୁମର କାହା ସହିତ ସମାନ ଦେଇଥିବ? ଏଇଟା ଧରାଯାଉ ତୁମର ୟା ସହିତ ସମାନ ଦେଇଥିବ, ତାମାନେ CDB ଦେଇଥିବ କି ତୁମର ODB ବି ଦେଇଥିବ। ଦେଖିବ ଟିକେ ଭଲସେ। କଣ କହିଲେ ଆମେ? ତୁମର CDB ଏଟା ଦେଇ ଦେଇଥିବ, ଅର ନହେଲେ ତୁମର ଏଇଟା ଦେଇ ଦେଇଥିବ। କୋଉଟା? ଯେଟା ଆମେ ଏଇଟା କହିଲେ, ଏଇ କୋଣଟା ତୁମର ସମାନ ହବ କାହା ସହିତ? ଏଇ କୋଣଟା ସହିତ। ତ ସେଇଟାକୁ ବର୍ତ୍ତମାନ ମୁଁ ଲେଖିବି। ଦେଖ ନା, ତୁମକୁ ସାର୍ CAO, ଏଟା ମୁଁ ଅଲଗା ଲେଖି ଦଉଛି ରୁହ। CAO, ଏ କୋଣଟା ତୁମର କାହା ସହିତ ସମାନ ହବା ଦରକାର? CAO ତୁମର କାହା ସହିତ ନା OBD ସହିତ। ଆଗକୁ ବୋରିଂ ଲାଗୁନି ତ? ଭଲସେ ଶୁଣୁଥିବ, ଏଟା କାଲି କ୍ୱେଶ୍ଚନ କଲେ ମଜା ଆଇବ। ଦେଖ, ହଁ, ତୁମକୁ ଏଇଟା କହିବାର ମାନେ କଣ କହିଲ? ତୁମକୁ ସେ କହିଥିବ ଚାହେ ଦି ଜଣ ପାରାଲାଲ ହେଇଥିବେ, ନହେଲେ ଏଇ ଦିଟା ଭିତରୁ ଗୋଟେ କେଟା କହିଥିବ। ତ ଏଇଟା ହେଲେ ବି ତୁମେ ଜାଣିପାରିବା ଦରକାର ସେଇ ଜଣ ପାରାଲାଲ ହେଇଗଲେ। କଣ ପାଇଁ ନା ଆମେ କହିଛେ ଯଦି ପାରାଲାଲ ହୁଅନ୍ତି ତାହେଲେ ହିଁ କୋଣ ଦିଟା ସମାନ ହେବେ। ଆଉ ତାର ଉଲ୍ଟା ବି ଆମେ କହିପାରିବା, ଯଦି ଦିଟା କୋଣ ସମାନ ହଉଛନ୍ତି ତାହେଲେ ଏଇଟା ହଉଛି ତୁମର କଣ ଛେଦକ ହେଇଥିବ, ଦି ଜଣ ପାରାଲାଲ ହେଇଥିବେ। ତ ଯଦି ଏମିତିକା ହୁଏ ପିଲାମାନେ, ସେ କଣ କହୁଛି ଦେଖ, ତେବେ ତୁମକୁ ଏଠି ମନେ ରଖିବା ପାଇଁ ପଡିବ। ତେବେ ଯୋଉଟା ତୁମର କ୍ୱେଶ୍ଚନ ପଚାରିବ ତୁମକୁ, ତ ଡାଇରେକ୍ଟ ଫର୍ମୁଲା ପଚାରି ପାରେ ନା ଏମାନଙ୍କ ଭିତରୁ କାହାର ଭ୍ୟାଲୁ ଦେଇପାରେ। କଣ ମନେ ରଖିବ କୁହ ନା ତୁମ ସାର୍ ଏଓ, ମୁଁ କହିଦଉଛି ରୁହ, ଏଓ ଇଣ୍ଟୁ ତୁମର କଣ ନା ଓଡି। ଏଠି ଏଟା କେହି ଦଶମିକ ଭାବିବନି, ଏଟା ଇଣ୍ଟୁ ବି ଦିଆଯାଏ ଏମିତିକା। Is equal to ତୁମର କଣ ନା ତୁମକୁ ସାର୍ ସିଓ ଇଣ୍ଟୁ ହେଲା ତୁମର ଓବି। କଣ କହିଲି ବୁଝିପାରିଲ କି ନାଇଁ ଦେଖ, ଏଇମାନଙ୍କର ଗୁଣଫଳଟା ତୁମର ସମାନ ହେଇଗଲେ ସେ କହୁଛି। ମୁଁ ଆଗେ ୟାକୁ ବକ୍ସ କରିଦଉଛି, ତାପରେ ତୁମକୁ ବୁଝେଇବି। ୟାର ପ୍ରୁଫ ଯୋଉମାନେ ଦେଖିବା ପାଇଁ ଚାହୁଁଛ ପିଲାମାନେ, ତୁମର ଏକ୍ସରସାଇଜ ଅଛି, କ୍ୱେଶ୍ଚନ ଦେଖିବ, ତମେ ଜାଣିପାରିବ ସେଠି ପ୍ରୁଫ କେମିତି ହବ। କଣ କହିଲା ଦେଖ ନା, ଏଇ କୋଣଟା ଯଦି ଏ ଦି ଜଣ ପାରାଲାଲ ହେଇଥିବ, ତୁମେ ସିମ୍ପଲ କଣ କରିବ ନା ଆଗେ ଏଇଠିକି ଆଇବ, ତାପରେ ଏଇଠିକି ଯିବ, ମାନେ ଏଇ ଦିଟା ବାହୁର ଗୁଣଫଳ। ଦେଖ, ଏଠି ଲେଖା ଅଛି ଏ ଓ ଓ ଡି। ସେମିତିକା ସି ରୁ ବେଳେ ଓ କୁ ଆଇବ, ବେଳେ ଓ ରୁ ବି କୁ ଯିବ। ଠିକ ଅଛି, ଏମାନଙ୍କର ଗୁଣଫଳ ସହିତ ଇଏ ସମାନ ହବ। ବୁଝିଲା କଥା ନା ବୁଝିପାରିଲନି କୁହ ସାର୍? ହଁ, ଏଠି ତୀର ଚିହ୍ନ ଦେଇଦେବି ପିଲାମାନେ? ହଉ, ଦେଇଦଉଛି, ଦେନ୍ ତୁମକୁ ବୁଝିବା ପାଇଁ ହେଇଯିବ। ବୁଝିପାରିଲ ସମସ୍ତେ? ତ ଏଇ ଦିଟା ଗୁଣଫଳ ସମାନ ହବ। ତ ତୁମକୁ ଏଠି କ୍ୱେଶ୍ଚନ କେମିତି ପଚାରିବ କୁହ ନା ୟା ଭ୍ୟାଲୁ ଦେଇଦେବ, ୟା ଭ୍ୟାଲୁ ଦେଇଦେବ, ଏଇ ଦିଟା ଭିତରୁ କେଇଟା ଭ୍ୟାଲୁ ଦେଇଦେବ, ଆରଟା ଭ୍ୟାଲୁ ଦେବ, ପଚାର ତାର ଭ୍ୟାଲୁ କେତେ। ତ ତମେ ଏଇ ଫର୍ମୁଲା ଜାଣିଥିଲେ ପିଲାମାନେ କରିପାରିବ କି ନାଇଁ? ହଁ, ତ ସେଥିପାଇଁ ଏଟାକୁ ଟିକେ ମନେ ରଖିବ। କଣ କହିଲି ବୁଝିପାରିଲ କି ନାଇଁ କୁହ? ଏବେ ରହିଲା ତୁମର ଯୋଉ ବହିର ଗୋଟେ କନସେପ୍ଟ, ଏଟାକୁ ମୁଁ ନେଇଛି ତୁମର। ଦେଖ, ଏଇଟା ଟାଇପରେ ବି କ୍ୱେଶ୍ଚନ ଆସୁଛି, ତ ମୁଁ ଦିଟା ଟାଇପକୁ ବୁଝେଇବି ବର୍ତ୍ତମାନ। ଆଗେ ୟାର ଫିଗର କରୁଛି ମୁଁ, ଦେଖ। ତ ୟାର ଫିଗର ଡ୍ର କରୁଛି ପିଲାମାନେ, ଆଗେ ଟିକେ ଦେଖିନ ମୁଁ କଣ ଲେଖିଛି ଏଠି। ଦେଖାଉଛି ସମସ୍ତଙ୍କୁ? ମୁଁ ଆଡେ ବଡ କରିଦଉଛି ରୁହ। ଏବେ ଟିକେ ପଢ ଆଗେ ପିଲାମାନେ, ମୁଁ କଣ ଦେଇଛି। ତମେ ତ ଫିଗର ଏଠି ମୁଁ ଡ୍ର କରିନି, ଫିଗର ମୁଁ ଡ୍ର କଲେ ତୁମେ ଜାଣିପାରିବ। ତ ମୁଁ ଫିଗର ଡ୍ର କରିଦଉଛି, ବାକି ତମେ ଟିକେ ଫାଷ୍ଟ ଆଗେ ପଢ ତାକୁ କଣ ମୁଁ କହୁଛି। ତ ଦେଖ, ସେ କହିଛି ତ୍ରିଭୁଜ ଏବିସି ରେ ପିଲାମାନେ। ହଉ, ଆଗେ ଆମେ ଗୋଟେ ତ୍ରିଭୁଜ ତ କରା ଆଗେ ଏବିସି। ତ ଗୋଟେ ତ୍ରିଭୁଜ କରିଦେଲେ, ଧରାଯାଉ ଏବିସି ଗୋଟେ ତ୍ରିଭୁଜ ଡ୍ର କରିଦେଲେ। ବାସ୍, ବିନ୍ଦାସ। ଏବେ ଦେଖ, ୟା ନାଁ ଦେଇଦେବା କଣ ତୁମର ଏବିସି ଦେଇଦେଲେ ଏ। ୟା ନାମ ଦେଇଦେଲେ ତୁମର କଣ ନା ଏ, ତାପରେ ୟା ନାମ ଦେଇଦେଲେ ତୁମର କଣ ନା ବି, ୟା ନାଁ ଦେଇଦେଲେ ତୁମର କଣ ନା ସି। ବୁଝିପାରିଲ ସମସ୍ତେ? ଏବେ କଣ ଦେଇ ସେ ଦେଖ ନା, ଆମେ ପିଲାମାନେ ଏଠି এবି ଉପରେ ଗୋଟେ ପଏଣ୍ଟ ନବା, ଠିକ ଅଛି? ଗୋଟେ ପଏଣ୍ଟ ନେଲେ ତମର ଧରାଯାଉ କୋଉ ପଏଣ୍ଟ ନେଲେ ନା ଏଇଟା, ତାର ନାମ କଣ କରିଦେଲେ ନା କ୍ୟୁ, ଏକ ବିନ୍ଦୁ। କିନ୍ତୁ ଆମେ ଏଇ କ୍ୟୁ ରୁ ନା ଏସି ପ୍ରତି ଗୋଟେ ପୁଣି ଗୋଟେ ଲାଇନ ନବା, ମାନେ ଗୋଟେ ପଏଣ୍ଟ ନବା, ଦିଟା ଯୋଡ଼ିବା, ଯେମିତି ସେ ପାରାଲାଲ ହେଇଥିବ କାହା ସହିତ ନା ବିସି ସହିତ। ତ ଏଇଠି ମୁଁ ଗୋଟେ ଲାଇନ ନଉଛି ତୁମର, ଏମିତି ଗୋଟେ ଲାଇନ ନେଲି ଯେ ନାଁ ଦେଇଦେଲି ତୁମର କଣ ନା ଆର। କିନ୍ତୁ କଥା ହେଲା କଣ, ଇଏ ହଉଛନ୍ତି ତୁମର କଣ ନା ପାରାଲାଲ, ଇଏ ହଉଛନ୍ତି ତୁମର କଣ ଦି ଜଣ ପାରାଲାଲ। କଣ କହିଲି ବୁଝିପାରିଲ କି ନାଇଁ କୁହ? ହଁ, ଆଉ ସେ ଦେଖିପାରୁଥିବ ଏଠି ARC ଲେଖା ହେଇଛି, ମାନେ ARC ମାନେ ଆରଟା ତୁମର AC ଭିତରେ ରହିବ, ତାହେଲେ ଏମିତି ପାରାଲାଲ ହେବେ। ହଁ, ପୁଣି ଥରେ ସେ କଣ କହୁଛି ଦେଖ ନା, ଆଉ ଗୋଟେ ଆମେ ଏଠି ଡ୍ର କରିବା। ତୁମର ଗୋଟେ ପଏଣ୍ଟ ନବା DR parallel to QC, ମାନେ ଏମିତି ଡ୍ର କରିବା। ଦେଖ, ଏଇ ଆର ନା ମୁଁ ଏଠି ଗୋଟେ ପଏଣ୍ଟ ନେଉଛି ୟା ଉପରେ, ଠିକ ଅଛି? ୟା ଉପରେ ଗୋଟେ ପଏଣ୍ଟ ନେଉଛି ତୁମର, ୟାକୁ ରେଡ୍ କଲର ଦେଇ ଦଉଛି। ହଁ, ଧରାଯାଉ ଏଇଠି ଗୋଟେ ପଏଣ୍ଟ ମୁଁ ନେଲି, ୟା ନା କଣ ଦେଇଦେଲି ତୁମର କୁହ ନା ଡି ଦେଇଦେଲି, ଠିକ ଅଛି? କଣ ଦେଇଦେଲି ମୁଁ? ଡି। ଭଲସେ ବୁଝ ପିଲାମାନେ, ଏମିତି ସେ ତୁମକୁ ଫିଗର କରିକି ଦେଇଥିବ। ଏବେ କଣ କରିଦେବି ନା ଏଇ ଦିଟାକୁ ବର୍ତ୍ତମାନ କଣ କରିଦେବି ନା ଯୋଡ଼ିଦେବି। ଯୋଡ଼ିଦେଲି, ପୁରା ସେମ୍ ପିଲାମାନେ। ଏଇଠି କ୍ୟୁ ର ବି ଏମିତି ଗୋଟେ ମୁଁ ଲାଇନ ନେଇ ଯେମିତି ଇଏ ଡି ଆର୍ ସହିତ ପାରାଲାଲ ହେଇଥିବ, କେମିତି ଗୋଟେ ଲାଇନ ଆଇବ? ଏମିତି କିଛି ଗୋଟେ ଲାଇନ ଆଇବ ନା? ସେ ବିସି କୁ ଯୋଉ ପଏଣ୍ଟ ଟଚ୍ କଲା, ମୁଁ ତା ନାମ ଦେଇଦେଲି ତୁମର କଣ ଯାଉ। ଆଚ୍ଛା, ୟାକୁ ଏମିତିଆ ନବା, ଏମିତିଆ ନବା ଫିଗର, ସେ ତୁମକୁ ଏମିତିଆ ଦେଇଥିବ। ଦେଖ, କ୍ରିଟିକାଲ କରିବାନି, ଯେମିତି ସେ ତୁମକୁ ଦେଇଛି ସେମିତି ନବା। ହଁ, ଠିକ ଅଛି। ଏବେ ପାରାଲାଲ ଦେଖାଯାଉଛି ଦି ଜଣ। ଦେଖ, ଡିଆର୍ ପାରାଲାଲ ଟୁ ତୁମର କାହା ସହିତ ନା କ୍ୟୁସି ସହିତ। ଦେଖ, ଏଠି ସେ ଦେଇଛି କ୍ୟୁସି ଦେଇଛି ନା ସେ ଆମକୁ? ହଁ, ମୁଁ ଏଠି ନେଇ ନେଇଥିଲି। ଦେଖ କଣ କହିଲା, ଆଉ କଣ ନବା ନା ସେଇଠି ଆଉ ଗୋଟେ ପଏଣ୍ଟ ନବା ଆମେ ଡି, ଯେ କି ତୁମର ଡିଆର୍ ଟା ପାରାଲାଲ ହେଇଥିବ କାହା ସହିତ ନା ତୁମର କ୍ୟୁସି ସହିତ। ତୁମକୁ ଏମିତି କ୍ୱେଶ୍ଚନ ଦବ ପିଲାମାନେ, ତ ଭଲସେ ଶୁଣି। ୟାକୁ ମୁଁ ଏମିତିଆ ଡବଲ ତୀର ଚିହ୍ନ ଦେଇଛି, ମାନେ ସେ ଦି ଜଣ ପାରାଲାଲ ତମେ ଜାଣିନବ। କଣ କହିଲେ ଜାଣିପାରିଲେ କି ନାଇଁ? ଏନ୍ତା ତମକୁ ଗୋଟେ ଫିଗର ଦେଇଦବ, ଏମିତି ପୁରା ଡ୍ର କରିଦେଇଥିବ, ଖାଲି ତୁମକୁ ଏତିକି ଲେଖି ଛାଡ଼ିଦବ। ବୁଝିଲା କି ନାଇଁ? ଯେ ଏଠି ତୁମର ଡିଆର୍ ପାରାଲାଲ ଟୁ ହଉଛି ତୁମର କ୍ୟୁସି ସହିତ, ଆଉ ତୁମର କ୍ୟୁଆର୍ ଟା ପାରାଲାଲ ଅଛି ତୁମର ବିସି ସହିତ। ତାହେଲେ ସେ ତୁମକୁ ଏଠି ବର୍ତ୍ତମାନ କଣ ମାନେ ଏଠି କହୁଛି ନା ଯଦି ଏମିତିକା ହୁଏ ତାହେଲେ ତୁମର ଏମିତିକା ହବ, ତାହେଲେ ତୁମର ଏଇ ଜିନିଷଟା ହବ। ପିଲାମାନେ, କଣ କହିଲେ ମୁଁ ବୁଝିପାରିଲ କି ନାଇଁ? କଣ ନା ତମେ ଏଇ ଯୋଉ ଏ କ୍ୟୁ, ଠିକ ଅଛି, ଏଇ ଯୋଉ ଏ ରୁ କ୍ୟୁ, ଏଇ ଯୋଉ ଏ ରୁ କ୍ୟୁ, ଏଟା ପ୍ରାକ୍ଟିସ କଲେ ପିଲାମାନେ ଆରାମସେ ମନେ ରହିଯିବ। ଏ ରୁ କ୍ୟୁ ଏହାର ସ୍କୋୟାରଟା କାହା ସହିତ ସମାନ ହବ କୁହ ନା ବେଳେ ନିଅ ଏ ରୁ ଡି କୁ, ବେଳେ ନିଅ ଏ ରୁ ତୁମର କାହାକୁ ନା ଡି କୁ, ବେଳେ ନିଅ ଏ ରୁ ଟୋଟାଲ କୁ, ଏ ରୁ ବି କୁ। କଣ କହିଲି ବୁଝିପାରିଲ? ମୁଁ ୟାକୁ ଭଲସେ ଲେଖି ଦଉଛି, ରୁହ ଥରେ। ସେ କହିଲା ପିଲାମାନେ, ଏଇ ଯୋଉ ଏ ରୁ କ୍ୟୁ କୁ ନା ୟାର ଯୋଉ ଦୈର୍ଘ୍ୟଟା, ୟାର ଯୋଉ ଯେତିକି ବି ଦୈର୍ଘ୍ୟ ହବ ତାର ସ୍କୋୟାର କାହା ସହିତ ସମାନ ହବ ନା ୟା ସହିତ ସମାନ ହବ। ବେଳେ ନିଅ ତୁମର ଏ ରୁ ଡି କୁ, ବେଳେ ନିଅ ଏ ରୁ ତୁମର ବି କୁ। ଠିକ ଅଛି? ଦେଖ, ସେଇଟା ହିଁ ଲେଖା ହେଇଛି। ଏମିତି ତୁମକୁ କ୍ୱେଶ୍ଚନ ପଚାରିବ ପିଲାମାନେ। କଣ କହିଲି ବୁଝିପାରିଲ କି ନାଇଁ? ଏଇ ସାଇଡରେ ପଚାରିବ, ଆର ସାଇଡରେ କିଛି ପଚାରିବନି, ଏଇ ସାଇଡରେ ପଚାରିବ। ତୁମକୁ ଏଇଠି ବର୍ତ୍ତମାନ ଏଇ ତିନିଟା ଭ୍ୟାଲୁ ଭିତରୁ କାହାର ଦିଟା ଭ୍ୟାଲୁ ଦେଇଦେବ, ଦେଇକି ଆରଟା ପଚାରିବ। କଣ କହିଲି ବୁଝିପାରିଲ କି ନାଇଁ? ସମସ୍ତେ ଜାଣିପାରୁଛ ନା ନାଇଁ କ୍ୱେଶ୍ଚନ କେମିତି ଆସିବ? ବାସ୍, ତ ସେମିତି ହିଁ କ୍ୱେଶ୍ଚନ ଆସିବ ପିଲାମାନେ। ଏଠି କର୍ଭ ଭଳିଆ ହଉନି। ଏଇଟା ଏଇ ଦି ଜଣଙ୍କୁ ଗୁଣନ କରିଦବ। କଣ କହିଲି ବୁଝିପାରିଲ କି ନାଇଁ? ଏଇଟା ଥିଲା ତୁମର ଗୋଟେ କନସେପ୍ଟ ପିଲାମାନେ, ଯେଟା ତୁମକୁ ବହିରେ ଏଟା ପ୍ରୁଭ କରିବା ପାଇଁ ପଡିବ, କିନ୍ତୁ ତୁମକୁ ଏଠି ପ୍ରାକ୍ଟିସ କରିବା ପାଇଁ ପଡିବ। ମନେ ରହିବ ଆରାମସେ, କିଛି ଅସୁବିଧା ନାହିଁ ପିଲାମାନେ। ଠିକ ଅଛି? କେମିତିକା ନା ଏ ରୁ ବେଳେ ଡି କୁ, ତାପରେ ନବ ଏ ରୁ ବି କୁ। ଏଟା କାହା ସହିତ ସମାନ ହବ ନା ଏଇ ଏ କ୍ୟୁ ର, ଏଇ ଯୋଉ ଏ ରୁ କ୍ୟୁ ନା, ହଁ, ଏହାରି ସ୍କୋୟାରଟା, ଦୈର୍ଘ୍ୟର ସ୍କୋୟାରଟା ତୁମର ଏଇ ଦି ଜଣଙ୍କ ଗୁଣଫଳ ସହିତ ସମାନ ବୋଲି ସେ କହୁଛି। ମନେ ରହିବ ସମସ୍ତଙ୍କର? ଆଗେ ନେକ୍ସଟ କନସେପ୍ଟ ପାଖକୁ। ତ ଦେଖ, ଏବେ ଆଉ ଗୋଟେ କନସେପ୍ଟ ପିଲାମାନେ ତୁମର ଏଇଟା। ଦେଖ, ମୁଁ ଏଇଟାର ବି ଫିଗର ଡ୍ର କରିଦଉଛି, ତାପରେ ଆମେ ବୁଝିବା ପିଲାମାନେ। ତ ଦେଖ, ଇଏ ଏମିତି ଲେଖିଛି, ମୁଁ ଆଉ ଗୋଟେ ଇଜି ଭଳିଆ ବି ଲେଖେଇଦେବି ରୁହ। ସେ କଣ କହୁଛି ଦେଖ ନା, AB parallel to CD parallel to EF। ମାନେ ମୁଁ ଆଗେ ଫିଗରଟା ଡ୍ର କରିଦଉଛି ରୁହ, ଦେଲେ ତୁମେ ଆରାମସେ ଜାଣିପାରିବ ଏଠି କଣ ସେ କହିଛି। ତ ଡ୍ର କରିଦଉଛି ପିଲାମାନେ, ଏଟା ଲାଷ୍ଟ କନସେପ୍ଟ, ତାପରେ ଆଜିର ଭିଡିଓକୁ ଶେଷ କରିବା। ବାସ୍, ତ ବର୍ତ୍ତମାନ ୟା ନାଁ ଦେଇଦେଲେ ତୁମର କଣ କହିଲ ନା ଏ ବି, ୟା ନାଁ ଦେଇଦେଲେ ତୁମର EF। ବହିରେ ବି ଦେଖିବେ ପିଲାମାନେ, ପୁରା ସେମ୍ ଅଛି, କିନ୍ତୁ ତାର ପ୍ରୁଫ ତୁମେ ସେଠି ଦେଖିପାରିବ। ମୁଁ କିନ୍ତୁ ଏଇଟା ତାକୁ ମନେ ରଖିବା ପାଇଁ କହୁଛି, ତ ଏଇଟା ଟିକେ ମନେ ରଖିବ। ଏଇଟା ଆମେ କଣ କଲେ ନା ଏଇଠୁ ବି ଆମେ ଗୋଟେ ତୁମର ଏମିତି ଗୋଟେ ଲାଇନ ଡ୍ର କଲେ, ଯେମିତିକା ଏ ଦି ଜଣ ଭାବିନିଅ ପିଲାମାନେ ପାରାଲାଲ ଅଛନ୍ତି। କଣ କହିଲି ବୁଝିପାରିଲ କି ନାଇଁ କୁହ? ହଁ, ତ ସେମିତିକା ଆମେ ଏଇଠି ଗୋଟେ ଲାଇନ ଡ୍ର କଲେ, ଯେମିତି ସିଏ ବି ଏଇ ଦି ଜଣଙ୍କ ସହିତ ପାରାଲାଲ ରହିବ, ସିଏ ବି ଦି ଜଣଙ୍କ ସହିତ ପାରାଲାଲ ରହିବ। ଦେଖ, ପୁରା ପାରାଲାଲ ଭଳିଆ ଦେଖାଯାଉଛି ନା ନାହିଁ ତମକୁ ସାର୍? ହଁ, ଦେଖାଯାଉଛି, କିଛି ଅସୁବିଧା ନାହିଁ। ବାସ୍, ୟାକୁ ବି ତାହେଲେ ଏକ ସିଙ୍ଗଲ ଗାର ଦେଇ ଦିଆଗଲା। ୟା ନା ସେ କଣ ଦେଇ ଦେଖ, ୟା ନା ଦେଇଛି ସେ ସି, ୟା ନେଇଛି ଏବେ ଡି। ଏବେ ଦେଖ କଣ ଲେଖା ଅଛି, ଏବେ ପଢ ଜାଣିପାରିବ। କଣ ସେ ଦେଇଛି ନା এবି ପାରାଲାଲ ଟୁ ତୁମର ସିଡି, ସିଡି ପାରାଲାଲ ଟୁ ତୁମର EF ସହିତ। ଏଫ ଓ ବିସି ପରସ୍ପରକୁ କୋଉ ବିନ୍ଦୁରେ ଟଚ୍ କରୁଛନ୍ତି କୋଉ? ଏସି ଆଉ ଏ ମାନେ ତୁମର ଏଫ ଆଉ ବିସି ବି ନା ତୁମେ କହିବ ସାର୍ ଏଠି ସି ବିନ୍ଦୁ ଟଚ୍ କରୁଛନ୍ତି, ଏଇଟା ହିଁ ଆମେ ନାମ ବି କରିଦେଇଛେ। ସେ କହୁଛି ଯଦି ଏମିତିକା ହୁଅନ୍ତି ନା, ତାହେଲେ ଏଇଟା ହଉଛି ତୁମର ହବ। ଏଇଟା ତୁମକୁ ମନେ ରଖିବା ପାଇଁ ପଡିବ। ଏଇଟା ତାର ପ୍ରୁଫ ବି ଅଛି ପିଲାମାନେ, ଯୋଉମାନେ ପ୍ରୁଫ କହିବ ତାର ପ୍ରୁଫ ବି ଆମେ ମାନେ ମୁଁ ତ ତୁମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କରେଇବି ବି ଏଗୁଡାକୁ।
ବୁଝିଲା କି ନାଇଁ କୁହ? ହଁ, କିନ୍ତୁ ଏଇଟା ତୁମକୁ ମନେ ରଖିବା ପାଇଁ ପଡିବ ପିଲାମାନେ। କିନ୍ତୁ ୟାକୁ ମନେ ରଖିବା ପାଇଁ ଏଇଭଳିଆ ଟିକେ ଅଡୁଆ ହବ। ମୁଁ ଯେମିତି କହୁଛି ବର୍ତ୍ତମାନ ସେମିତି ମନେ ରଖ ନା ତୁମେ ୟାକୁ ଏମିତି ମନେ ରଖିଦେଇପାରିବ। ଦେଖ, କଣ କରିବ କହିଲ ନା ତୁମର ଏଇ ଦେଖ, EF, ଇ ରୁ ଏଫ, ବୁଝିଲା କି ନାଇଁ କୁହ? ଏଇଠି ମୁଁ ହାଇଲାଇଟ କରିଦଉଛି ରୁହ। ଇ ରୁ ଏଫ ପିଲାମାନେ, ଠିକ ଅଛି? ଇ ରୁ ଏଫ। ଏଇ ଇ ରୁ ଏଫ ଆଉ କଣ ନବ ତୁମର ଏଠି? ଏହାର ଅନୁପାତ ମାନେ କେତେ ନବ ୟା ତଳକୁ ନା DF ନବ, ମାନେ ଏଇ ଦି ଜଣଙ୍କର ଅନୁପାତ ମୁଁ ଲେଖି ଦଉଛି ରୁହ। ଏଠି ତୁମର EF divided by ତୁମର DF। ତୁମେ ନିଜେ ଦେଖ ପିଲାମାନେ, ଏଠି ଦି ଜଣ ଗୁଣିକି ଅଛନ୍ତି। ଯଦି ମୁଁ DF କୁ ଏପଟେ ନେଇବି, ଇଏ ଏପଟେ ଆସିକି ହେଇଯିବ, ହରଣ ହେଇଯିବ। ଆଉ BD ଟାକୁ ଯଦି ଆର ପଟେ ନେଇଯିବି, ସେ ଜାଗାରେ ପଟେ କଣ ହେଇଯିବ ନା ହରଣ ହେଇଯିବ। ମୁଁ ସେମିତି ଏଠି କିଛି କରୁଛି ଦେଖ। କିନ୍ତୁ ଏଠି ଫିଗରରେ ତୁମକୁ ଦେଖାଉଛି କାହିଁକିନା ଫିଗର ତୁମେ ଦେଖିବା ଦରକାର, ସବୁବେଳେ ତ ନାମ ଆସିବ ନା ପିଲାମାନେ। ମୁଁ ସେଥିପାଇଁ କହିଥିଲି ତୁମକୁ ଫିଗର ସହ ଆଟାଚ ହେଇକି ରହିବ। ସେଇଭଳିଆ ଦେଖ, ୟାର କଣ ଆସିବ କୁହ ତ? ୟାର କଣ ଆସିବ କୁହ ନା ୟାର ଦେଖ, ତୁମର ଆସିବ AB, ଠିକ ଅଛି? ଏଇଟାକୁ ନବ AB divided by ତୁମର କଣ ନା BD। ବୁଝିପାରିଲ ଏବେ ନା ବୁଝିପାରିଲନି କୁହ? ଏଇମାନଙ୍କର ଅନୁପାତ ସମାନ ହେବ ସେ କହୁଛି, AB divided by ତୁମର କଣ ନା BD। ଏବେ ଦେଖ, ମନେ ରଖିବା ପାଇଁ କେତେ ଇଜି ହେଇଗଲା। ସେପଟେ ଦେଖ, ସେଇଟା ଯେଟା ଦେଇଥିଲା ତୁମକୁ ମନେ ରଖିବା ପାଇଁ ଟିକେ ଅଡୁଆ ହବ, କିନ୍ତୁ ତୁମେ ଯଦି ଏଇଟା ମନେ ରଖିଥିବ ତାହେଲେ ତୁମେ କଣ ଏଇ ଦି ଜଣଙ୍କୁ ଗୁଣିକି ଏମିତି ଲେଖିପାରିବନି କି? ଏଇଟାର ଏଇଟା କଣ ଲେଖିପାରିବନି କି? ଲେଖିପାରିବ ନା? ହଁ, ତ ଏମିତି ମନେ ରଖିବା କେତେ ଇଜି ଦେଖ। କେତେ ନବ ନା EF Bai ତୁମର DF, ସେମିତି AB Bai BD। ଏମିତି ଫିଗର ଦେଖି ମନେ ରଖିବ ପିଲାମାନେ। କଣ କହିଲି ବୁଝିପାରିଲ କି ନାଇଁ? ତ ସବୁ ଗୁଡାକ କନସେପ୍ଟ ପିଲାମାନେ ଇମ୍ପୋର୍ଟାଣ୍ଟ, ସବୁ ଗୁଡାକ ସମସ୍ତେ ଟିକେ ପ୍ରାକ୍ଟିସ କରିକି ଆସିବ, ଯେହେତୁ ସବୁ ଗୁଡାକ ଇମ୍ପୋର୍ଟାଣ୍ଟ ଅଛି। ଠିକ ଅଛି? ଟୋଟାଲ ସବୁ ଗୁଡାକ ଆମେ ପୁରା ଡିଟେଲ୍ସ ଡିସ୍କସନ କଲେ, କେହି ବି ବୋରିଂ ଫିଲ୍ କରିନଥିବ ମତେ ଲାଗୁଛି। ହଁ, ତ ପରୀକ୍ଷା ତ ପଡିବ ପିଲାମାନେ, ତମେ କେମିତି ଫିଲ୍ କରୁଛ ସେଟା ତ ପରୀକ୍ଷା ଏକ୍ଜାମିନରକୁ ସେଟା ଫରକ ପଡିବନି, ହଁ କି ନାଇଁ? ଯୋଉ ଛୁଆମାନେ ବୁଝିବେ, ଯୋଉମାନେ ତାକୁ ମନେ ରଖିପାରିବେ, ସେଇମାନେ ହିଁ ଆନ୍ସର ଲେଖିପାରିବେ, ଭଲ ମାର୍କ ପାରିବେ। ଠିକ ଅଛି? ହଁ, ତ ସମସ୍ତେ ଭିଡିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ଜଣେଇ ପିଲାମାନେ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ଗୁଡାକ କହିଲେ ଆମେ। ଠିକ ଅଛି? ତ ସମସ୍ତେ ପଢାପଢି କରୁଥିବ। ଦେଖାବ ନେକ୍ସଟ ଭିଡିଓରେ ପିଲାମାନେ। ଆଉ ନିଜ ଦେହ ପାକୁ ଚାହିଁକି ରହିଥିବ, ଠିକ ଅଛି? କାହିଁକିନା ଦେହ ଖରାପ ହେଲେ ତମର ଟାଇମ ଦିନ 2 ଦିନ ୱେଷ୍ଟ ହେଇଯିବ। ଏକ୍ଜାମ ବି ବହୁତ କମ ଟାଇମ ଅଛି, ସେଗୁଡାକୁ ଭଲସେ ପ୍ରାକ୍ଟିସ କର, ପୁରା ଭଲସେ ରିଭିଜନ କର। ଆଉ ନୋଟ ଗୁଡାକ ସମସ୍ତେ ପ୍ରିଣ୍ଟ ଆଉଟ୍ କାଢିକି ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଛି। ହଁ, କିଛି ଜଣ କହୁଥିବେ ଦେଖିବ ଟିଚର ତୁମର କି କିଛି ଜଣ ସାଙ୍ଗମାନେ ବି କହୁଥିବେ କଣ ନା ମ୍ୟାଥରେ ନୋଟ୍ସ ବନାଯାଏନି, କିନ୍ତୁ ମ୍ୟାଥରେ ନୋଟ୍ସ ପିଲାମାନେ ନିହାତି ଦରକାର। ବୁଝୁଛି କି ନାଇଁ? ତୁମେ ରିଭିଜନ କୋଉଠୁ କରିବ? ସେ ବହିରେ କଣ ଲାଇନ ବାଇ ଲାଇନ ପଢିକି କରିବ କି? ହଁ, ତ ତୁମକୁ ଯେମିତି ବହିକୁ ନ ପଢିବା ପାଇଁ ପଡିବ, ସେମିତି ନୋଟଟା ବନାଯାଉଛି। ତ ମୁଁ ତ ସବୁଗୁଡା ଲେଖିକି ଦଉଛି ତୁମକୁ, ତ କିଛି ଅସୁବିଧା ନାହିଁ। ହଁ, ତ ଆଜିର ଭିଡ଼ିଓରେ ଏତିକି ରଖିବା ପିଲାମାନେ, ଦେଖା ନେକ୍ସଟ ଭିଡ଼ିଓରେ। Thank you.